ହାଇସ୍କୁଲରେ ହବାକୁ ଯାଉଛି। ତ ଏଥିରେ ଆମର ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମର ଅନଲାଇନରେ ଯେଉଁମାନେ ଦେଇଛନ୍ତି ସମସ୍ତ ସଜ୍ଜନଙ୍କୁ ମୁଁ ମୀନା ସୁବୁଦ୍ଧି, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ତପୋବନ ସ୍କୁଲରେ ଯୋଉ ଆରମ୍ଭ ହେଇଥିଲା, ମେ 9 ତାରିଖରେ ଆମେ ଆରମ୍ଭ କରିଥିଲୁ ବ୍ୟକ୍ତିତ୍ୱ ବିକାଶ ତାଲିମ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ। ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମ ଯୋଉ ଆରମ୍ଭ ହେଇଥିଲା ମେ 9ରୁ, ଇନାଗୁରେସନ ହେଇଥିଲା 10 ତାରିଖରେ ଆରମ୍ଭ ହେଇଥିଲା। ଏଇ 2.5 ମାସ ଭିତରେ ପିଲାମାନେ ତାଲିମ ନେଇ ଯାହା ସବୁ ଶିଖିଥିଲେ, ଆଜି ହେଉଛି ତାର ଉଦ୍ଯାପନ ଦିବସ। କିନ୍ତୁ ଶେଷ ତ ଆମେ କଲାନି, କାରଣ ଯୋଉ କାମ ଆରମ୍ଭ ହେଇଥାଏ, ଏଇଟା କଣ ତ ଶେଷ କି? ଏଇଟା କଣ? ତମର ଯୋଉ ତାଲିମଟା ଦିଆ ହେଇଥିଲା, ତାଲିମ ଶିକ୍ଷାଟା ତମେ ନେଇଥିଲ, ତାକୁ ବିନିଯୋଗ କରିବାର ବା କାମରେ ଲଗେଇବାର, ଏଇଟା କହିବାକୁ ଗଲେ ଆରମ୍ଭର ଦିନ। ତେଣୁ ଏଇଟା ଏଇଭଳି ଭାବରେ ଚାଲିଥିବ, ଏହାର କୌଣସି ଅନ୍ତ ନାହିଁ ବା ଶେଷ ନାହିଁ। ଶିକ୍ଷାର କେବେ ହେଲେ ଶେଷ ହିଁ ନଥାଏ। ତେଣୁ ଆଜି ଆମର ଏଇ ଉଦଯାପନ ଦିବସରେ ଆମେ ଆରମ୍ଭ କରିବା ପୂର୍ବରୁ ଗୋଟେ ଶୁଭ କାମଟିଏ କରିବା। ପ୍ରତ୍ୟେକ ଶୁଭ କାମ ଆମର ରହିଛି ବା ଆମ କଲଚର ସଭ୍ୟତାରେ ରହିଛି କଣ, ଆମେ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରୁ। ତେଣୁ ମୁଁ ସାର୍ ମ୍ୟାଡାମକୁ ଅନୁରୋଧ କରିବି, ସାର୍ଙ୍କୁ ଅନୁରୋଧ କରିବି, ସେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବେ। ଏହି କନକ୍ଲୁଡିଂ ଡେ ବା ଆମର ଏଇ ଉଦଯାପନ ଦିବସକୁ ଯୋଉ କାର୍ଯ୍ୟକ୍ରମ ତାକୁ ଆଗେଇ ନେବା ପୂର୍ବରୁ ପ୍ରଥମେ ମୁଁ ଆମ ସହିତ ଯୋଉମାନେ ଏଠି ଅତିଥି ମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ପରିଚୟ କରେଇ ଦଉଛି। ଆମ ସହିତ ଆଜି ଅଛନ୍ତି ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ମ୍ୟାନେଜର ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍। ସାର୍ ନାଲକୋରୁ ନିଜ ପଦବୀରୁ ଅବସର ନେଇଛନ୍ତି ଆଉ ଏବେ ସେ ନିଜକୁ ସାମାଜିକ କାର୍ଯ୍ୟରେ ବିନିଯୋଗ କରିଛନ୍ତି। ସାର୍ଙ୍କ ଅନେକ ପ୍ରକାର।
ଲେଖା ଲେଖିଠାରୁ ଆରମ୍ଭ କରି କି ତମେ ମାନେ ସାର୍ କଥା କହିବେ, ସେଥିପାଇଁ ଆଉ ଆମ ସହିତ ଅଛନ୍ତି ମ୍ୟାଡାମଙ୍କର ସହଯୋଗ ବଳରେ ଏବଂ ମ୍ୟାଡାମ ଯେତିକି ଆମକୁ କୋଅପରେସନ କରିଛନ୍ତି, ଆମକୁ ତାଙ୍କ ପାଖରେ ଆମେ ଆସି ଏତେ ସୁରୁଖୁରୁରେ ଏଇ ଯୋଉ ଯାହା ବି ଆମକୁ ଯୋଉ ତାଲିମ ଦେଲୁ, ସେଟା କରିବା ସମ୍ଭବ ହେଇପାରିଲା। ଆଉ ଆମ ସହିତ ଆଜି ଆସିବେ ସାର୍, ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ଡିଷ୍ଟ୍ରିକ୍ଟ ଅଫିସର ସାର୍ ଆସିଲେ ପରିଚୟ ନିଶ୍ଚୟ ଦେବି। ବର୍ତ୍ତମାନ ସେ ଗୋଟେ ମିଟିଂରେ ଅଛନ୍ତି, ପହଞ୍ଚିବେ। ଆଜି ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଭଲ ଭାବରେ ଜାଣିଛ। ଆଉ ସାର୍ଙ୍କର ଆମ ସହିତ ଯୋଉ ଏତେ ଦିନର ଆମେ ଏଇ ସ୍କୁଲକୁ 2017 ମସିହାରୁ ଆସି ଯୋଉ ଆରମ୍ଭ କରିଛୁ, ଯୋଉ ପ୍ରୋଗ୍ରାମ ଚାଲି, କାର୍ଯ୍ୟକ୍ରମ ଚାଲିଛି, ସେଟା କେବଳ ସମ୍ଭବ ହେଇଛି ସାର୍ଙ୍କ ଯୋଗୁଁ। କାରଣ ସାର୍ ଆରମ୍ଭରୁ ଆମ ସହିତ ରହିଛନ୍ତି, ତେଣୁ ସେ ବି ଜାଣିଛନ୍ତି ଆଉ କୋଉ ଭଳି ଭାବରେ କଣ କାର୍ଯ୍ୟକ୍ରମଟି କୋଉ ଭଳି ଭାବରେ ଚାଲିବ, ତାଲିମଟା ଦେଲେ ପିଲାମାନଙ୍କର କଣ ଉପକାର ହବ, ସେଇଟା ସାର୍ଙ୍କର ଶତକଡ଼ା 100 ଭାଗ ସହଯୋଗ ଆମ ସହିତ ରହିଛି। ସେଥିପାଇଁ ସାର୍ଙ୍କ ପାଖରେ ଆମେ ବହୁତ କୃତଜ୍ଞ। ତା ସହିତ ଆଜି ଆମ ସହିତ ଯିଏ ଆଉ ଜଣେ ଅତିଥି ରହିଛନ୍ତି, ସେ ହଉଛନ୍ତି ଶ୍ରୀଯୁକ୍ତ ରନକ ମହାକୁଳ।
ମ୍ୟାମ୍, ମ୍ୟୁଟ୍ ହେଇଯାଇଛି।
ଠିକ ଅଛି। ଏବେ ଶୁଭିଲା କି? ଆଉ ଶ୍ରୀଯୁକ୍ତ ରଞ୍ଜନ ମହାକୁଳ, ସିଏ ଏବେ ମୁଁ ଯୋଉଟା କହୁଥିଲି, ସେ କମ୍ୟୁନିଟି କମ୍ପାନୀରେ କାମ କରୁଛନ୍ତି, ସେ ଆମେରିକାନ ବେସ୍ଡ କମ୍ପାନୀ। ତା ସହିତ ସେ ଏବେ ବି ଲର୍ଣ୍ଣିଂ କରୁଛନ୍ତି, ଶିଖୁଛନ୍ତି। ଆଉ ଏଇ ଯୋଉ ତମରି ମାନଙ୍କ ଭଳିଆ ପିଲାମାନଙ୍କ ପାଖକୁ ଆସିକି ସେ ତାଙ୍କ ଲାଇଫରେ ସେ ଯାହା କରିଛନ୍ତି, ସେଇଟା ମଧ୍ୟ ସେ ତମ ମାନଙ୍କ ସହିତ ସେୟାର କରିବେ, କେମିତି ସେ ଆଗକୁ ଯାଇପାରିଛନ୍ତି। ଆଉ ସିଏ ଆଇଟିଆର କଲେଜ ଯୋଉ ଅଛି ଭୁବନେଶ୍ୱରର, ଆଇଟିଆର କଲେଜ ସୋଆ ୟୁନିଭର୍ସିଟି ଅଣ୍ଡରରେ, ସେଥିରୁ ସିଏ ମେକାନିକାଲ ଇଞ୍ଜିନିୟରିଂ କୋର୍ସ କମ୍ପ୍ଲିଟ କରିଛନ୍ତି। ଆଉ ଆମ ସହିତ ଅନଲାଇନରେ ଅଛନ୍ତି ସୁଦୂର ଆଫଗାନିସ୍ତାନରୁ ଶ୍ରୀଯୁକ୍ତ ଗୁରୁ ନାୟକ ସାର୍। ଆଫଗାନିସ୍ତାନ ନାଁଟା ଜାଣିଛ ତ ପିଲାମାନେ? ସାର୍ଙ୍କୁ ନମସ୍କାର କର। ସାର୍ ସାର୍ ଆଜି ତମ ମାନଙ୍କୁ କିଛି କହିବେ, ବ୍ଲେସିଂସ ଦେବେ। ସାର୍, ତମେ ମାନେ ଯେମିତି ମୟୂରଭଞ୍ଜରୁ ଆସି, ମୟୂରଭଞ୍ଜ ଭଳି ଡିଷ୍ଟ୍ରିକ୍ଟରୁ ଆସି ଏଠି ପାଠ ପଢୁଛ, ସାର୍ଙ୍କ ଗାଁଟା ମଧ୍ୟ ସେଇ ମୟୂରଭଞ୍ଜ। ସେ ମୟୂରଭଞ୍ଜରୁ ମାନେ ଭାବ, ଅନେକ ବର୍ଷ ତଳୁ ସେ ମୟୂରଭଞ୍ଜରୁ ସେଠୁ ପାସ୍ ଆଉଟ୍ କରି ତାପରେ ସେ ଗୋଟେ ଛୋଟ କମ୍ପାନୀରେ କାମ କରୁଥିଲେ। ଆଉ ତାପରେ ସେ ଏନଜିଓ ରେ ଜଏନ କଲେ। ସେ ଦୀର୍ଘ 35 ବର୍ଷ ହେଲା ବଡ ବଡ ଏନଜିଓ ମାନଙ୍କରେ ସେ କାମ କରି ଆସିଛନ୍ତି ଆଜ ଏ ପ୍ରୋଜେକ୍ଟ ମ୍ୟାନେଜର ଭାବରେ। ଏବେ ସେ ଆଫଗାନିସ୍ତାନରେ ଅଛନ୍ତି, ଚାରିଟା ବଡ ଏନଜିଓ ର ମାନେ ହେଡ ଅଛନ୍ତି। ଯୋଉ କନସୋର୍ଟିୟମ, ତାକୁ କୁହାଯାଏ କନସୋର୍ଟିୟମ। ସୋ ସେ କନସୋର୍ଟିୟମ ର ସେ ହେଡ ଅଛନ୍ତି ସେଠି। ଏବେ ସେ ଆଫଗାନିସ୍ତାନରେ ରହିକି ଭାବ ସେ କେତେ କାମ କରୁଛନ୍ତି। ତା ସହିତ ଏଇଭଳି ତାଙ୍କର ମେନ୍ କାମ ହେଲା ଯେ ଆମର ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଜାଣିଛ ତ? କୃଷି ଜାଣିଛ, ବୁଝିପାରୁଛ ତ? ତେଣୁ ଏଗ୍ରିକଲଚର ପ୍ରୋଜେକ୍ଟରେ ସେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ତା ସହିତ ଏଇ ଯୋଉ ସାମାଜିକ କାର୍ଯ୍ୟ, ଯୋଉଟା କି ତମ ପିଲାମାନଙ୍କ ପାଇଁ ହଉ ବା ବଡ ମାନଙ୍କ ପାଇଁ ହଉ, ସେଇଟା ସେଥିରେ ସେ ଅନେକ କାମ କରି ଆସିଛନ୍ତି। ଡେଭଲପମେଣ୍ଟ ୱାର୍କ, ଯୋଉଥିରେ କି ଲୋକମାନଙ୍କର ହବ, ପିଲାମାନ ସମସ୍ତଙ୍କର ଯେମିତି ବିକାଶ ଘଟିବ, ତ ସେଇ କାମରେ ସେ ଅଛନ୍ତି। ସାର୍ଙ୍କ ଆଜି ଆମେ ଆମକୁ ସମୟ ଦେଇ ସେ ଆଜି ରହିଛନ୍ତି, ସେଥିପାଇଁ ସାର୍ଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ। ବର୍ତ୍ତମାନ ଆମ ସହିତ ଆହୁରି ମଧ୍ୟ ଅଛନ୍ତି ଡକ୍ଟର ଭଗବାନ ପଣ୍ଡା ସାର୍। ସାର୍ ହଉଛନ୍ତି ଆମର ଯୋଉ ବ୍ୟକ୍ତିତ୍ୱ ବିକାଶ ତାଲିମର ସିଏ ହଉଛନ୍ତି ଜଣେ ମେଣ୍ଟର ଆଉ ଆମର ଗାଇଡ, ଯିଏକି ତମ ମାନଙ୍କର ଏଇ ଯୋଉ କାର୍ଯ୍ୟକ୍ରମଟା କେମିତି ଆଗକୁ ବଢିବ, ତମ ତାଲିମରେ କେମିତି ତାଲିମ ପାଇ ଦିନକୁ ଦିନ ଆମ ସହିତ ଅଧିକରୁ ଅଧିକ ପିଲା ଯୋଡି ହେବେ, ସେଥିପାଇଁ ସେ କେତେ ଲୋକଙ୍କୁ ଆମ ସହିତ ସେଠି ଇନଭଲଭ କରାଉଛନ୍ତି, ସାମିଲ କରାଉଛନ୍ତି। ଖାଲି ଆମ ଓଡିଶାରୁ ନୁହେଁ, ଓଡିଶା ବାହାରୁ, ମାନେ ଭାରତର ବିଭିନ୍ନ ଜାଗାରୁ, ତା ସହିତ ଭାରତ ବାହାରୁ ମଧ୍ୟ ଫରେନ କଣ୍ଟ୍ରିରୁ କେମିତି ଆମ ସହିତ ଅନ୍ୟମାନେ ଯୋଡି ହେବେ, ସେମାନେ ଜାଣିବେ ଯେ ଆମେ କଣ କରୁଛୁ ଆଉ ଯୋଉ ଏଇ କାମ ଦ୍ଵାରା କେମିତି ପିଲାମାନେ ଉପକୃତ ହଉଛନ୍ତି। ତେଣୁ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ତା ସହିତ ଡକ୍ଟର ହରପ୍ରସନ୍ନ ଦାସ ସାର୍, ଯାହାଙ୍କୁ ତମେମାନେ ଜାଣିଛ, ସାର୍ ଆସିଥିଲେ ତମ ପାଖରୁ, ଜାଣିଛ ତ? ଆଉ ସାର୍ ଡକ୍ଟର ହରପ୍ରସନ୍ନ ଦାସ ସାର୍ ହଉଛନ୍ତି ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମର ମୁଖ୍ୟ ପୁରୋଧା, ଯିଏକି ଆରମ୍ଭ କରିଥିଲେ, ତାଙ୍କର ବ୍ରେନ ଚାଇଲ୍ଡ ଏଇଟା। ଆଉ ସାର୍ଙ୍କ ସହିତ ସମସ୍ତେ ଭଲ ଭାବରେ ପରିଚିତ, ତେଣୁ ସାର୍ଙ୍କ ବିଷୟରେ ମୁଁ ଆଉ ବେଶୀ କିଛି କହୁନି। ଆଉ ତା ସହିତ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ସାର୍, ସେ ବୋଧହୁଏ ଆମ ସହିତ ଜଏନ କରିଥିବେ, ଯିଏକି ତମକୁ ଗ୍ରାଫୋଲୋଜିର ଟ୍ରେନିଂ ଦଉଥିଲେ, ମନେ ଅଛି ତ? ତେଣୁ ଆଉ ଅନ୍ୟମାନେ ଯୋଉମାନେ ବି ଆମ ସହିତ ଅନଲାଇନରେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଜଣେଇ ସ୍ୱାଗତ କରୁଛି ଯେ ଆମେ ଆଜି ଏଇଠି ଯୋଉ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ, ଜଷ୍ଟ ଅଳ୍ପ 2 ମିନିଟ ଭିତରେ ମୁଁ ଏଟାକୁ ସମସ୍ତଙ୍କୁ ଟିକେ ସେୟାର କରିଦଉଛି। ଯୋଉ ତାଲିମଟା ଆମେ ଆରମ୍ଭ କରିଥିଲୁ, ମେ 10 ତାରିଖରୁ ଆରମ୍ଭ ହେଇଥିଲା। ମେ 9ରେ ଇନାଗୁରେସନ କରିକି ଏଇ ତାଲିମଟା ଆମେ ଆରମ୍ଭ କରିଥିଲୁ ମେ 10ରୁ। ତ ଏଇ ତାଲିମରେ ଆମେ ପିଲାମାନଙ୍କୁ ଦେଇଥିଲୁ ଯୋଉ ତାଙ୍କର କେମିତି ସେମାନେ ନିଜର ଆଟିଚ୍ୟୁଡକୁ ବା ନିଜର ଲିଡରସିପ ସେସବୁରେ କେମିତି ପରିବର୍ତ୍ତନ ଆଣିବେ, ଯାହା ତାଙ୍କ ଭିତରେ ଯୋଉ ପ୍ରତିଭାଟା ଲୁଚି ରହିଛି ବା ଯୋଉ ଗୁଣଟା ଅଛି, ସେଇଟାକୁ ସେମାନେ କେମିତି ତାକୁ କେମିତି କାମରେ ଲଗେଇବେ। ତ ସେଇଟା ତ ସେମାନେ ଯାହା ଏଇ 25ଟା ସେସନ 50 ଘଣ୍ଟାରେ ଯାହା ଶିଖିଛନ୍ତି, ଯାହା ସେମାନେ ଶିଖିଛନ୍ତି ଆଉ କାମରେ ଲଗେଇଛନ୍ତି, ସେଇଟା ସେମାନେ ଆସିକି ଏଇଠି ସେୟାର କରିବେ ଆପଣମାନଙ୍କ ଆଗରେ। ସମସ୍ତେ ଏଇଥିରୁ ମଧ୍ୟ ଜାଣିପାରିବେ ଯେ ଏଇ ତାଲିମ ଦ୍ଵାରା ପିଲାମାନେ କେତେ ଉପକୃତ ହଉଛନ୍ତି। ଆହୁରି ଗୋଟେ କଥା ବି, ଆଉ ଦୁଇ ତିନିଟି କଥା ସେୟାର କରିବାର ଅଛି। ଗୋଟେ ହେଲା ଯୋଉ ଗ୍ରାଫୋଲୋଜି କ୍ଲାସ ଆଉ ଟ୍ୟାଲେଣ୍ଟ ଏକ୍ସପ୍ଲୋରେସନ, ଯୋଉଟା ଆମେ ଏଇ କ୍ଲାସରେ ସବୁ ଏବେ ବର୍ତ୍ତମାନ କିଛି ମାସ ହେଲା ଆଡ କରିଛୁ, ଯୋଡିଛୁ ସେଥିରେ, ଏଟା ନୂଆ ଅଧ୍ୟାୟ ଆମର। ତ ସେଇ ଗ୍ରାଫୋଲୋଜି କ୍ଲାସରେ ବା ଯୋଉ ହ୍ୟାଣ୍ଡ ରାଇଟିଂ, ଗ୍ରାଫୋଲୋଜି ହଉଛି ହ୍ୟାଣ୍ଡ ରାଇଟିଂ ରେ କେମିତି ଉନ୍ନତି ଇମ୍ପ୍ରୁଭ କରିବେ, ଆଉ ଏଇ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ମଧ୍ୟ ସେମାନେ ନିଜକୁ କେମିତି ସଜାଡି ପାଠ ପଢାରେ ଅଧିକ ମନ ଦେବେ, ଆଉ ନିଜ ଭିତରେ ଯୋଉ ଗୁଣଟି ରହିଛି, ପ୍ରତିଭାଟା ରହିଛି, ତାକୁ କେମିତି ସେମାନେ ଆହୁରି ଉନ୍ନତ କରିବେ, ଆଉ ସେଇଟା ସମ୍ଭବ ହେଇପାରିବ ମଧ୍ୟ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ। ତ ସେଇ ନୂଆ ଗୋଟେ ଅଧ୍ୟାୟ ଆମେ ଏଇଟା ଯୋଡ଼ିଛୁ। ତା ସହିତ ଆହୁରି ଗୋଟେ ରହିଛି ଟ୍ୟାଲେଣ୍ଟ ଏକ୍ସପ୍ଲୋରେସନ। ସବୁ ପିଲାମାନଙ୍କ ଭିତରେ କିଛି ନା କିଛି ଗୁଣ ଏବଂ ପ୍ରତିଭା ଅଛି, ଯେମିତି କିଏ ନାଚ ବା ଗୀତ ହଉ ବା କିଛି ଭଲ କହିବା, କଥା କହିବାର ଶୈଳୀ ଆଉ ଡ୍ରଇଂ କରିବା, ବହୁତ ପ୍ରକାର ପ୍ରତିଭା ପିଲାମାନଙ୍କ ଭିତରେ ଲୁଚି ରହିଛି। ତ ସେଇଟା ଆମେ ଟ୍ୟାଲେଣ୍ଟ ଏକ୍ସପ୍ଲୋରେସନ ମାଧ୍ୟମରେ ତାଙ୍କ ଭିତରୁ ବାହାର କରିଥିଲୁ। ଆଉ ତାକୁ ମଧ୍ୟ ସେଇଟାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଆଉ ଟିକେ ଏଠି ଆଜି ଆଡ କରିଛୁ। ଆଜି ତ ନୁହେଁ, ସେଇଟା ଆଜି ସନ୍ଧ୍ୟାବେଳେ ଗୋଟେ କଳିଙ୍ଗ ଟିଭିରେ ଗୋଟେ ପ୍ରୋଗ୍ରାମ ରହୁଛି, ଯୋଉ କାର୍ଯ୍ୟକ୍ରମଟା କି ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମରେ ଯୋଡା ଯାଇଛି। ସେଇଟା ହଉଛି ଯେ ସେମାନେ ତାଙ୍କ ଭିତରେ ଯୋଉ ପ୍ରତିଭାଟା ଅଛି, ତାଙ୍କୁ ଆମେ ସୁଯୋଗ ଦଉଛୁ, ସେମାନେ କେମିତି ଲୋକଲୋଚନକୁ ତାକୁ ଆଣିବେ। ଆଉ ସେଇଟାକୁ ଆଜି ଆମେ ଗୋଟେ ଦେଇଥିଲୁ ବ୍ୟାଚ୍ 39 ର ଆମର ତପୋବନ ବସ୍ତିରେ ପିଲାଙ୍କୁ ଦେଇଥିଲୁ, ସେ ଟ୍ରେନିଂ ଯୋଉ ଦେଇଥିଲୁ, ତା ଭିତରୁ ଗୋଟେ ଝିଅ ବହୁତ ସୁନ୍ଦର ଡ୍ୟାନ୍ସ କରେ, ତାର ସେଇଟାକୁ ଆମେ ରେକର୍ଡିଂ କରିଥିଲୁ। କଳିଙ୍ଗ ଟିଭି ତରଫରୁ ଆସି ସେମାନେ ତାକୁ ରେକର୍ଡିଂ କରିଥିଲେ, ସୁଟିଂ କରି ଦେଇଥିଲେ। ଆଜି ସେଇଟା ସନ୍ଧ୍ୟା 8:30ରେ ପ୍ରସାରିତ ହେବ। ତେଣୁ ସେଇଭଳି ସୁଯୋଗ ମାନେ ଆମେ ପିଲାମାନଙ୍କ ପାଇଁ ତିଆରି କରୁଛୁ, ସୃଷ୍ଟି କରୁଛୁ। କିନ୍ତୁ ଗୋଟିଏ କଥା ହଉଛି, ସେଥିପାଇଁ ସେମାନେ ଆଗକୁ ଆସିବା ଦରକାର। ଆଉ ଯୋଉମାନେ ଆମ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏଥି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବାର ଆବଶ୍ୟକତା ଅନେକ ପରିମାଣରେ ରହିଛି, ଯାହାଦ୍ୱାରା କି ଏହାକୁ ଆମେ ସୁରୁଖୁରୁରେ ଆଗକୁ ଆଗେଇ ନେଇପାରିବୁ। ଆଉ ଗୋଟିଏ କଥା ହଉଛି, ପିଲାମାନେ ଯାହା ବି କରିବାକୁ ଚାହୁଁଛନ୍ତି, ସେମାନେ ଯଦି ଆମ ସହିତ ଯୋଡି ହେଇକି ରହିବେ, ଖାଲି ଏ ତାଲିମ ସରିଗଲା ପରେ ନୁହେଁ, ତାଲିମ ତାହା ପରେ ମଧ୍ୟ ସେମାନେ ଆମ ସହିତ ଏଇ 10th class ଏଠୁ ପାସ୍ କରିସାରିବା ପରେ ଯଦି ସେମାନେ ଆମ ସହିତ କନେକ୍ଟେଡ ରହିବେ, ତାହେଲେ ଆମର ପରବର୍ତ୍ତୀ ପଦକ୍ଷେପ ଗୁଡା ଯାହା ତାଙ୍କ ପାଇଁ ନବା କଥା ଆମେ ନେଇପାରିବୁ। କିନ୍ତୁ ଯଦି ତମେ ମାନେ ଆଉ ଆମ ସହିତ କନେକ୍ଟେଡ ନ ରହିବ କି ତମେ କଣ କରୁଛ ବା କଣ କରିବାକୁ ଚାହୁଁଛ ଯଦି ନ ଜଣେଇବ, ତାହେଲେ ଆମେ କିଛି କରିପାରିବୁ କି? ତେଣୁ ସେଥିପାଇଁ ତମ ମାନଙ୍କୁ ଆଗକୁ ଆଗେଇ ଆସିବାକୁ ପଡିବ। ବର୍ତ୍ତମାନ ମୁଁ ଆମର ପରବର୍ତ୍ତୀ ଯୋଉ କାମଟା ରହିଛି, ସେଇଟା ହଉଛି ଯେ ପିଲାମାନେ ଆଜି ପର୍ଯ୍ୟନ୍ତ ଯାହା ଶିଖିଛନ୍ତି, ଆଉ କଣ ସବୁ କାମରେ ଲଗେଇଛନ୍ତି, ସେଟା ଜଣଙ୍କ ପରେ ଜଣେ ଆସି ଏଠି ସେୟାର କରିବି। ଆରମ୍ଭ କରିବା ସେଇଟା। ଆସ। ଆଜି କାହାକୁ ନାଁ ଧରିକି ଡକାଯିବ ନାହିଁ। ଜଣଙ୍କ ପରେ ଜଣେ ଆସିବ, ଏଠି ଠିଆ ହେଇ କହିବ। Good, very good.
ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି ପବିତ୍ର ଦିବସ, ଯାହାକି ମାନବ ଅଧ୍ୟୟନ ଆମେ ଯାହା କରିଥିଲୁ ତାହା ବିଷୟରେ କିଛି କହିବି। ଯାହା ବି ଶିଖିଛି ମୁଁ ସମସ୍ତଙ୍କୁ ଜଣାଇବି। ଆଉ ମୁଁ ପ୍ରଥମେ ତ ମୋ ହେଡମିଷ୍ଟ୍ରେସକୁ ଧନ୍ୟବାଦ ଜଣାଇବି ଯେ ସେମାନେ ଆମକୁ ସୁଯୋଗ ଦେଲେ ଏସବୁ ଶିଖିବା ପାଇଁ। ବାରି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୀନା ମ୍ୟାମ୍ ଆଉ ମ୍ୟାଡ଼ାମ, ଗାୟତ୍ରୀ ମ୍ୟାଡ଼ାମ, ଅଭିଳାଷ ମ୍ୟାଡ଼ାମ, ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ କଷ୍ଟ କରିକି ଆମକୁ ଶିଖେଇଲେ। ଆଉ ଯଦି ଆମେ ବି ଆପଣଙ୍କୁ କୌଣସି ବାଧା ଦେଇଥିବୁ ତ ମୁଁ କ୍ଷମା ଅର୍ଚ୍ଚନା କରୁଛି। ଏହି ବ୍ୟକ୍ତିତ୍ୱ କ୍ଲାସରୁ ମୁଁ ବହୁତ କିଛି ଶିଖିଲି, ଯାହା ଆତ୍ମସଚେତନା। ମୁଁ ଆଜି ଏଇଠି ଠିଆ ହେଇପାରୁଛି କାରଣ ମୁଁ ଏଥିରୁ ମୁଁ ବହୁତ ଉପକୃତ ହେଇଛି। ଆଉ ଏଥିରୁ ଆମେ ବହୁତ କିଛି ଶିଖିଲୁ ଆଉ ଟାଇମକୁ କେମିତି ମ୍ୟାନେଜମେଣ୍ଟ କରିବୁ। ଅଧିକ ଆମେ ପ୍ରଥମେ ଗପୁଥିଲି, ଅଧିକ ଶୋଉନଥିଲି, କିନ୍ତୁ ଏବେ ମୁଁ ଟାଇମକୁ ଭଲ ଭାବେ ୟୁଟିଲାଇଜ କରୁଛି। ଆଉ ମୁଁ କହିବି ଯେ ସମସ୍ତଙ୍କୁ ଭଲ ପାଇବା, ପ୍ରାକୃତିକ ପରିବେଶକୁ ସମସ୍ତଙ୍କୁ। ଆଉ ଆମେ ଭାବିବା ଯେ ମୁଁ କାହାକୁ, ମୋ ଠାରୁ ଅନ୍ୟମାନେ କଣ ଚାହୁଁଛନ୍ତି, ମୁଁ ଅନ୍ୟମାନଙ୍କ ଠାରୁ କଣ ଚାହୁଁଛି, ମୋର ଗୁରୁତ୍ୱ କଣ, ମୋର ଭୂମିକା କଣ, ମୋ ବାପା ମା ମୋ ଠାରୁ କଣ ଆଶା କରିଛନ୍ତି, ସେହି ଦିଗକୁ ମୁଁ ସର୍ବଦା ଆଶା କରିବି। ଆଉ ମୁଁ ଭାବିବିନି ଯେ ମୋ ପ୍ରତି ଅନ୍ୟମାନେ କଣ ଭାବନା କରୁଛନ୍ତି। ମୁଁ ସର୍ବଦା ନିଜକୁ ଦେଖିବି। ଲୋକ ବହୁତ କିଛି କଥା କହିବେ। ଆପଣମାନେ ଜାଣିଥିବେ, ଗୋଟେ ଗଧ ଥିଲା ଆଉ ତାଙ୍କର ଦୁଇ ଜଣ ବାପ ପୁଅ ଯାଉଥିଲେ ରାସ୍ତାରେ। ତାପରେ ସେ ଗଧକୁ ନେଉଥିଲେ। ସେତେବେଳେ ସେମାନଙ୍କୁ କୁହାଗଲା ଯେ ଆଉ ତମେ ମାନେ ଗଧ କିଣିଛ ଆଉ ତା ଉପରେ ବସୁନ। ତାପରେ ସେ ଛୋଟ ଛୁଆଟା ବସିଲା। ତାପରେ କିଛି ଦୂରକୁ ଗଲେ। ତାପରେ ସେଇ ଦୂର ଲୋକମାନେ ତାଙ୍କୁ କହିଲେ, ଦେଖ, ଏଇ ଛୁଆଟା ତାଙ୍କ ବାପାଙ୍କୁ ଚଲା କରାଉଛନ୍ତି ଆଉ ଛୁଆଟା ବସିଛି। ତାପରେ ତାଙ୍କ ବାପା ବସିଲେ, ଛୁଆଟା ଉଠିଲା। ଆଉ କିଛି ଆଗକୁ ଗଲେ, ତାପରେ କହିଲେ ବାପାଟା ବସିଛି, ଛୁଆଟାକୁ ଚଲା କରାଉଛନ୍ତି। ଏମିତି ଲୋକ ବହୁତ କିଛି କଥା କହିବେ। ଆମେ କାହା କଥାକୁ ଶୁଣିବାନି। ଆମେ ଆମର ମସ୍ତିଷ୍କ ଯାହା କହିବ ଆମେ ତାକୁ ହିଁ କରିବା। ସେତିକି କହିକି ମୁଁ
ଆସ, next.
ମୋ ନାଁ ଅବିର ମୁଣ୍ଡା, ମୁଁ ଦଶମ ଶ୍ରେଣୀର ଛାତ୍ର। ଆମ ଏଇ ବ୍ୟକ୍ତିତ୍ୱ ବିକାଶରେ ଆମେ ବହୁତ କିଛି ଶିଖିଲୁ ଏବଂ କାର୍ଯ୍ୟରେ ଲଗେଇଛୁ। ସେଗୁଡ଼ା ଆମେ କହିବାକୁ ଯାଉଛି। ଆମେ ପ୍ରଥମେ ନିଜକୁ ଭଲ ପାଇବା ଏବଂ ଅନ୍ୟକୁ ଭଲ ପାଇବା ଶିଖିଲୁ ଏବଂ ସମୟର କିପରି ସୁପରିଚାଳନା କରିବା ସେଗୁଡ଼ା ଆମେ ଶିଖିଲୁ। ଆଉ କେମିତି କରିବା ଆଉ ଅନ୍ୟକୁ ଲିଡରସିପ କରେଇବା, ସେଗୁଡ଼ା ଆମେ ବହୁତ କିଛି ଶିଖିଲୁ। ନିଜର ସମସ୍ତଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ କାହା ସହ କେବେ ହିଂସା କରିବାନି, କେବେ ଗର୍ବ କରିବାନି। ସମସ୍ତଙ୍କୁ କେବେ ଛୋଟ ବୋଲି ଦେଖିବାନି, ସମସ୍ତଙ୍କୁ ସମାନ ବୋଲି ଦେଖିବା।
ମୋର ଶ୍ରେଣୀର ଭାଇ ଭଳିଆ ତ ତମେ ଆଗରୁ କି ଜାଣିଛ। ମୁଁ ଅଛି ଜ୍ଞାନରଞ୍ଜନ ଭଦ୍ରା। ମୋ ନାଁ ଅଛି ଜ୍ଞାନରଞ୍ଜନ ଭଦ୍ରା। ମୁଁ ଦଶମ ଶ୍ରେଣୀ କ ବିଭାଗର ଛାତ୍ର ଅଟେ। ଆଉ ଏଇ ସଭାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଆଉ ମ୍ୟାଡମ ମାନଙ୍କୁ ନମସ୍କାର। ଆଉ ମୁଁ ଏଇ ବ୍ୟକ୍ତି ବିକାଶରୁ ଯାହା ଶିଖିଛି ତାହା ଆପଣଙ୍କୁ କହୁଛି। ଆଗରୁ ଯେ ମୁଁ ନିଶା ଦ୍ରବ୍ୟ ଖାଉଥିଲି ଏବଂ ଏଇ ବ୍ୟକ୍ତିତ୍ୱ ବିକାଶରୁ ସବୁ ସେଇ ବିଷୟରେ ସବୁ ଜାଣିକି ସବୁ ନିଶା ଖାଦ୍ୟ ଛାଡି ଦେଇଛି। ଏବଂ ଆଗରୁ ମୁଁ ବିରିୟା ଏବଂ ଆଗରୁ ମୁଁ ଡେରି ରାତି ଯାଏଁ ସାଙ୍ଗ ପିଲାଙ୍କ ସହ ବହୁତ ଗପସପ କରୁଥିଲି ଏବଂ ପାଠରେ ମନ ଜମା ଦେଉନଥିଲି। ଏଇ ବ୍ୟକ୍ତି ବିକାଶ ଶିଖିଲି ଯେ ମାନେ ଏଇ ହସ ଖୁସିରେ ଆମର ଜୀବନରେ କିଛି ମିଳିବ ନାହିଁ।
ଏ ପାଠ ପଢିକି ବଡ ମଣିଷ ହେଲେ ତାପରେ କିଛି ଯାହା ଭଲ ସୁଖ ମିଳିପାରିବ। ଏବଂ ତାପରେ ମୁଁ କ୍ଲାସ ସମୟରେ ପାଠ ପଢା ନ ପଢିକି କ୍ଲାସରେ ଶୋଉଥିଲି ଏବଂ ସାଙ୍ଗ ପିଲାଙ୍କ ସହ ଗପସପରେ ପାଠ ପଢା ନ ପଢିକି ଟାଇମଟା ଇଏ ନଷ୍ଟ କରିଦଉଥିଲି। ଏବଂ ଏଇ ବ୍ୟକ୍ତିତ୍ୱ ବିକାଶରେ ଏସବୁ ଶିଖିଲା ପରେ ମୁଁ ସମୟଟାକୁ ଠିକ ଭାବରେ ବ୍ୟବହାର କରିପାରୁଛି। ଆଉ ଏଇ ବ୍ୟକ୍ତିତ୍ୱ ବିକାଶରେ ମୁଁ ଏସବୁ ଶିଖିଛି।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଗୁରୁମାନଙ୍କୁ ନମସ୍କାର। ମୋ ନାଁ ହେଉଛି ଅରୁଣା ମାଟି, ଦଶମ ଶ୍ରେଣୀର ଛାତ୍ର ଅଟେ। ଏହି ବ୍ୟକ୍ତିତ୍ୱ କ୍ଲାସରୁ ମୁଁ ବହୁତ ଗୁଡ଼ିଏ ଜିନିଷ ଶିଖିଛି। ଆଗରୁ ଯାହା ଜାଣିନଥିଲି, ଏଇ ବ୍ୟକ୍ତିତ୍ୱ କ୍ଲାସରେ ସବୁ ଶିଖିଲି। ଆଗରୁ ଆମେ ବହୁତ ଲେଟ୍ରେ ଉଠୁଥିଲେ, 9ଟାରେ ଉଠୁଥିଲେ। ଏବେ ବ୍ୟକ୍ତିତ୍ୱ କ୍ଲାସ ପରେ ଆମେ ସକାଳେ 4ଟାରୁ ଉଠିକି ପାଠ ପଢୁଛୁ। ସମୟକୁ କେମିତି ସଦୁପଯୋଗ କରିବା ତାହା ବିଷୟରେ ଶିଖିଛୁ। ଆଉ ମୁଁ ଆଗରୁ ଗୋଟେ ବଡ଼ମାନଙ୍କୁ କିପରି ସମ୍ମାନ କରାଯାଏ ତା ବିଷୟରେ ବି ଜାଣିନଥିଲି। ଜାଣିଥିଲି ଯେ ଟିକେ ଟିକେ ଜାଣିଥିଲି, ବେଶୀ ଜାଣିନଥିଲି। ଏବେ ମୋ ଗୁରୁଜନ ମାନଙ୍କୁ ବହୁତ ସମ୍ମାନ ଦଉଛି ଏବଂ ସାଙ୍ଗ ପିଲାଙ୍କ ସହିତ ବି ବେଶୀ ମିଳାମିଶା କରୁଛି। ଆଉ ସମୟକୁ ମୁଁ ସଦୁପଯୋଗ କରୁନଥିଲି ଆଗରୁ, ଏମିତିକି ସମୟ ମୂଲ୍ୟ କଣ ତାହା ବି ଜାଣିନଥିଲି। ଏଇ ବ୍ୟକ୍ତିତ୍ୱ କ୍ଲାସ ବିଷୟରେ ମୁଁ ଜାଣିଲି କି ଟଙ୍କା ପଇସାକୁ ଧାର କରଜରେ ଆଣିବେ, କିନ୍ତୁ ସମୟକୁ ଧାର କରଜରେ କେବେ ଆଣିବେନି। ଏଇଟା ମୁଁ ଆଗରୁ ବୁଝିପାରୁନଥିଲି। ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ ମୁଁ ସବୁ ଜାଣିପାରିଲି। ଆଉ ମୋ ଭିତରେ ବହୁତ ପରିବର୍ତ୍ତନ ଆସିଛି, ମୁଁ ତାହା ଦେଖିପାରୁଛି ଏବଂ ବୁଝିପାରୁଛି। ଏତିକି।
ଆଉ ଆଜି ହଉଛି ଆଉ ଏ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ 25ଟା କ୍ଲାସ ଯାହା ସବୁ ଶିଖିଛି ତାହା କହିବି। ପ୍ରଥମେ ମୋ ଭାଷା ଉପରେ କହିବି। ଆଗରୁ କେମିତି କୋଉ ଭଳି ଶୈଳୀରେ କାହାକୁ କହିବା ମତେ ଜଣା ନଥିଲା, ବ୍ୟକ୍ତିତ୍ୱ କ୍ଲାସରୁ ମୁଁ ତାହା ଶିଖିଲି। ଆଉ ଟାଇମ ମ୍ୟାନେଜମେଣ୍ଟ, ଆଉ ଆଗରୁ ଆମେ ବହୁତ ଗପୁଥିଲୁ ସାଙ୍ଗମାନଙ୍କ ସହିତ ସମସ୍ତେ, ତାପରେ ଏବେ ଟିକେ ଗପିବା ବି ଛାଡି ଦେଇଛୁ। ଆଉ ସବୁବେଳେ ମାନେ ସବୁ କାମ କରି ମଧ୍ୟ ଟାଇମକୁ କିପରି ମ୍ୟାନେଜ କରିହେବ ତାହା ଏ କ୍ଲାସରୁ ଆମେ ଶିଖିଲୁ। ଆଉ ସବୁବେଳେ ମନେ ରଖିବା କି ଜୀବନ ଗୋଟେ ଗୋଲାପ ଫୁଲ, ମାନେ ଯୋଗୀ ସାଧନାର ଜୀବନ। ଏହାକୁ ଗୋଲାପ ଫୁଲ ସହିତ ମୌଜ ମସ୍ତିରେ କଟାଇବା ନାହିଁ। ଆଉ ସବୁବେଳେ ନିଜକୁ ଲିଡରସିପ ବୋଲି ମନେ କରିବା। କେବେ ବି ଭାବିବାନି କି କୌଣସି କାମ ମୋ ଦ୍ୱାରା ହବନି ବୋଲି। ସବୁବେଳେ ମନରେ ପଜିଟିଭ ଥିଙ୍କିଂ ରଖିବା। ସବୁବେଳେ ଭାବିବା କି ନାଇଁ, ଏ କାମ ମୋ ଦ୍ୱାରା ହବ। ଆଉ ମୁଁ ଏତିକି କହି।
ମୋ ନାଁ ସୁଜିତ କୁମାର ଟୁଡୁ, ଦଶମ ଶ୍ରେଣୀ ପଢ଼େ। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ ସେଥିମଧ୍ୟରୁ ନିଜକୁ ଭଲ ପାଇବା ଏବଂ ନିଜର ସମାଜକୁ ଭଲ ପାଇବା, ପଶୁପକ୍ଷୀମାନଙ୍କୁ ଭଲ ପାଇବା, ଈଶ୍ୱରଙ୍କୁ ଭଲ ପାଇବା ଏବଂ ନିଜର ସମୟକୁ ନଷ୍ଟ କରିବା ନାହିଁ ଆଉ ନିଜର ଗୋଲକୁ ରଖି ଆଗକୁ ଯିବା।
ମୋ ନାଁ ସୁନାର ମାର୍କେ। ମୁଁ ଗୋପବନ୍ଧୁ ହାଇସ୍କୁଲ ଦଶମ କ୍ଲାସରେ ପଢ଼େ। ମୁଁ ଆଜି ବ୍ୟକ୍ତିତ୍ୱ କ୍ଲାସରେ କହିଲି ଯେ ଆଗରୁ ମୁଁ 6ଟା 7ଟାରେ ଉଠୁଥିଲି, ଏବେ 7ଟାରେ ଉଠୁଛି। ଆଉ ଟାଇମ୍ ମ୍ୟାନେଜମେଣ୍ଟ ସବୁ ଶିଖିଲି। ଆଉ ଆଗରୁ ମୁଁ ସମସ୍ତଙ୍କୁ ସହିତ ଝଗଡ଼ା କରୁଥିଲି, ଏବେ ଝଗଡ଼ା କରୁନି। ଆଗରୁ ମୁଁ କଥାବାର୍ତ୍ତାରେ ସବୁ ସମୟ ନଷ୍ଟ କରୁଥିଲି। ସମସ୍ତଙ୍କୁ ସମ୍ମାନ ଦଉଛି ଆଉ ସାନ ଭାଇମାନଙ୍କୁ ବି ଦଉଛି। ଆଉ ସବୁବେଳେ ମୁଁ କଥା କଥା କରି ପାଠ ପଢ଼ୁନଥିଲି, ହୋମୱାର୍କ ପୁରା କରୁନଥିଲି, ଏବେ ମୁଁ କରୁଛି। ଆଉ ଯେତେବେଳେ ଦୁଇ ଜଣ କଥା ହେଉଥିଲେ କିମ୍ବା ବଡ଼ ସେତେବେଳେ ମୁଁ ତାଙ୍କୁ ଡିଷ୍ଟର୍ବ କରୁଥିଲି, ଏବେ ମୁଁ ଡିଷ୍ଟର୍ବ କରୁନି। ଆଉ ଯାହା ଶିଖିଲି ସେଗୁଡ଼ା ମୁଁ
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର ଏବଂ ଅନଲାଇନରେ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ। ମୋ ନାମ ହେଉଛି ଅଙ୍କିତା ପ୍ରଧାନ, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଏଇ ବ୍ୟକ୍ତିତ୍ୱ ଯୋଉ କ୍ଲାସ୍ ଥିଲା, ସେଥିରେ ଆମେ ଯୋଉ କଥା ଶିଖିଛୁ ସେଗୁଡ଼ାକ ମୁଁ କହିବି। ପ୍ରଥମତଃ ମୁଁ ମୋର ଯୋଉ ପରିବର୍ତ୍ତନ ହେଇଛି, ଖରାପ ଗୁଣ ତା ବିଷୟରେ ମୁଁ କହିବି। ଯେତେବେଳେ ମୁଁ ମୋ ସାଙ୍ଗ ଆସୁଥିଲି କି ଖରାପ ବିଷୟରେ ବୁଝିବା ପାଇଁ, ତାଙ୍କୁ କହୁଥିଲି କି ରହିଯା, ମୁଁ ଟିକେ ପରେ ବୁଝେଇଦେବି, ତ ସେମିତି କହିକି ବୁଝଉଥିଲି। ତ ସେଇ ଖରାପ ଗୁଣକୁ ମୁଁ ଛାଡ଼ିଛି। ଆଉ ଯେତେବେଳେ ବି କହୁଥିଲି ତ ମୁଁ ଭାବିଚିନ୍ତି କହୁଥିଲି କଣ କରିଦେବି, ତ ତାପରେ ଯାଇକି ମୁଁ କରିଦେଉଛି। ଆଉ ପୁଣି ଯେତେବେଳେ ଏତିକି ମୁଁ ରହୁଛି।
ସମସ୍ତ ସାର୍ ମାନଙ୍କୁ ନମସ୍କାର। ଦଶମ ଶ୍ରେଣୀ। ଥିବା ସମସ୍ତ କ୍ଲାସରୁ ବହୁତ କିଛି ଶିଖିବାକୁ ପାଇଛି ଏବଂ ବହୁତ କାମରେ ମଧ୍ୟ ଲଗାଇଛି। ତ ସାଧାରଣ କଥା ଯାହାକି ବଡ଼ ଲୋକଙ୍କୁ ସମ୍ମାନ କରିବା, ସେଇଟା ମୁଁ ଏଇ କ୍ଲାସରେ ବହୁତ ଭଲ ହେଲା, କାମରେ ଲଗେଇଛି। ତ ଆଗରୁ ମୁଁ ବହୁତ ଲେଟ୍ ହଉଥିଲି, ଏବେ ବହୁତ ଶୀଘ୍ର ମୁଁ ଯାଉଛି। ସବୁବେଳେ କ୍ଲାସରେ ଆଟେଣ୍ଟିଭଲି କଥା ଶୁଣୁଛି ଏବଂ ବୁଝିପାରୁଛି। ସମସ୍ତଙ୍କ ଲୋକଙ୍କର ଯାହାହେଲେ ଲକ୍ଷ୍ୟ ଥାଏ ଜୀବନରେ, ତାକୁ ସାକାର କରିବା ପାଇଁ ଚେଷ୍ଟା କରିବା। ଯେପର୍ଯ୍ୟନ୍ତ ଆମେ ସେଇ ଲକ୍ଷ୍ୟ ପରେ ପହଞ୍ଚି ଯାଇଛେ, ଚେଷ୍ଟା କରିଚାଲିବା, କେବେ ବି ହାର ମାନିବା।
ହ୍ୟାଲୋ, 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 ଏଇଟା ବସ୍ ପରେ ଶୁଭୁଥିବ, ଶୁଭିବନି କି? Hello, hello.
ମୋ ନାଁ କୃଷ୍ଣ ମୁଣ୍ଡା, ମୁଁ ଦଶମ କ୍ଲାସ୍। ମୁଁ ଆଜି ଏଇ ପ୍ରାକ୍ଟିକାଲ କ୍ଲାସରେ ଯାହା ସବୁ ଶିଖିଛି ତା ବିଷୟରେ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଏଇ ବ୍ୟକ୍ତିଗତ କ୍ଲାସ୍ ଆମ ସ୍କୁଲରେ ଆଣିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଯାହା ମୁଁ ଶିଖିପାରିନଥିଲି ତାହା ଏଇ ବ୍ୟକ୍ତିଗତ କ୍ଲାସରେ ଶିଖିଛି, ଯାହାକି ମୁଁ ଏଠାରେ କହୁଛି। ମୁଁ ପ୍ରଥମେ କୋଉ କାମ କେତେବେଳେ କରିବେ ତାହା ଜାଣିପାରିନଥିଲି, ଆଉ ଟାଇମ୍ ମ୍ୟାନେଜମେଣ୍ଟ କେମିତି ତାହା ମଧ୍ୟ ଜାଣିପାରିନଥିଲି। ତାପରେ ମୁଁ ନିଜେ ଭାବିଲି କଣ କେମିତି କରିବି ସେଇ ସବୁ। ତାପରେ ମୁଁ ଗୋଟେ ରୁଟିନ କଲି। ତାପରେ ସେଇ ଅନୁସାରେ ସେଇ କାମ କେତେବେଳେ କୋଉ କାମ କୋଉ ସମୟରେ କରିବି ତାହା ଠିକ ଭାବିଲି।
ପିଲାମାନେ ବସି ଓକେ, ଆସ, ମନେ ମନେ ସ୍ଥିର କରିବ। ଆସ। ଶୁଭୁଛି ତ ସୁସ୍ମିତା ମ୍ୟାଡାମ? ଏଲିଜା ମ୍ୟାଡାମ, ଶୁଭୁଛି?
ଆଜ୍ଞା ମ୍ୟାମ୍, ଶୁଣା ଯାଉଛି।
ମୋ ନାମ ବାଲିଆ ମିଶ୍ରା। ଏହି ବ୍ୟକ୍ତିତ୍ୱ ବିକାଶରୁ କିଛି ଶିଖିବାକୁ ପାଇଲେ ଯେ ସମୟକୁ ଆମେ ସମୟର ବ୍ୟବହାର କିଛି ଶିଖିବାକୁ ପାଇଲେ ଏବଂ ସମୟକୁ କିଣି କରି ଆଣିପାରିବା ନାହିଁ କି ଧାର ବି ଆଣିପାରିବା ନାହିଁ। ସମୟ ଥରେ ଗଲା, ଆଉ ତାହା ଫେରି ପୁନଶ୍ଚ ପାଇପାରିବା ନାହିଁ। ଏବଂ ଅନ୍ୟ ଲୋକ ବଜାରରୁ ଆମେ ଯେପରି ପରିବା ବାଛି ବାଛି କିଣି ଆଣିଥାଉ, ସେହିପରି ଆମେ ଅନ୍ୟ ଲୋକଙ୍କ ଭଲ କଥା ବାଛି ବାଛି ଆଣିବା ଉଚିତ।
ମୋ ନାଁ ଗୁମାନ ସିଂ ହେମ୍ବ୍ରମ। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶରୁ କିଛି ଶିକ୍ଷା ପାଇ ମୁଁ ନିଜକୁ ପରିବର୍ତ୍ତନଶୀଳ ବୋଲି ମୁଁ ମନେ କରୁଅଛି। ଏଇ ବ୍ୟକ୍ତିତ୍ୱ ବିକାଶରେ ନିଜର ଭୁଲ ଓ ନିଜର ସମୟବର୍ତ୍ତିତା ମୁଁ ନିଜେ ଜାଣିପାରୁଛି। ଓ ବିପଦରେ ପଡୁଥିବା ପଶୁପକ୍ଷୀ ଓ ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଗରୁ ଲୋକମାନଙ୍କୁ ଦେଖିଲେ ମୁଁ ଦୟା ମନରେ ଆସୁନଥିଲା, କୀଟ ପତଙ୍ଗକୁ ଦେଖିଲେ ମଧ୍ୟ ମନରେ ଭାବ ଆସୁନଥିଲା। ଏବେ ଏଇ ଶିକ୍ଷା ପାଇ ଛୋଟ ଛୋଟ ଜୀବମାନଙ୍କୁ ମଧ୍ୟ ସାହାଯ୍ୟ କରୁଛି ଏବଂ ନିଜକୁ ସମୟାନୁବର୍ତ୍ତିତା ଯୋଗ ଦେଇପାରୁଛି। ଏତିକି କହି ମୁଁ।
ନମସ୍କାର, ମୋ ନାଁ ବାସନ୍ତୀ ହେମ୍ବ୍ରମ ଆଉ ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, କାରଣ ନମସ୍କାର ହଉଛି ଆମ ସଂସ୍କୃତିର ପ୍ରଥମ ଇଏ। ତ ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ 24ଟା କ୍ଲାସ କହୁଛି। ପ୍ରଥମେ ତ ମୁଁ ନମସ୍କାର କରିବା ଶିଖିଲି। ଦ୍ୱାରା ପ୍ରଥମେ ଯାଉଥିଲା, ଆମେ ନମସ୍କାର କରୁନଥିଲୁ, ଏବେ ନମସ୍କାର କରିବା ଶିଖିଲୁ। ଆଉ ସମୟର ପରିଚାଳନା, ସମୟର କରି ଜାଣିଲୁ ଏବଂ ଯେମିତି ନଈ ଥରେ ବହିଗଲା ଆଉ ଥରେ ଫେରେନି, ସେମିତି ସମୟ ଥରେ ପଳେଇଲା, ଏତିକି କହୁଛି।
ବ୍ୟକ୍ତିଗତ ସବୁ ବିଷୟରେ ଆଜି କହିବାକୁ ଚାହୁଁଛି। ପ୍ରଥମେ ତ ମୁଁ ସମୟର ସଦୁପଯୋଗ ବିଷୟରେ କହିବା ପାଇଁ ଚାହୁଁଛି। ସମୟକୁ କେମିତି ସଦୁପଯୋଗ କରନ୍ତି ତାହା ମୁଁ ଶିଖିନଥିଲି, ଆଉ ସମୟର ସଦୁପଯୋଗ ବିଷୟରେ ଜାଣିକି ମୁଁ ତାହା ସବୁ କରୁଛି। ଆଉ ସମସ୍ତଙ୍କୁ କେମିତି ସମ୍ମାନ ଦିଅନ୍ତି ସେସବୁ ବିଷୟରେ ଜାଣିଲି। ଆଉ ସମସ୍ତଙ୍କୁ ଭଲ ପାଇବା, କାହା ଆଗରେ କେମିତି କଥା କହିବା ସେସବୁ ବିଷୟରେ ଶିଖିଲୁ। ଆଉ ସମସ୍ତଙ୍କୁ ସମ୍ମାନ ଦେବା, କାହାକୁ ଡାକିବାକୁ ଦୁଇ ଜଣ କଥା ହଉଥିବା ବେଳେ ସେଠି ଏକ୍ସକ୍ୟୁଜ ଜଣାଇବା, ଆଉ ସମସ୍ତଙ୍କୁ ନମସ୍କାର ଜଣାଇବା। ଯିଏ ଅତିଥି ଆସିଲେ ତାଙ୍କୁ ସଂସ୍କାର ଭାବରେ ପାଣି ଦେବା ଫାଷ୍ଟ। ଏତିକି କହିଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।
ଏହି ବ୍ୟକ୍ତିତ୍ୱ ବିକାଶ ମୁଁ ଯାହା
ବ୍ୟକ୍ତିତ୍ୱ ବିକାଶ ମୁଁ ଯାହା ସବୁ
ସେ ବିଷୟରେ କିଛି କହିବାକୁ ଯାଉଛି।
ସେ ବିଷୟରେ କିଛି କହିବାକୁ ଯାଉଛି।
ପ୍ରଥମେ ତ
ପ୍ରଥମେ ତ ନିଜେ ନିଜକୁ କେମିତି ଜଣେ ମଣିଷ ଭାବରେ ଗଠନ କରିପାରିବା, ତାହା ଆମେ ଏଇ ବ୍ୟକ୍ତିତ୍ୱ ବିକାଶରୁ ଶିଖିଅଛୁ।
କେମିତି
ନିଜ ଲକ୍ଷ୍ୟ ଆମେ କିପରି ଭାବେ ନିଜ ଜୀବନର ଆଗାମୀ ପଥକୁ ସତ୍ ମାର୍ଗରେ
ଆଗାମୀ ପଥକୁ ସତ୍ ମାର୍ଗରେ ନେବା, ତାହା ବି ଏହି ବ୍ୟକ୍ତିତ୍ୱ ବିକାଶ ବିକାଶ ପାଇଁ ଶିଖିଅଛୁ।
ଏହି
ଏତିକି କହି ମୁଁ ମୋର
ଏତିକି କହି ମୁଁ
ନମସ୍କାର। ଆଉ ଏଠି ମୋର ବଡ଼ କରୁଛି, ମୁଁ ସମ୍ମାନ କରୁଛି ଏବଂ ମୋର କ୍ଲାସମେଟ୍ ଏ ମୋ ନାଁ ଗାବ୍ରିଏଲ ନାୟକ। ଆଉ ଏ ବିକାଶ ତାଲିମ ମୁଁ ଏଇଠି ତା ପ୍ରକାଶ କରିବାକୁ ଚାହୁଁଛି। ପ୍ରଥମେ ମୁଁ କଣ ବ୍ୟକ୍ତିତ୍ୱ ବିକାଶ ତାଲିମ କଣ ମୁଁ ଜାଣିନଥିଲି, ଗୋଟେ ବି ଜାଣିଛି, କିନ୍ତୁ ଆଉ ଏଇ ଷ୍ଟେଜକୁ କେମିତି ଲୋକମାନଙ୍କ ଆଗରେ ଯେପରି ନିଜର ପରିଚୟ ପ୍ରଦାନ କରିବେ ସେମିତି ମୁଁ ଆଗରୁ ପଢୁଥିଲି, ବଟ୍ ଏବେ ଡରୁନି। ଆଉ ସମୟ ମ୍ୟାନେଜମେଣ୍ଟ, ସମୟ ଗୋଟେ ମିନିଟ୍ ବା ଗୋଟେ ସେକେଣ୍ଡ ଚାଲିଗଲେ ଆମର ଆମେ ବଡ଼ କାମ ଚାଲିଗଲା ଭଳିଆ ଲାଗିଥାଏ ଏବଂ ବଡ଼ମାନଙ୍କୁ ସମ୍ମାନ ଦେବା ଏବଂ ଛୋଟମାନଙ୍କୁ ସ୍ନେହ କରିବା, ଏଇଟା ଶିଖିଛି। ଏବଂ ଗୋଲ, ଆମ ଭବିଷ୍ୟତର ଗୋଲ ଯଦି ନଥିଲେ ଆମେ ଆଗକୁ ବଢ଼ିପାରିବା ନାହିଁ ଏବଂ ସେଇଟା ଯଦି ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ସେଇଟା ହିଁ ଆମେ ଆଗକୁ ଲକ୍ଷ୍ୟସ୍ଥଳୀକୁ ପହଞ୍ଚି ପାରିବା। ସେଥିପାଇଁ ମୋ ବ୍ୟକ୍ତିତ୍ୱ।
ନମସ୍କାର। ମୋର ଭାଇ ମୋର ଛୋଟ ବଡ଼ ଭାଇ ମାନଙ୍କୁ ମୋର ମୁଁ ଏଇ ବ୍ୟକ୍ତିତ୍ୱ ବିକାଶରୁ ଏହା ଶିଖିବାକୁ ପାଇଲି ଯେ କେବେ କାହାକୁ ଘୃଣା କରିବା ନାହିଁ, ସମସ୍ତଙ୍କୁ ଭଲ ପାଇବା, ଈଶ୍ୱରଙ୍କୁ ଭଲ ପାଇବା। ଓ ମୁଁ ଆଗରେ କହିଲା ବେଳେ ବହୁତ ଡରୁଥିଲି, କିନ୍ତୁ ଏବେ ମୁଁ ଏଠିକି ସାହସ କରି ଆସିଛି। ଆଗରେ ମୁଁ ମୋର ବାପା ମାଙ୍କ କଥା ମାନୁନଥିଲି, ଏବେ ମୁଁ ମାନୁଛି। ଆଗରେ ମୁଁ ଟାଇମ ମ୍ୟାନେଜମେଣ୍ଟ କଣ ଜାଣିନଥିଲି, କିନ୍ତୁ ଏବେ ମୁଁ କିଛି କରିବା ଆଗରୁ ଭାବି ଚିନ୍ତି କରୁଛି। ଓ ଯେତେବେଳେ ବି ଯାହା କିଛି କାର୍ଯ୍ୟ କରିବା, ତାହାକୁ ଲକ୍ଷ୍ୟ ରଖି କରିବା। ଏତିକି କହି ମୋ ବକ୍ତବ୍ୟ ଶେଷ।
ଆଉ କିଏ କହିବ?
ଆଉ କିଏ ଆସିବେ କି?
ଆଉ କିଏ ଆସିବ ଯଦି ଆସୁ, ନହେଲେ ଆମେ
ଆଗକୁ
ଆସ ଆସ ଆସ।
ଶୀଘ୍ର ପିଲାମାନେ, ସମୟ ନଷ୍ଟ କରିବାନି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ନାଁ କବିତା ହେସା, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ପ୍ରଥମେ ତ ମୁଁ ଟାଇମ ମ୍ୟାନେଜମେଣ୍ଟ ବିଷୟରେ କହିବି। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ ଟାଇମ ମ୍ୟାନେଜମେଣ୍ଟ ବିଷୟରେ ମାନେ ବହୁତ କିଛି ଶିଖିଲି। ମାନେ ଆଗରୁ ମୋର ଟାଇମ ମ୍ୟାନେଜ ମାନେ ଟାଇମ କୋଉ ଟାଇମରେ ପଢିବି, କୋଉ ଟାଇମରେ କଣ କରିବି, ମାନେ ସେସବୁ ମାନେ ଟାଇମ ଟେବୁଲ ହିଁ ମୋର ନଥିଲା। ତାପରେ ମୁଁ କହିବି କି ମାନେ ମଣିଷର ଭଲ ଗୁଣ, ଖରାପ ଗୁଣ, ଯେମିତି କି ମାଛି, ମହୁମାଛି, ତାଙ୍କଠୁ ଆମେ ମାନେ ମାଛିର ଗୁଣ ଯେମିତି ପଚାସଢାରେ ମାନେ ବସିବା, ମହୁମାଛିର ସେମିତି ମାନେ ପଚାସଢା ଜିନିଷରେ ନ ବସି ମାନେ ସୁବାସିତ ଫୁଲରେ ବସେ। ଠିକ ସେମିତି ମଣିଷର ବି ସେଇ ଭଲ ଗୁଣ ଥାଏ, ଖରାପ ଗୁଣ ଥାଏ। ସେଇ ଭିତରୁ ଆମେ ସବୁବେଳେ ସେଇ ମଣିଷର ଭଲ ଗୁଣକୁ ଦେଖିବା।
ପିଲାମାନେ, ବହୁତ ବହୁତ ଧନ୍ୟବାଦ ଯେ ତମେ ମାନେ ଯାହା ସବୁ ଶିଖିଥିଲ ଆଉ ଯାହା ବି କାମରେ ଲଗେଇଛ, ଏଠି ଆସି ଠିଆ ହେଇ ଦୁଇ ପଦ କହିଲ, ସେଇଟା ହଉଛି ସବୁଠାରୁ ବଡ କଥା। ଆଉ ଏଇପରି ଭାବରେ ଯାହା ସବୁ କାମରେ ଲଗଉଛ ସେଇପରି ଲଗେଇ ଚାଲ। ଆଉ ତା ଦ୍ଵାରା ତମେ ନିଜେ ବୁଝିପାରୁଥିବ ଯେ ତମ ଜୀବନରେ ତମେ କେତେ ଉନ୍ନତି ଆଣିଛ। ମାନେ ତମେ ଆଗରୁ କଣ ଥିଲ, ଏଇ କିଛି ଦିନ ଆଗରୁ ତମର ମାନେ ତମର ଆଚରଣ ବ୍ୟବହାର କଣ ଥିଲା, ଆଉ ଭିତରେ କଣ ପରିବର୍ତ୍ତନ ଆସିଛି, ସେଟା ତମେ ନିଜେ ବି ବୁଝିପାରୁଥିବ, ଜାଣିପାରୁଥିବ। ତେଣୁ ଭଗବାନ ଏଇପରି ଭାବରେ ତମର ମଙ୍ଗଳ କରନ୍ତୁ ଏବଂ ତମେ ଆଗକୁ ଆଗକୁ ଏଇପରି ଉନ୍ନତି କରି ଚାଲ। ବର୍ତ୍ତମାନ ମୁଁ ଆମର ଅଛନ୍ତି ଅନଲାଇନରେ ଯୋଉ ସାର୍ ଅଛନ୍ତି ଅତିଥି, ସେଇ ଗୁରୁ ନାୟକ ସାର୍ଙ୍କୁ ଅନୁରୋଧ କରିବି ଯେ ସୁଦୂର ଆଫଗାନିସ୍ତାନରେ ରହୁଛନ୍ତି, କିନ୍ତୁ ଆଜି ତାଙ୍କର ସମୟ ବାହାର କରି, ବ୍ୟସ୍ତବହୁଳ ଜୀବନର ସମୟ ବାହାର କରି ସେ ଆମ ସହିତ ଅନଲାଇନରେ ଜଡ଼ିତ ଅଛନ୍ତି। ତେଣୁ ସାର୍ଙ୍କୁ ଅନୁରୋଧ କରିବି ସେ ପିଲାମାନଙ୍କୁ କିଛି ଦେବେ, କିଛି କହିବେ, ତାଙ୍କ ଜୀବନର ଅଭିଜ୍ଞତା ବିଷୟରେ କିଛି ଦୁଇ ପଦ କହିବେ। ସାର୍ ନମସ୍କାର।
ନମସ୍କାର। ଶୁଭୁଛି ମୋ କଥା? ଶୁଣିପାରୁଛନ୍ତି କି ସମସ୍ତେ? ଶୁଭୁଛି?
ଆଜ୍ଞା ସାର୍, ଶୁଭୁଛି।
ଆଚ୍ଛା, ହଉ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବ୍ୟକ୍ତିତ୍ୱ ବିକାଶ ଟ୍ରଷ୍ଟର ଯେତେ ସବୁ ଅଛନ୍ତି ଅଧିକାରୀ ମାନେ, ତାଙ୍କୁ ବହୁତ ବହୁତ ନମସ୍କାର। ଆଉ ମୁଁ ତ ଏବେ ଦେଖୁଛି ମୋର କେତେ ସାଙ୍ଗ ବି ଅଛନ୍ତି ଅନଲାଇନରେ। ଗିରି ଭାଇ ନମସ୍କାର। ଗିରି ମୋର, ଆମେ ସବୁ କ୍ଲାସମେଟ୍। ଗିରି ହେଲା, ପ୍ରମୋଦ ହେଲା, ଆମେ ସବୁ କ୍ଲାସମେଟ୍। ଆଉ ତାଙ୍କ ଦି ଜଣଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆଚ୍ଛା, ତାହେଲେ thank you, ମତେ 10 ମିନିଟ୍ ଯୋଉ ଟାଇମ୍ ଦେଇଛନ୍ତି କହିବା ପାଇଁ କି, ସେଇଥିପାଇଁ କି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ବି ଚେଷ୍ଟା କରିବି କିଛି କହିବା ପାଇଁ ସମସ୍ତଙ୍କୁ। ଆଚ୍ଛା, ସେ ସବୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଶୁଣୁଥିଲି, ବହୁତ ଭଲ ଭଲ କଥା ସବୁ ଆମ ପିଲାମାନେ କହିଲେ, କେତେ ସବୁ କହିଲେ, କେମିତି ସମୟର ମାନେ ସମୟ ବିଷୟରେ, ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ କହିଲେ, କେତେ ମାନେ ସବୁ ନିଜର ଭଲ ଭଲ ଗୁଣ ଗୁଡାକ, ଯେମିତି ମହୁମାଛିର ଗୁଣ, ତା ବିଷୟରେ ସବୁ କହିଲେ। ବହୁତ ଭଲ ଲାଗିଲା, ମାନେ ଶୁଣିକି ଶୁଣିକି ସବୁ ବହୁତ ଭଲ ଲାଗିଲା। ଆଚ୍ଛା, ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ସବୁ ପିଲାଙ୍କ ସାଙ୍ଗରେ ଡାଇରେକ୍ଟଲି ଟିକେ ଇଣ୍ଟରାକ୍ଟ କରିବାକୁ ଚାହୁଁଛି। ଆଚ୍ଛା, ସବୁ ପିଲାମାନେ ଯେଉଁମାନେ ସବୁ ବସିଛ, ତା ଭିତରେ ମୁଁ କେତେ କେତେ ଗୁଡାଏ ନାଁ, ଯେ ସବୁ ନାଁ ସବୁ କହୁଥିଲ, କେତେ ଗୁଡାକ ନାଁ ମୁଁ କ୍ୟାଚ୍ କରିପାରିଲି, ପର୍ଟିକୁଲାରଲି ସରନେମ୍, ଆମର ସରନେମ୍ କ୍ୟାଚ୍ କରିପାରିଲି। ଆଉ ତପୋବନ ସ୍କୁଲରୁ ସବୁ, ତପୋବନ ସ୍କୁଲରେ ସବୁ ପଢୁଛନ୍ତି, ମୁଁ ଜାଣିଛି ସମସ୍ତେ। ତପୋବନ ସ୍କୁଲ ମାନେ ଏଇଟା ହେଲା ଗୋଟେ ଆଦିବାସୀ ସ୍କୁଲ। ଆଉ ତମେମାନେ ଖୁସି ଜାଣିକି ଖୁସି ହବ ଯେ ମୁଁ ନିଜେ ଗୋଟେ ଆଦିବାସୀ, ଠିକ ଅଛି। ଆଉ ତମେ ମାନେ ଦି ତିନିଟା ମୁଁ ଶୁଣିଲି ଯେ କିଏ ଦି ଜଣ ବୋଧେ କହିଲେ ତାଙ୍କ ନାଁ ହେମ୍ବ୍ରମ। କିଏ କିଏ କହିଲେ? ଟିକେ ହାତ ଟେକିଲ, କିଏ ସବୁ ହେମ୍ବ୍ରମ ପିଲା ଅଛନ୍ତି ଏଠି? ହେମ୍ବ୍ରମ ଦିଟା ହେମ୍ବ୍ରମ ଶୁଣିଲି, ଗୋଟେ ହେସା ଶୁଣିଲି। ଟିକେ ହାତ ଟେକିଲ ପିଲା, କିଏ କିଏ ସବୁ? ଆଚ୍ଛା, ଏକେ ଆଉ ଆଚ୍ଛା, ବହୁତ ବହୁତ ଆଚ୍ଛା, ବଢିଆ, ବହୁତ ଭଲ ଲାଗିଲା ଶୁଣିକି, କାହିଁକିନା ମୁଁ ବି ନିଜେ ସେଇ ଟ୍ରାଇବର, ସେଇ ଆଦିବାସୀ। ତମେମାନେ ଯଦି ଜାଣିଥିବ, ମୋର ଆକ୍ଚୁଆଲ ନାଁ ହେଲା ଗୁରୁଚରଣ ବାନ୍ଦ୍ରା, ଓକେ। ଆଉ ତମେମାନେ ଯେମିତି ହେମ୍ବ୍ରମ, ମୁଁ ବି ସେମିତି ଗୋଟେ ବାନ୍ଦ୍ରା ପିଲା। ଆଉ ବହୁତ ଲୋକ ଜାଣିନଥିବେ, କିନ୍ତୁ ତମେ ମାନେ ଜାଣିପାରିବ ଯେ ବାନ୍ଦ୍ରା ମାନେ କଣ। ଆଉ ଆଚ୍ଛା, ଆ ଭିତରୁ ଯେତେ ସବୁ ଅଛନ୍ତି, ତା ଭିତରୁ ମୟୂରଭଞ୍ଜରୁ କେତେ ପିଲା ଆସିଛନ୍ତି? ଆରେ ବାପରେ, ଏତେ ଗୁଡା! ଟିକେ ଠିଆ ହେଇକି ଦେଖେଇଲ।
ମ୍ୟାକ୍ସିମମ୍ ସାର୍ ମୟୂରଭଞ୍ଜରୁ ବହୁତ ପିଲା ଅଛନ୍ତି ଏଠି।
ଆରେ ବାପରେ, ଏଇ ଶୁଣିକି ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ବି ନିଜେ ମୟୂରଭଞ୍ଜର। ଯେ ଆରମ୍ଭରୁ ବୋଧେ ମ୍ୟାଡାମ କହିଥିଲେ ତମକୁ ଯେ ମୁଁ ବି ନିଜେ ମୟୂରଭଞ୍ଜର। ଆଉ ମୋ ଘର ହେଲା ରାଇରଙ୍ଗପୁର। ରାଇରଙ୍ଗପୁର ପାଖରେ କିଏ ସବୁ ରାଇରଙ୍ଗପୁର ଜାଣିଛନ୍ତି ଆ ଭିତରେ?
ଅଛ କି? ରାଇରଙ୍ଗପୁରରେ ଅଛ ସାର୍? ରାଇରଙ୍ଗପୁରରେ ବି ପିଲାମାନେ ଅଛନ୍ତି।
ଆଚ୍ଛା, ରାଇରଙ୍ଗପୁରରୁ ଅଛ କି? ଯଶୀପୁରରୁ କିଏ ଅଛ? ଯଶୀପୁର ହେଲା, କରଞ୍ଜିଆ ହେଲା, ଯଶୀପୁର, କରଞ୍ଜିଆ ଏରିଆ, ଠାକୁରମୁଣ୍ଡା ଏରିଆ, ରାଇରଙ୍ଗପୁର କିଏ ଅଛନ୍ତି?
ଆଚ୍ଛା ସାର୍, ଅଛନ୍ତି।
ଆଚ୍ଛା, ଟିକେ ଠିଆ ହେଇକି ଦେଖେଇଲ, ଠିଆ ହେଇଗଲ। ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରାଇରଙ୍ଗପୁର, ସେ ଏରିଆର ସବୁ କେତେ ଜଣ ଅଛନ୍ତି? ଆରେ ବାପରେ, ଏତେ ଗୋଟେ ପିଲା ଅଛନ୍ତି। ଆଚ୍ଛା, ମୁଁ ନିଜେ ହେଲି, ହଁ।
ଝିଅମାନେ ବି ଅଛନ୍ତି, ତିନି ଜଣ ଝିଅ ଅଛନ୍ତି।
କାଇଁ ଠିଆ ହେଲେନି?
ହଁ ସାର୍, ଠିଆ ହେଇଛନ୍ତି ବୋଧେ ସାର୍, ଦେଖାଯାଉନି। ମୁଁ ଟିକେ କରିଦଉଛି ଏବେ ସାର୍, ଦେଖନ୍ତୁ ଏବେ ଦେଖାଯାଉଛି।
ହଁ, ହଁ, ଦେଖାଗଲା, ଦେଖାଗଲା, ଦେଖାଗଲା। ଆରେ ବହୁତ ବଢିଆ, ସବୁ ଆମ ଗାଁ ପିଲା ସବୁ ଅଛନ୍ତି। ଆଉ ଇଏ ରାଇରଙ୍ଗପୁର ହେଲା, ଯଶୀପୁର ହେଲା, କରଞ୍ଜିଆ, ସେଇଗୁଡାକ ଆମ ଗାଁ। ମୋ ୱାଇଫ ଘର ହେଲା ଠାକୁରମୁଣ୍ଡା, ସେଇଟା ହେଲା କରଞ୍ଜିଆରେ। ଆଉ ଆମ ଘର ବି ସବୁ ଯଶୀପୁରରେ ଅଛି, ତାପରେ ରାଇରଙ୍ଗପୁରରେ ଅଛି। ଆଚ୍ଛା, ରାଇରଙ୍ଗପୁର ପାଖାପାଖି ସବୁ ଜାଣିଥିବେ, ସେ ଏରିଆ ସବୁ ଜାଣିଥିବେ। ତ ବହୁତ ଭଲ ଲାଗିଲା ଯେ ଆମ ଏରିଆର ପିଲାମାନେ ଏଠି ଅଛନ୍ତି। ଆଉ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ସିଓରଲି ଆମର ବ୍ୟାକଗ୍ରାଉଣ୍ଡ ବହୁତ ଖରାପ। ମାନେ ତମର ବି ଯେମିତି ବ୍ୟାକଗ୍ରାଉଣ୍ଡ, ମୋର ବି ସେଇଭଳିଆ ବ୍ୟାକଗ୍ରାଉଣ୍ଡ ଥିଲା। ଆମେ ବି ଛୋଟ ଜାଗାରୁ ଆସିଛୁ। ମୁଁ ବି ନିଜେ ଗୋଟେ ଆଦିବାସୀ ପିଲା, ମୁଁ ବି ନିଜେ ହୋ ଟ୍ରାଇବ୍ର। ଆଉ କିନ୍ତୁ ଆଉ ସେଇ ଜାଗାରୁ ଆସିକି, ମାନେ ମୋ ନିଜ ଜନ୍ମ ହେଲା ରାଇରଙ୍ଗପୁର ପାଖରେ ସେ ଗାଁ ଗୋଟେ କରଞ୍ଝରଣ ବୋଲି ଗୋଟେ ଗାଁ ଅଛି, ସୁଲେଇପାଟ। କିଏ ସୁଲେଇପାଟ ଡ୍ୟାମ୍ ଦେଖିଛି ଆ ଭିତରୁ? ସୁଲେଇପାଟ ଡ୍ୟାମ୍ ଜାଣିଛ କିଏ ପିଲେ, ଯୋଉମାନେ ରାଇରଙ୍ଗପୁରରୁ ଆସିଛନ୍ତି? ଯୋଉମାନେ ସବୁ ରାଇରଙ୍ଗପୁରରୁ ଆସିଛନ୍ତି, ତାଙ୍କ ଭିତରୁ କିଏ ସୁଲେଇପାଟ ଡ୍ୟାମ୍ ବିଷୟରେ ଜାଣିଛନ୍ତି କହିଲ? କେହି ଯାଇଥିବେ ବୁଲିବାକୁ କି କଣ କି? ଆରେ ବାପରେ, ସୁଲେଇପାଟ ଜାଣିଛୁ? ହଁ, ଆଚ୍ଛା, ସୁଲେଇପାଟ ଡ୍ୟାମ୍ ପାଖରେ ଗୋଟେ ଛୋଟିଆ ଗାଁଟା ଅଛି, ତା ନାଁ ହେଲା ସୁଲେଇପାଟ ଡ୍ୟାମ୍ ଗୋଟେ ଅଛି। ହଁ, ସୁଲେଇପାଟ ଡ୍ୟାମ୍। ଆଚ୍ଛା, ସେ ସୁଲେଇପାଟ ଡ୍ୟାମ୍ ପାଖରେ ଗୋଟେ ଛୋଟ ଛୋଟ ଗାଁଟା ଅଛି, ତା ନାଁ ହେଲା କରଣଝରଣ। ଆଉ ବହୁତ ବହୁତ ଇଣ୍ଟେରିୟର ଗାଁଟା। ଆଉ ମୁଁ ସେଇ ଗାଁରେ ଜନ୍ମ, ମୋ ଘର ସେଇଠି ସୁଲେଇପାଟ, ସେ କରଣଝରଣ ବୋଲି ଗୋଟେ ଗାଁ ଅଛି ସୁଲେଇପାଟ ଡ୍ୟାମରେ। କିନ୍ତୁ ସେଇ ଜାଗାରୁ ଆସିକି, ଯେମିତି ମ୍ୟାଡାମ କହିଲେ, ମୁଁ ଆସିକି ଏଇଭଳିଆ ପୋଜିସନରେ ପହଞ୍ଚି ପାରିଛି। ମାନେ ତମମାନଙ୍କୁ ଖୁସି ଲାଗିବ ଯେ ମୁଁ ବହୁତ ବଡ଼ ପୋଜିସନରେ ଅଛି। ଆରମ୍ଭ ତ ଅବଶ୍ୟ ସେଇ କଟକରୁ ଗୋଟେ ଛୋଟିଆ ସ୍କୁଲରେ ପଢିଲି, କମଳାକାନ୍ତ ବିଦ୍ୟାପୀଠ ବୋଲି ଗୋଟେ ଛୋଟ ସ୍କୁଲଟା ଅଛି କଟକରେ। ଆଉ ତାପରେ ରେଭେନ୍ସା କଲେଜରେ ପଢିଲି, ଆଉ ତାପରେ ଏଗ୍ରିକଲଚର କଲେଜରେ ପଢିଲି। ସେଠି ପ୍ରମଥ ହେଲା, ତାପରେ ଗିରି ଭାଇ ଯୋଉମାନେ ଅନଲାଇନରେ ଅଛନ୍ତି, ସେମାନେ ସବୁ ମୋ ସାଙ୍ଗ, ଆମେ ସବୁ ସାଙ୍ଗରେ ପଢୁଥିଲୁ। ସଂଗ୍ରାମକୁ ବି ଜାଣିଥିବ, ସେ ବି, ଆମେ ସବୁ ସାଙ୍ଗରେ ପଢୁଥିଲୁ, ସେମ୍ ବ୍ୟାଚରେ ପଢିଲୁ। ମୁଁ ବହୁତ ଲକି ଯେ ମତେ ସେଠି ମିଳିଲା, ମାନେ ସିଟ୍ ମିଳିଲା, ମୁଁ ପଢିପାରିଲି। ଆଉ ପଢି ପାରିଲା ପରେ ମାନେ ଭଲ ଗ୍ରୋଥ କରିପାରିଲି। ଆଉ ଭଲ ଗ୍ରୋଥ କ'ଣ କରିପାରିଲି, ମୁଁ ଏନଜିଓରେ ଜଏନ୍ କଲି, ମାନେ ସରକାରରେ ତ ଜଏନ୍ କରିଥିଲି, ଏଗ୍ରିକଲଚର ଏକ୍ସଟେନସନ ଅଫିସର ଥିଲି କିଛି ଦିନ। ଆଉ ତାପରେ ଦାରିଙ୍ଗବାଡ଼ିରେ ମୋର ପୋଷ୍ଟିଂ ଥିଲା। ଆଉ ସେ ଏଗ୍ରିକଲଚର ଏକ୍ସଟେନସନ ଅଫିସର ହେବା ପରେ ତାପରେ ମୁଁ ସେଟାକୁ ଛାଡ଼ି ଦେଇକି ଗୋଟେ ଏନଜିଓରେ ଜଏନ୍ କଲି। ତା ପ୍ରଥମେ ମଧ୍ୟପ୍ରଦେଶରେ ରହୁଥିଲି, ତାପରେ ପୁଣି ସେ ମଧ୍ୟପ୍ରଦେଶରୁ ମାନେ ବହୁତ ଗୁଡ଼ା ଏନଜିଓରେ ମୁଁ କାମ କରିଛି। ଆଉ ସେଇ ଏନଜିଓ ଗୁଡ଼ା ବଡ଼ ବଡ଼ ଏନଜିଓ। ଆଉ ତାପରେ ବହୁତ ବଡ଼ ଏନଜିଓର ମୁଁ ଗୋଟେ କଣ୍ଟ୍ରି ଡାଇରେକ୍ଟର ଥିଲି, ଇଣ୍ଡିଆରେ ଥିଲି। ତାପରେ ଶ୍ରୀଲଙ୍କାରେ 4 ବର୍ଷ କଣ୍ଟ୍ରି ଡାଇରେକ୍ଟର ଥିଲି, ପୁଣି ଇଣ୍ଡୋନେସିଆରେ 3 ବର୍ଷ କଣ୍ଟ୍ରି ଡାଇରେକ୍ଟର ଥିଲି। ଆଉ ଏବେ ଆଫଗାନିସ୍ତାନରେ 7 ବର୍ଷ ହେଇଗଲାଣି ମୋତେ। ଆଉ ବହୁତ ଦିନ, ବହୁତ ଦିନ ହେଲାଣି ମୁଁ ଏଠି ଅଛି। ଆଉ ବହୁତ ଭଲ ପୋଜିସନରେ ଅଛି, ବହୁତ ବଡ଼ ପୋଜିସନରେ ଅଛି। ଯେମିତି ମ୍ୟାଡ଼ାମ କହିଲେ ଯେ ଏଠି ଚାରିଟା ଇଣ୍ଟରନ୍ୟାସନାଲ ଏନଜିଓ, ତାର ମୁଁ ସେମାନଙ୍କର ଗୋଟେ କନସୋର୍ସିୟମ ଅଛି, ସେ କନସୋର୍ସିୟମର ମୁଁ ହେଡ୍ ଅଛି। ଆଉ କାବୁଲରେ ବର୍ତ୍ତମାନ ବସିଛି। ଆଉ ମାନେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ସମସ୍ତଙ୍କୁ, ଯେତେ ସବୁ ପିଲାମାନେ ଅଛନ୍ତି, ସମସ୍ତେ ତ ମାନେ ମୁଁ ଜାଣିନି ଏଇ ଯେ ଯେଉଁମାନଙ୍କୁ କଥା ହେଲେ ତା ଭିତରୁ କେହି ବୋଧେ ମୋ ରିଲେଟିଭ ବି ହେଇପାରନ୍ତି, କାହିଁକିନା ଆମେ ସବୁ ତ ସେମ୍ ସେମ୍ ଗ୍ରୁପର। ହେମ୍ବ୍ରମ ହେଲା, ହେସା ହେଲା, ସବୁ ଆମେ ସେମ୍ ସେମ୍ ଗ୍ରୁପର। ତେଣୁ କିଏ ନା କିଏ ହେଇଥାଇପାରେ ଯେ ମୋର ରିଲେଟିଭ ବି ହେଇପାରନ୍ତି। ଆଉ କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ମାନେ ଆମ ଭଳିଆ ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ସବୁ ଆସିଛନ୍ତି, ଆମମାନଙ୍କ ପାଖରେ ବେଶୀ ଚଏସ୍ ନାହିଁ। ମାନେ ଆମକୁ ପାଠ ପଢିବାକୁ ହିଁ ପଡ଼ିବ। ଆଉ ଆମେ ଯଦି ନିଜେ ପାଠ ନ ପଢିବୁ, ଆମ ପାଇଁ କି ଆଉ କିଛି ଉପାୟ ନାହିଁ, ମାନେ ଆମ ପୁରା ଲାଇଫଟା ବର୍ବାଦ ହେଇଯିବ। ଆଉ ଏଭଳିଆ ଜାଗାରେ ଖାଲି ଗୋଟେ କହିବାର ଅଛି ଯେ ପିଲାମାନେ, ଯାହା ବି ତମକୁ ଅପରଚୁନିଟି ମିଳୁଛି, ବର୍ତ୍ତମାନ ପାଠ ପଢି ପାରୁଛ, ତପୋବନ ସ୍କୁଲରେ ପଢୁଛ, ଭଲ ଯଦି ଭଲ ନ ପଢିଲ ତାହେଲେ ପୁରା ଲାଇଫଟା ବର୍ବାଦ ହେଇଯିବ। ଆଉ ଯାହା ସବୁ ଅପରଚୁନିଟି ମିଳୁଛି, ଯେମିତି ବର୍ତ୍ତମାନ ବ୍ୟକ୍ତିତ୍ୱ ବିକାଶରେ ତମକୁ ଟ୍ରେନିଂଟା ମିଳୁଛି, ସେ ଟ୍ରେନିଂଟାକୁ ପୁରା ଭଲରେ ୟୁଟିଲାଇଜ କର। ଆଉ ଆମକୁ କ'ଣ, ଆମେ ଯଦି ନ କଲୁ, ନିଜେ ଯଦି ଆଗକୁ ନ ବଢିଲୁ, ବହୁତ ବହୁତ ଗୁଡ଼ାଏ ଖରାପ ହେଇଯାଏ ଆମମାନଙ୍କ ପାଇଁକି। ଗୋଟେ ତ ଆମମାନଙ୍କର କ'ଣ, ଯେଉଁମାନେ ପ୍ୟାରେଣ୍ଟସ୍ ହେଲେ, ତାଙ୍କର ବି ବହୁତ ଉମିଦ ଥାଏ, ମାନେ ସେମାନେ ତ କିଛି କରିପାରିଲେନି, ସେମାନେ କିଛି ବଡ଼ କିଛି କରିପାରିଲେନି, ତେଣୁ ତାଙ୍କର ବି ବହୁତ ଆଶା ଥାଏ ଯେ ଆମ ପୁଅମାନେ କିଛି କରିଦେଇ ପାରିବେ। ସେଇଭଳିଆ ଦେଖ, ମୋ ମା ସିଏ ପାଠ ପଢ଼ିନଥିଲେ, ସ୍କୁଲ ବି ଯାଇନଥିଲେ, ଆଉ କିନ୍ତୁ ମୋତେ ପଢ଼େଇଲେ। ତାଙ୍କର ବି ବହୁତ ଉମିଦ ଥିଲା ଯେ ଆମେ ତ କିଛି କରିପାରିଲୁନି, କିନ୍ତୁ ହେଇଥାଇପାରେ ଯେ ଆମ ପୁଅ କରିଦେଇପାରିବ। ଆଉ ମାନେ ମୁଁ ନିଜକୁ ବହୁତ ଗର୍ବିତ ଭାବୁଛି ଯେ ମୁଁ କରିପାରିଲି। ଆଉ ମୁଁ ଖାଲି କରିପାରିଲିନି, ମୁଁ ବଡ଼ ପୁଅ ଆମ ଫ୍ୟାମିଲିର। ମୁଁ ଯେତେବେଳେ ଭଲ ମାନେ ଏଗ୍ରିକଲଚରରୁ ବାହାରିଲା ପରେ ଯେତେବେଳେ ଦରମା ଫରମା ମୋତେ ମିଳିଲା ଟିକେ ଭଲ, ତାପରେ ମୁଁ ମୋ ନିଜ ଛୋଟ ଭାଇକୁ ବି ପାଠ ପଢ଼େଇଲି। ଛୋଟ ଭାଇ ବର୍ତ୍ତମାନ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ DGM ଅଛି, ଡେପୁଟି ଜେନେରାଲ ମ୍ୟାନେଜର ଅଛି। ଆଉ ତାପରେ ମୋ ସାନ ଭଉଣୀକୁ ବି ମୁଁ ପାଠ ପଢ଼େଇଲି, ସିଏ ସବୁଠୁ ସାନ। ଆଉ ସିଏ ବି ତା ହଜବ୍ୟାଣ୍ଡ ବି ବହୁତ ବଡ଼ ପୋଜିସନରେ ଅଛି, ସିଏ ବି ଇଣ୍ଡିଆନ୍ ରେଲୱେ ସର୍ଭିସ ର ଗୋଟେ ଅଫିସର। ଆଉ ସିଏ ରେଲୱେର କୋଉଠି ବିଶାଖାପାଟଣାରେ ଗୋଟେ ରେଲୱେର କୋଚ୍ ଫ୍ୟାକ୍ଟ୍ରି ଅଛି, ସେ କୋଚ୍ ଫ୍ୟାକ୍ଟ୍ରିରେ ସେ ଜେନେରାଲ ମ୍ୟାନେଜର ଅଛି। ମୁଁ ଏଇଟା ଖାଲି ଦେଖେଇବାକୁ ଚାହୁଁଛି ଯେ ଆମେ ଜଣେ ଗୋଟେ ଫ୍ୟାମିଲିର ଡେଭଲପ୍ କରିଗଲା ପରେ କେମିତି ଅନ୍ୟମାନେ ବି ଡେଭଲପ୍ କରିଯାଆନ୍ତି। ଖାଲି ଆମେ ଡେଭଲପ୍ କରୁନୁ, ଆମ ସାନ ଭାଇ ସାନ ଭଉଣୀ ସେମାନେ ଡେଭଲପ୍ କରିଯାଆନ୍ତି, କାହିଁକିନା ସେମାନଙ୍କୁ ଗୋଟେ ରୋଲ ମଡେଲ ମିଳିଯାଏ ଯେ ଯଦି ମୋ ଭାଇଟା କରିପାରିଲା ତାହେଲେ ଆମେ କାହିଁ କରିପାରିବୁନି। ଆଉ ଆମ ପାଖରେ ଯେତେବେଳେ ଟିକେ ପଇସା ହେଇଯାଏ ସେତେବେଳକୁ ଆମେ ତାଙ୍କୁ ଆମ ପାଖକୁ କାପାସିଟି ଆସିଯାଏ ଯେ ଆମେ ନିଜ ସାନ ଭାଇ ଭଉଣୀକୁ ବି ପାଠ ପଢ଼େଇ ପାରିବୁ, ତାଙ୍କୁ ବି ଗାଇଡାନ୍ସ ଦେଇପାରିବୁ। ଆଉ ସେଇଟା କେବଳ ସମ୍ଭବ ହୁଏ ଯଦି ଆମେ କରିପାରିବୁ। ଆଉ ତେଣୁ ମୁଁ ଚାହୁଁଛି ସମସ୍ତେ ଯେତେ ସବୁ ଏଇଠି ଅଛନ୍ତି ସମସ୍ତେ ମାନେ କନସେନ୍ଟ୍ରେଟ୍ କର, ପାଠରେ କନସେନ୍ଟ୍ରେଟ୍ କର, କାହିଁକିନା ଆମ ପାଇଁ ଆଉ କିଛି ଉପାୟ ନାହିଁ। ଆଉ ଯଦି ଆମେ ନ କରିପାରିଲୁ, ଆମେ ସେଇଭଳିଆ ମାନେ ଯେମିତି କହୁଥିଲେ ସାର୍ ମାନେ ଆଗରୁ ମୋତେ ଯେ ବହୁତ ଗୁଡ଼ାଏ ପିଲା ଯେଉଁମାନେ ସବୁ ସ୍ଲମ୍ସରେ ଅଛନ୍ତି, ସେମାନେ ସବୁ ଚୋରି ଚାରି କରୁଛନ୍ତି, କିଛି ଚେନ୍ ଏଇଭଳିଆ କାମ କରୁଛନ୍ତି, ଗଲତ ରାସ୍ତାକୁ ପଳାଉଛନ୍ତି। ଆଉ ଯଦି ଗଲତ ରାସ୍ତାକୁ ପଳେଇଲ ତ ପଳେଇଲ, ମାନେ ଆଉ ସେଠୁ ଆମେ ନିଜକୁ ଡେଭଲପ୍ ନ କଲୁ ତାହେଲେ ଆଉ ସେ ଏଜ୍ଟା ଆମ ପାଖକୁ ସେକେଣ୍ଡ ଟାଇମ୍ ଆସିବନି। ଆମେ ଯଦି ମିସ୍ କରିଗଲୁ ମାନେ ମିସ୍ କରିଗଲୁ। ଆଉ ତେଣୁ ଆମମାନଙ୍କୁ ଦେଖିକି ବହୁତ ବହୁତ ଜିନିଷ ହୁଏ। ମାନେ ମୁଁ ବି ଯେତେବେଳେ ପ୍ରଥମେ ପ୍ରଥମେ ଚାକିରି କରୁଥିଲି ସେତେବେଳେ ସବୁବେଳେ ବହୁତ ଡର ଲାଗୁଥିଲା। ଡର କ'ଣ ଲାଗୁଥିଲା ଯେ ଆମେମାନେ ତ ଆସିଛୁ ବହୁତ ଛୋଟ ଛୋଟ ପରିବାରରୁ। ମୁଁ ବି ମୋର ବାପା ରେଲୱେରେ ଛୋଟିଆ କିରାନୀ ଚାକିରି କରୁଥିଲେ, ବହୁତ କମ୍ ଦରମା ପାଉଥିଲେ, 2000 ଟଙ୍କା ଦରମା ପାଉଥିଲେ। ଆଉ ସେଥିରେ ମାନେ ଆମେମାନେ ନିଜେ ବିଲୋ ପଭର୍ଟି ଲାଇନ୍ ଯେଉଁଟା କଣ ନାହିଁ, ଗରିବୀ ରେଖାରୁ ତଳେ, ଆମ ପରିବାର ବି ନିଜେ ଗରିବୀ ରେଖାରୁ ତଳେ ଥିଲା। ସବୁବେଳେ ଡର ଲାଗୁଥାଏ ଯେ ଯଦି କିଛି ଅସୁବିଧା ହେଇଗଲା ତାହେଲେ ପୁଣି ଆମେ ମାନେ ଠିକ ଆମେମାନେ ପୁଣି ବୋଧେ ଗରିବୀ ରେଖା ତଳକୁ ପଳେଇ ଯାଇପାରିବୁ। ସେଇଟା ମତେ ସବୁବେଳେ ବହୁତ ଡର ଲାଗୁଥିଲା। କିନ୍ତୁ ମାନେ ଭଗବାନଙ୍କ କୃପାରୁ ସେଇଟା କେବେ ହେଲାନି। ଆଉ ମୁଁ ଗ୍ରୋଥ କରିଚାଲିଲି। ଆଉ ମୁଁ ଗ୍ରୋଥ କଲା ପରେ ମୋ ନିଜର ଛୁଆମାନଙ୍କୁ ତାଙ୍କୁ ବି ଗ୍ରୋଥ କରେଇ ଦେଇପାରିଲି। ବର୍ତ୍ତମାନ ଆମେ ସେଭଳିଆ ଆଉ ସ୍ଥିତିରେ ନାହୁଁ। ମୁଁ ଓଡ଼ିଶାରୁ ଆସିକି ଅବିକା ଚାକିରି ଯେମିତି କରୁଛି ଆଫଗାନିସ୍ତାନରେ, ମୁଁ ଦିଲ୍ଲୀରେ ଗୋଟେ ଘର କରିଛି। ଆଉ ମୋର ଛୁଆମାନେ 2 ଜଣ ଯାକ, ମୋର ଗୋଟେ ପୁଅ ଗୋଟେ ଝିଅ, ସେମାନେ ବହୁତ ଭଲ ସ୍କୁଲରେ ପାଠ ପଢ଼ି ପାରିଲେ, ଯୋଉଟା ମୁଁ ପାଠ ପଢ଼ି ପାରିଥିଲି ଭଲ ସ୍କୁଲରେ, କିନ୍ତୁ ମୋ ଛୁଆଙ୍କୁ, ମୋ ପୁଅକୁ ଭଲ ସ୍କୁଲରେ ପାଠ ପଢ଼େଇ ଦେଇପାରିଲି। ମୋ ପୁଅ ଫେସବୁକରେ ଚାକିରି କରେ, ସିଏ IIM କାଲକାଟାରୁ ପାସ୍ କରିଛି, ବର୍ତ୍ତମାନ ଫେସବୁକରେ ଅଛି, ଗୁଗଲରେ ଆଗରୁ ଥିଲା। ଆଉ ତାପରେ ମୋ ଝିଅ ନିଫ୍ଟରୁ ପାଠ, ନିଫ୍ଟ ଦିଲ୍ଲୀରୁ ଫ୍ୟାସନ୍ ଡିଜାଇନିଂ କରିଛି। ତେଣୁ ମୁଁ କ'ଣ କହିବାକୁ ଚାହୁଁଛି ଯେ ଯଦି ଯେହେତୁ ମୁଁ ଡେଭଲପ୍ ହେଇଗଲି, ତାପରେ ମୁଁ ମୋ ଭାଇ ଭଉଣୀମାନଙ୍କୁ ଡେଭଲପ୍ କରେଇ ଦେଇପାରିଲି, ମୋ ପୁଅ ଝିଅମାନଙ୍କୁ ଡେଭଲପ୍ କରେଇ ଦେଇପାରିଲି, ଇଭେନ୍ ମୋ ୱାଇଫ୍ର ଯେତେ ସବୁ ଅଛନ୍ତି, ମାନେ ତାଙ୍କର ଭାଇ ଭଉଣୀମାନେ, ସେମାନେ ଆମକୁ ଦେଖା ଦେଖି, ମୋ ପୁଅମାନଙ୍କୁ ଦେଖା ଦେଖି ତାଙ୍କ ପୁଅମାନଙ୍କୁ ସେମାନେ ପାଠ ପଢ଼େଇବାକୁ ସିରିୟସ୍ ହେଇଗଲେ। କିଏ ବର୍ତ୍ତମାନ ଇଞ୍ଜିନିୟରିଂ ପାଠ ପଢୁଛି, କିଏ ଡକ୍ଟର ପାଠ ପଢୁଛି। ତେଣୁ କ'ଣ ହୁଏ ନା, ଜଣେ ଯଦି ଡେଭଲପ୍ କରିଗଲା, ସେ ଖାଲି ଆମେ ନିଜ ପରିବାରକୁ ଡେଭଲପ୍ କରଉନୁ, କିନ୍ତୁ ଆମ ପାଖାପାଖି ବହୁତ ଲୋକଙ୍କୁ ଡେଭଲପ୍ କରେଇ ଦଉ, ଆମ ଭାଇ ଭଉଣୀଙ୍କୁ ଡେଭଲପ୍ କରେଇ ଦଉ, ଆମର ପୁଅ ଝିଅଙ୍କୁ ଡେଭଲପ୍ କରେଇ ଦଉ। ଆଉ ଆଟଲିଷ୍ଟ ଆମ ମା ବାପା ଆମ ଉପରେ ବହୁତ ଗର୍ବିତ ହେଇଯାଆନ୍ତି।
ମାନେ ଯୋଉଟା ମୋ ବାପା ମା କେବେ ଭାବିନଥିଲେ। ମୁଁ ମାଙ୍କୁ କେତେ ଥର ଫ୍ଲାଇଟ୍ରେ ବୁଲେଇଛି। ଅବଶ୍ୟ ମୋ ବାପା ମା ବର୍ତ୍ତମାନ ନାହାନ୍ତି, କିନ୍ତୁ ସେମାନେ ମୋ ଯୋଗୁରୁ, ମାନେ ତାଙ୍କୁ ମୁଁ ସବୁବେଳେ ପ୍ଲେନରେ ନେବା ଆଣିବା କଲି। ତେଣୁ ସେ ପୁଅ କେତେ ଖୁସି ହେଇ, ବାପା ମା ମାନେ କେତେ ଖୁସି ହେଇଯାଆନ୍ତି ଯେ ପୁଅମାନେ ତାଙ୍କର କେତେ କ'ଣ କରିଦେଲେ ଆଉ ତାଙ୍କୁ କେତେ ଇଏ କରିଦେଲେ, ଡେଭଲପ କରେଇ ଦେଇପାରିଲେ, ତାଙ୍କୁ ଖୁସି କରେଇ ଦେଇପାରିଲେ। ସେଇଟା କେବଳ ଆମେ ଯଦି ନିଜେ ଡେଭଲପ ନ କରିବୁ, ତାହେଲେ ଆମ ଲାଇଫ ତ ହବ ଯାହା ହବ, କିନ୍ତୁ ଆମ ଆଖପାଖରେ ବହୁତ ଲୋକଙ୍କ ଲାଇଫ ଖରାପ ହେଇଯିବ। ବହୁତ ଲୋକ ଆମକୁ ଦେଖିକି ଉଠି ପାରିବେନି। ତେଣୁ ମୁଁ ବର୍ତ୍ତମାନ ସେଇଟା ହିଁ କହିବାକୁ, ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆମର ଡେଭଲପମେଣ୍ଟଟା ଇମ୍ପସିବଲ ନୁହେଁ। ମାନେ ଏଇଟା ତମେ କେବେ ଭାବନି ଯେ ଆମେ ଡେଭଲପ କରିପାରିବୁନି। କିଛି ଇମ୍ପସିବଲ ନାହିଁ। ମାନେ ଆମେ ଯଦି କନସେନ୍ଟ୍ରେଟ୍ କଲୁ, ଆମେ ସିଓରଲି ଡେଭଲପ କରିଦେଇପାରିବୁ। ବହୁତ ଏକ୍ଜାମ୍ପଲ ଅଛି। ମାନେ ମୁଁ ତ ମୋ ବର୍ତ୍ତମାନ ନିଜ କଥା କହିଲି, କିନ୍ତୁ ଯେହେତୁ ଆମେ ଇଏ କ'ଣଟା ନା, ମୁଁ ନିଜେ ଗୋଟେ ଆଦିବାସୀ ପରିବାରରୁ ଆସିଛି। ଆଉ ଭୁବନେଶ୍ୱରରେ ବି ଯେତେ ସବୁ ବହୁତ ବହୁତ ଆଦିବାସୀ ଲୋକ ଭୁବନେଶ୍ୱରରେ ରହୁଛନ୍ତି, ମୁଁ ତାଙ୍କ ଭିତରେ ବହୁତ ଲୋକଙ୍କୁ ଜାଣିଛି। ଦିଲ୍ଲୀରେ ବହୁତ ଆଦିବାସୀ ଲୋକ ରହନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି, ଦିଲ୍ଲୀରେ ଅଛନ୍ତି। ଆମମାନଙ୍କର ଗ୍ରୁପ ଅଛି, ଆଦିବାସୀ ଗ୍ରୁପ ଅଛି, ଯୋଉଥିରେ ମୁଁ ବହୁତ ଆକ୍ଟିଭ। ଦିଲ୍ଲୀରେ ବହୁତ ଆକ୍ଟିଭ। ଭୁବନେଶ୍ୱରରେ ବି ଯୋଉ ଆଦିବାସୀ ଗ୍ରୁପ ଅଛି, ସେଥିରେ ବି ମୁଁ ବହୁତ ଆକ୍ଟିଭ ରହେ। ତାଙ୍କର ବି ମିଟିଂ ଫିଟିଂ ଆଟେଣ୍ଡ କରେ। ଆଉ ମୁଁ ବହୁତ ବହୁତ ଲୋକଙ୍କୁ ଜାଣିଛି, ସେ ସିମିଲାର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଆଉ ଡେଭଲପ କରିଯାଇଛନ୍ତି। ଆଉ ଇଭେନ୍ ଆଦିବାସୀରୁ ବି ତମେ ଜାଣିବ, ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି, କେତେ IAS officer ଅଛନ୍ତି, ଭୁବନେଶ୍ୱରରୁ ବି ବାହାରିଛନ୍ତି। ଆମର ମୁଁ ଜାଣିଛି, ମାନେ ଆମ ଫ୍ୟାମିଲି ଭିତରେ ବି ଅଛନ୍ତି ଦିଟା IAS officer ଆମ ଫ୍ୟାମିଲିରୁ ବାହାରିଛନ୍ତି। ଆଉ ସେଇଥିପାଇଁ ମୁଁ ଦେଖୁଛି ସମସ୍ତଙ୍କର, ଯେତେବେଳେ ମୁଁ ଲାଇଫ ଦେଖୁଛି, ଗୋଟେ ଜିନିଷ ତ କ୍ଲିଅର ହେଇଯାଇଛି ଯେ ଡେଭଲପ କରିବାଟା କିଛି ଇମ୍ପସିବଲ ନୁହେଁ। ଆଉ ବାସ୍ ବାସ୍ ଖାଲି ଫୋକସ୍ ରହିବା ଦରକାର। ଆଉ ଫୋକସ୍ ରହିଲେ ଆମେ ମାନେ ବିଲକୁଲ ଭଲ କରିଦେଇପାରିବୁ। ଅପରଚ୍ୟୁନିଟି ମିଳିଲା ମାନେ ଆରମ୍ଭରେ ଟିକେ ଅସୁବିଧା ହୁଏ, କିନ୍ତୁ ଅପରଚ୍ୟୁନିଟି ମିଳିଗଲା ପରେ ଆମମାନଙ୍କ ପାଖରେ ଏତେ କାପାସିଟି ଅଛି ଯେ ଆମେମାନେ ସେ ଅପରଚ୍ୟୁନିଟିଟାକୁ ଏକ୍ସପ୍ଲୋର କରିକି ଭଲ ଭଲ ପୋଜିସନକୁ ଆସିଯାଇପାରିବୁ। ଆଉ ସେଇଟା ହିଁ ଖାଲି ମୁଁ ମାନେ କହିବାକୁ ଚାହୁଁଛି ତମ ସମସ୍ତଙ୍କୁ ଯେ ତମେମାନେ ସମସ୍ତେ ଯୋଉ ଟାଇମ୍ ମ୍ୟାନେଜମେଣ୍ଟ କହିଲ, ବହୁତ ବଡ଼ କଥା କହିଲ। ଆଉ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କେତେ ଯୋଉମାନେ ପର୍ଟିକୁଲାରଲି, ମାନେ ମୁଁ ନିଜ ହୋ ଆଦିବାସୀ କଥା କହୁଛି, ଆମର ବହୁତ ଗୁଡ଼ା କଲଚରାଲ ଫେଷ୍ଟିଭାଲ ଅଛି। ଆଉ ଆମ ପିଲାମାନେ ସମସ୍ତେ ପୁରା କଲଚରାଲ ଫେଷ୍ଟିଭାଲରେ ବହୁତ ମାତିଯାଆନ୍ତି। ମାନେ ଯେମିତି ଆମର ବା ପରବ ଅଛି, ମାଘି ପରବ ଅଛି, ଏଥିରେ କ'ଣ ହୁଏ ନା, ସବୁ ପିଲା ପାଠଶାଠ ଛାଡ଼ିକି ସବୁ ଗାଁକୁ ଚାଲିଯାଆନ୍ତି ନାଚିବା ପାଇଁ। ଏବେ ବି ମୁଁ ବି ଦେଖୁଛି ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ ସବୁ ଛାଡ଼ିକି ନାଚିବାକୁ ପଳାନ୍ତି, କାହିଁକିନା ସେ ନାଚିଲେ ସବୁ ବହୁତ ମଜା ଲାଗେ। ପୁଅମାନଙ୍କୁ ଝିଅମାନେ ମିଳିଯାଆନ୍ତି, ଝିଅମାନଙ୍କୁ ପୁଅ ମିଳିଯାଆନ୍ତି ସେଠି। ଆଉ ସେଇଟାକୁ ଏନ୍ଜୟ କରିବା ପାଇଁ କି ସବୁ ପଳାନ୍ତି ନାଚିବାକୁ, ପାଠ ସାଠ ଛାଡ଼ିକି ସବୁ ନାଚିବାକୁ ପଳେଇବେ। ଖାଲି ଏଇଟା ହିଁ ମୁଁ କହିବାକୁ ଚାହୁଁଛି ଯେ ଏଭଳିଆ ଜିନିଷରେ ବର୍ତ୍ତମାନ ମାତନି। ଆଉ ସମୟ, ବହୁତ ସମୟ ମିଳିବ ତମକୁ ଏଭଳିଆ ଜିନିଷରେ ମାତିବା ପାଇଁକି। ମାନେ ମୁଁ ବର୍ତ୍ତମାନ ଯେତେ ସବୁ ଆମର ଦିଲ୍ଲୀରେ ମାଘ ପରବ ହୁଏ, ମୁଁ ଆଟେଣ୍ଡ କରେ, କିନ୍ତୁ ମୁଁ ସ୍କୁଲରେ ପଢୁଥିଲା ବେଳେ କେବେ ଯାଇନି ମାଘ ପରବ ଆଟେଣ୍ଡ କରିବା। କିଛି ଅସୁବିଧା ନାହିଁ। ମାନେ ଏମିତି ନାହିଁ ଯେ ଆମେ ଯଦି ମାଘ ପରବ ଆଟେଣ୍ଡ ନ କଲୁ ଆମର ବହୁତ ଖରାପ ହେଇଯିବ, ସେଭଳିଆ ନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଏଇଭଳିଆ ଟାଇମ୍ ଆଉ ସେକେଣ୍ଡ ଟାଇମ୍ ମିଳିବନି ତମକୁ। ତେଣୁ ଫାଲତୁ ଜିନିଷରେ ମାତିବା ପରିବର୍ତ୍ତେ ଭଲ ଟିକେ ଭଲ ଚେଷ୍ଟା କର ଯେ ଏଇ ସମୟଟାକୁ ଆମେ କେମିତି ଭଲରେ ମାନେ ଉପଯୋଗ କରିକି ଟିକେ ଭଲ କରିଦେଇ ପାରିବୁ, ନିଜର ଲାଇଫଟାକୁ ବନେଇ ଦେଇପାରିବୁ, ଆଉ ନିଜର ମାନେ ବାପା ମାଆଙ୍କ ପାଇଁ ଗୋଟେ ଗର୍ବ, ବାପା ମା ଯେମିତି ତମ ଉପରେ ବହୁତ ଗର୍ବ ଅନୁଭବ କରିବେ, ସେଇଭଳିଆ ଗୋଟେ କରିଦେଇପାରିବ। ନିଜର ଗୋଟେ ଭଲ ଘରଟେ ବନେଇ ଦେଇପାରିବ, କାହିଁକିନା ଆମମାନଙ୍କର ଘର ବି ନଥାଏ। ସେଇ ଗାଁ ଘରଟାରେ ଅଛି, କାହାର ନଥିବ ବୋଧେ ଭଲ ଘର ଗୋଟେ ଭୁବନେଶ୍ୱରରେ କି ଆଖପାଖରେ। ତେଣୁ ସେଇଟା କେବଳ ଆମେ ଯଦି ଭଲ କରିଦେଇ ପାରିବୁ, ତାହେଲେ ଯାଇକି ଆମେ କିଛି ଗୋଟେ ନିଜ ପାଇଁ ଘରଟେ ବନେଇ ଦେଇପାରିବୁ, ଆଉ ନିଜ ସାଙ୍ଗସାଥିମାନଙ୍କ ପାଇଁ କି ଗୋଟେ ଏକ୍ଜାମ୍ପଲ ବନେଇ ଯାଇପାରିବୁ। ଆଉ ସେଇଟା ହିଁ ଖାଲି ମୁଁ କହିକି ରହୁଛି ଯେ not just ତମେ ନିଜର ଡେଭଲପ କର, ଭଲ ଗୋଟେ ଏକ୍ଜାମ୍ପଲ ବନ, ତମ ଭାଇ ଭଉଣୀମାନଙ୍କ ପାଇଁ ଏକ୍ଜାମ୍ପଲ ବନ, ଭାଇ ଭଉଣୀମାନଙ୍କୁ ହେଲ୍ପ କରିବା ଭଳିଆ ତମମାନଙ୍କର କାପାସିଟି ହଉ। ଆଉ ବାସ୍ ଏତିକି କହୁଛି। ଆଉ ମୁଁ ବର୍ତ୍ତମାନ thank you ବି କହୁଛି ବ୍ୟକ୍ତିତ୍ୱ ବିକାଶ ଟ୍ରଷ୍ଟକୁ, ଯେ ଆପଣମାନେ ଏଇ ଆମରି ଭଳିଆ ପିଲାମାନଙ୍କୁ ଏତେ ମାନେ ସାହାଯ୍ୟ କରୁଛନ୍ତି ଆଉ ତାଙ୍କର ଡେଭଲପମେଣ୍ଟ ପାଇଁ କେତେ ସବୁ ଏଫର୍ଟ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଆ କହିକି ମୁଁ ରହୁଛି। Thank you all. Hope ଆପଣଙ୍କୁ ଠିକ ଲାଗିଲା ମୁଁ ଯାହା କହିଲି। ମୁଁ ବି ପ୍ରିପେୟାର ଜାଣିନଥିଲି ଯେ ମୁଁ କ'ଣ କହିବି, କ'ଣ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି। ତେଣୁ ମୁଁ ମୋ ହିସାବରେ ଯାହା ବି ମତେ ଲାଗିଲା ମୁଁ ସେଇଆ କହିଲି। ଆଉ ହୋପଫୁଲି ଆପଣମାନଙ୍କୁ ସବୁ ଠିକ ଲାଗିବ ମୁଁ ଯାହା କହିଥିଲି।
ମ୍ୟାମ୍, ଅନମ୍ୟୁଟ କରିକି ଟିକେ କୁହନ୍ତୁ।
ହଁ, ଯଦି ମତେ କେହି ପ୍ରଶ୍ନ କିଏ ପଚାରିବାକୁ ଚାହିଁବେ ଆମ ପିଲାମାନଙ୍କ ଭିତରୁ, ମୁଁ ସେ ପ୍ରଶ୍ନ ବି ଉତ୍ତର ଦେବା ପାଇଁ କି ରାଜି ଅଛି। ମତେ ବି ଭଲ ଲାଗିବ ଯଦି କେହି ପ୍ରଶ୍ନ ପଚାରିବେ ମତେ।
ମ୍ୟାମ୍, ମ୍ୟୁଟ ହେଇଯାଇଛନ୍ତି।
ଲଞ୍ଚ ଟାଇମ ହେଇଯାଉଛି, ତେଣୁ ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ ଆଉ ଟିକେ ଯଥାସମ୍ଭବ ସେଥିପାଇଁ ଆପଣ ସାର୍ ଆପଣଙ୍କର ବହୁମୂଲ୍ୟ ସମୟରେ ଏଠି ପିଲାମାନଙ୍କୁ ଯାହା ବି କହିଲେ, ସେଥିପାଇଁ କଥାକୁ ଶିଖିକି ସେଥିରେ କାମରେ ଲଗେଇବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ତପୋବନ ହାଇସ୍କୁଲର ହେଡମିଷ୍ଟ୍ରେସ୍ ଶ୍ରୀମତୀ ଶାନ୍ତିଲତା ସାହୁ ମ୍ୟାଡାମ। ମ୍ୟାଡାମକୁ ଅନୁରୋଧ କରିବି ସେ
ବ୍ୟକ୍ତିତ୍ୱ ବିକାଶରେ ସମ୍ପୃକ୍ତ ଥିବା ସମସ୍ତ ସଜ୍ଜନମାନଙ୍କୁ ମୋର ନମସ୍କାର ଏବଂ ମୋର ଆଦରର ପିଲାମାନେ। ଆଉ ଯେହେତୁ ଆମ ସ୍କୁଲରେ ଏଇଟା 2017 ମସିହାରୁ ଯୋଉ ଜାଣିବାକୁ ପାଇଲି ଆରମ୍ଭ ହେଇଛି, ଆଉ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଯୋଉଦ୍ୱାରା କି ପିଲାମାନେ ବହୁତ ଉପକୃତ ହଉଛନ୍ତି ଆଉ ଆଗକୁ ବଢିବାରେ ଏଇଟା ପିଲାମାନଙ୍କୁ ବହୁତ ସାହାଯ୍ୟ କରୁଛି। ଆଉ ଏଇ ଚେଷ୍ଟା ଆପଣମାନଙ୍କର ସବୁବେଳେ ଆମ ସ୍କୁଲ ପ୍ରତି ଥାଉ ଆଉ ପିଲାମାନେ ଆମର ଉପକୃତ ହୁଅନ୍ତୁ, ଆଗକୁ ବଢନ୍ତୁ ଏବଂ ତାଙ୍କର ଯୋଉ ପୋଟେନ୍ସିଆଲ ଡେଭଲପମେଣ୍ଟ ହେଉଛି ତାହା ଏହିପରି ଭାବରେ ବଳବତ୍ତର ରହୁ ଏବଂ ଆମେ ସବୁବେଳେ ଆପଣମାନଙ୍କୁ ସ୍ୱାଗତ କରିବୁ। ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରାନ୍ତୁ ଏବଂ ଅନ୍ୟ ପିଲାମାନେ ମଧ୍ୟ ଏହା ଦ୍ୱାରା କିଛି ଉପକୃତ ହୁଅନ୍ତୁ। ଯେମିତି ଆମର ନବମ ଦଶମ ପିଲାକୁ ଏଇ ବର୍ଷ ବାଛିଥିଲୁ, ଯେହେତୁ କୋଭିଡ ପରବର୍ତ୍ତୀ 2 ବର୍ଷ ସେମାନେ ଘରେ ରହିଯାଇଥିଲେ, ଜମା ପାଠରୁ ପୁରା ନିବୃତ୍ତ ହେଇଯାଇଥିଲେ ଆଉ ଅନଲାଇନ କ୍ଲାସେସ୍ ଗୁଡା ଏତେ ସଫଳ ରୂପାୟନ ଭାବରେ ହେଇପାରିଲା ନାହିଁ। ଆଉ ପିଲାମାନେ ଯେତେବେଳେ ଅଫଲାଇନରେ କ୍ଲାସ କଲେ ସେତେବେଳେ ସେମାନେ ୟାର ମୂଲ୍ୟ ବୁଝିପାରିଲେ। ଆଉ ଆପଣମାନଙ୍କୁ ବି ଆମେ ଧନ୍ୟବାଦ ମୁଁ ଏଇ ବିଦ୍ୟାଳୟ ତରଫରୁ ଦଉଛି ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ମୁଁ ଯାହା ଦେଖିଲି, ଯୋଉ ପିଲାମାନେ ବହୁତ ଡରୁଥିଲେ, ଭୟ କରୁଥିଲେ, ଜମା ଆଗକୁ ଆସୁନଥିଲେ, ଏତେ ମାନେ କିଏ ଜଣେ ଆସିଲେ ଗେଷ୍ଟ, ସେମାନଙ୍କୁ ପଛରୁ ଆମେ ପୁସ୍ କରୁଥିଲୁ କୁହ କୁହ କହିକି। ତେଣୁ ଏଇଟା ଯେହେତୁ ଦୂରୀଭୂତ ହେଇଛି, ମୁଁ ବହୁତ ଭାବରେ ଖୁସି ଏବଂ ପିଲାମାନଙ୍କର ମୁଁ ଭାବୁଛି ଭବିଷ୍ୟତରେ ଏଇ କାମଟି ତାଙ୍କ ପାଇଁ ବହୁତ ଫଳପ୍ରଦ ହବ ଆଉ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢିବେ ଆଉ ଏଇ ତପୋବନ ବିଦ୍ୟାଳୟର ନାଁ ରଖିବେ। ଓ ଆପଣମାନଙ୍କୁ ବି ଧନ୍ୟବାଦ ଆମର ଏଇ ସମୃଦ୍ଧି ପାଇଁ ସବୁବେଳେ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମର ଆଉ ଜଣେ ଅତିଥି ଆମ ସହିତ ଯିଏ ଅଛନ୍ତି ଶ୍ରୀଯୁକ୍ତ ରନକ ମହାକୁଳ, ତାଙ୍କୁ କହିବି ସିଏ ତାଙ୍କର ଅଭିଜ୍ଞତାରୁ କିଛି ତମମାନଙ୍କ ସହିତ ସେୟାର କରିବେ।
ଆକ୍ଚୁଆଲି ଯାହା ବି ଯେତେ ବି ସ୍କିଲ୍ ଡେଭଲପ ହଉଛି, ଯେତେ ବି ହଉଛି, ଆପଣ 50 ଘଣ୍ଟା ପଢନ୍ତୁ ୟା ପୁରା 2 ମାସ ଶିଖନ୍ତୁ, 3 ମାସ ଶିଖନ୍ତୁ, ତାର ରେଲେଭେନ୍ସ, ତାର ମାନେ ଟୋଟାଲ ସବୁ ଜିନିଷ ତମେ ଶିଖିପାରିବ ସେତେବେଳେ ଯେତେବେଳେ ତମେ ନିଜେ ଆପ୍ଲାଏ କରିବ। ଆଉ ଆମ ଇଣ୍ଡଷ୍ଟ୍ରି ବି ଯେତେ ବି କାମ ହଉଛି, ଲାଇକ୍ ସିଏ ଦେଖନ୍ତିନି ତାର ବ୍ୟାକଗ୍ରାଉଣ୍ଡ କଣ, ସେ ପଛରେ କଣ କରିଛି କଣ ନାହିଁ, ବଟ୍ ତାଙ୍କର ଶିଖିବାର ଇଚ୍ଛା କେତେ ସିଏ ବହୁତ ମ୍ୟାଟର କରେ।
କାହିଁକି ବହୁତ ଲୋକ ଆମ କମ୍ପାନୀକୁ ବି ଆସିଯାଉଛନ୍ତି। ମୁଁ ଯେତେ ପ୍ରୋଜେକ୍ଟ ବି ଲିଡ୍ କରୁଛି, ଲାଇକ୍ ମୁଁ ଦେଖୁଛି ବାକି ଲୋକ ସିଏ ତାଙ୍କର ଶିଖିବାର କିଛି ଇଚ୍ଛା ନାହିଁ, ଇଂଲିଶ ଶିଖିବାର ଇଚ୍ଛା ନାହିଁ। ତ ଏସବୁ ଜିନିଷ ବହୁତ ଶିଖିବା ଜରୁରୀ, ମାନେ ବହୁତ ଏସେନ୍ସିଆଲ କାମ। ମାନେ ଗୋଟେ ଗୋଟେ ଜାଗାରେ ପଶିଗଲା ପରେ ମୁଣ୍ଡ ଖେଳିବାର ଅଛି, ଆଉ କିଛି ନାହିଁ। ଓନ୍ଲି ଖାଲି ଯେତେବେଳେ ଖାଲି ପଶିବା ପାଇଁ ପାଠ ଦରକାର, ସ୍କୋର ଇଏ। କାହିଁକି ତମେ ଯଦି ନ କଲେ, ତମେ ନ କହିଲେ ତମ ଚାନ୍ସ ଆଉ କିଏ ନେଇଯିବ। ତମେ ସେ ଜାଗାରେ ପହଞ୍ଚିଛ, ସ୍କୁଲରେ ଅଛ, ୟାଠୁ ବି ଛୋଟ ସ୍କୁଲରେ ମୋ ଫାଦର ପଢିଛନ୍ତି, ମାନେ ପୁରା ଗାଁରେ ପଢିକି ଆସିଛନ୍ତି। ତମେ ଭୁବନେଶ୍ୱରରେ ରହୁଛ, ମାନେ ତମେ ନୂଆ ନୂଆ ଜିନିଷ ଶିଖିବା କଥା ସବୁବେଳେ। ଆଉ ବାକି ଯଦି ତମେ ଭଲସେ ନ ପଢିବ, କିଛି ନ କରିବ, ବହୁତ କରିବାକୁ ମାନେ ନିଶା ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ବହୁତ ସାରା ଜିନିଷ ଅଛି କରିବାକୁ। ଲେକିନ ଯଦି ତମେ ପ୍ରଡକ୍ଟିଭ କିଛି କରୁଛ, ଲାଇକ୍ ମୁଁ 10th କ୍ଲାସରେ ମୁଁ ସେ ଲାଷ୍ଟ ବେଞ୍ଚରେ ବସିଥିଲି। ମୁଁ ଇଆଡେ କେବେ କେବେ ମୁଁ ବସିନି। ମୁଁ ସିଆଡେ ବସିବି, କମେଣ୍ଟ କରିବି, ଇଏ କରିବି, ମୁଁ ଏମିତି ଥିଲି। ବଟ୍ ମୁଁ ତାପରେ କଲେଜ କମ୍ପାନୀରେ 2 ବର୍ଷ 3 ବର୍ଷ ରହିଲି। ତାପରେ ପୁଣି ମାନେ 2014ରେ ମୁଁ ମାଟ୍ରିକୁଲେସନ ପାସ୍ କଲି, ମାନେ 10th। ତାପରେ ଏବେ 2022, ମୁଁ ନେକ୍ସଟ ଇୟର ଲଣ୍ଡନ ଯିବି। ତ ଅଲମୋଷ୍ଟ 8 ଇୟର୍ସ, 8 ବର୍ଷରେ ଯୋଉ ଚେଞ୍ଜ ଆସିଛି, ମୁଁ ଡରିବା ଛାଡି ଦେଇଛି। ମୁଁ ଆସେ ଆଗକୁ, ମୁଁ କୁହେ, ଯିଏ ଭାବୁଛି ଭାବୁ, ମୁଁ ସେ କିଛି ମ୍ୟାଟର କରେନି ମତେ। ଆଉ ତମେ ଯେତେ ଶିଖୁଛ ଶିଖ, ଲାଇକ୍ ପୁରା ଗ୍ରାଉଣ୍ଡ। ମୋ ଫାଦର ନିଜେ 30ଟା କଣ୍ଟ୍ରି ବୁଲିଛନ୍ତି, ସେ ୟାଠୁ ତଳକୁ ଆସିଛନ୍ତି, ମାନେ ଯୋଉଟା ଯେତେ ମାନେ ଆଉ ମାନେ ବହୁତ ତଳେ ଗାଁରେ ଆସିଛନ୍ତି ଆମେ। ଆଉ ତାପରେ ସେଇଠୁ ଆମେ ଉଠିଛନ୍ତି ମୋ ଫାଦର, ତାପରେ ମତେ ଲାଇଫଷ୍ଟାଇଲ ଦେଇଛନ୍ତି। ଆଉ ଏଉଠୁ ଯୋଉ ଲାଇଫଷ୍ଟାଇଲ ଆସିଛି, ତ ଆମେ ତାକୁ ଆହୁରି ଆଗକୁ ବଢେଇବା ଚାହୁଁଛୁ। ତ 2014ରେ ତ ମୋ ପେରେଣ୍ଟସ ବି ଛାଡି ଦେଇଥିଲା, ସେଠି ସିଏ କିଛି ପଢିବ, ଇଏ କରିବ, ସିଏ କରିବ। ବଟ୍ ନାଉ ପ୍ରାଉଡଲି ସେ ଜିନିଷ ଗୁଡା କହୁଛନ୍ତି। ତ ସେ ନିଜ ଉପରେ ଯଦି ବିଲିଫ ନାହିଁ ତମର, ଯୋଉ ଲୋକ ପିଲା ଗୁଡା କହିନାହାନ୍ତି ବି ଆରେ ଆସିକି ସେ, ତ କିଛି ଫିୟର କରିବା ନାହିଁ। ତମେ ବି କିଛି କହିବା ଚାହୁଁଥିବ, ରାଇଟ୍? ତ ସେ ସବୁ କିଛି ଫିୟର କରିବାର ନାହିଁ, କିଛି ନାହିଁ। ଯାହା ଅଛି, ଯେତେବେଳେ ଅପରଚୁନିଟି ମିଳୁଛି କହିବ। କାହିଁକି ତମେ ନ କହିଲେ ଆଉ କିଏ କହିବ? କିଛି ଇନଫିରିୟର ଫିଲ୍ କରିବା ନାହିଁ, କିଛି ନାହିଁ। ଆଉ ଟାଇମ ମ୍ୟାନେଜମେଣ୍ଟ ହେଇଗଲା। ଲାଇକ୍ ଗୋଟେ ସ୍ମଲ ଜିନିଷ କହୁଛି, ଲାଇକ୍ ରାତିରେ ତମେ ଶୋଇବା ଚାହୁଁଛ, ଅଧଘଣ୍ଟା ଥାଏ, ରାଇଟ୍? ତ ମୋବାଇଲ ଚଲେଇବେ, ମାନେ କଥା କହିବ ସମସ୍ତେ କଣ ଯେମିତି ତମେ ଆଜି ହୋମୱାର୍କ ବିଷୟରେ କଥା ହଉଛ, ବଟ୍ ନର୍ମାଲି ଏମିତି ଇଆଡେ ସିଆଡେ ବୁଲିବା 2 ଦିନ, ସେଇଟା ବହୁତ ଫାଇଦା। ଅଦରୱାଇଜ ଏମିତି ଖାଲି ବୁଲିଲେ କିଛି ଫାଇଦା ହବନି। ଏବେ ଏନ୍ଜୟ କରିବା ବହୁତ ଜରୁରୀ। ମୁଁ ଲିଟରାଲି ଏତେ ଏନ୍ଜୟ କରିଛି 4 ସ୍କୁଲରେ ଥିଲି, ଆଉ ମୁଁ ଏବେ ସେ ଟାଇମ ମିସ୍ କରେ। କାହିଁକି ଆଉ ନେକ୍ସଟ 6 ବର୍ଷ 5 ବର୍ଷ ଜିନିଷ ହେଇପାରିବନି, ପସିବଲ ନାହିଁ। କାହିଁକି ଯୋଉ ତମ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ତମକୁ ମିଳି, ତମେ ସେ ଚାହିଁବ, ତମେ ବି ସେମିତି ବି ତମକୁ ସେ ଅଛି, ତମେ କେମିତି କଣ ଅପଗ୍ରେଡ କରିବ। ତମେ ଭୁବନେଶ୍ୱରରେ ଅଛ ମାନେ ବହୁତ ଜିନିଷ। ମୁଁ ବର୍ଷରେ ଖାଲି ଗୋଟେ ଲାପଟପ ରେ ବସିକି ବାହାରେ ଆପ୍ଲାଏ କରି ସ୍କଲାରସିପ ମିଳିବ ଫ୍ରିର। ସେ ସବୁ ଜିନିଷ ଟୋଟାଲି ଭାବିବାର ନାହିଁ କି କଣ ଅଛ, କଣ କରିବାର ଅଛି, କଣ। ଯୋଉ ଶାନ୍ତ ବସିଛ, ତମେ ନିଜେ ବି ଆଟଲିଷ୍ଟ ସ୍କିଲ୍ସ ଶିଖି ହବ, ବହୁତ ଇଜି। ଯେତେବେଳେ ମିଳିବ କଥା କହିବ, ଆଟିଟ୍ୟୁଡ ହବା ଦରକାର। ଯେତେବେଳେ ଆଟିଟ୍ୟୁଡ, କେହି ତମ ଉପରେ କେହି ବିଲିଭ କରିବେନି, କୋଉ ଟିଚର କେହି।
ମ୍ୟାମ୍, ମ୍ୟୁଟ୍ ହେଇଯାଇଛି।
ତମେ ଯଦି
Recording in progress.
ସିଏ ବି ମ୍ୟାଟର କରେ। ଅଲ୍ ଟୁଗେଦର ସବୁ ସ୍କୋର କରିବାର ଅଛି। ଆଉ ଏବେ ତମର କିଛି ନାହିଁ, ଖାଲି ପାଠ, ଆଉ କିଛି ଦରକାର ନାହିଁ। ଶିଖିବାର ଇଚ୍ଛା ନାହିଁ। 350 ଅଛି। ପଇସା ସେତେବେଳେ ଆସିବ ଯେତେବେଳେ ତମେ ଇଭେନ୍ଚୁଆଲି ଗ୍ରୋଥ କରିବ, ଯେତେବେଳେ ଶିଖିବ ଜିନିଷ ଗୁଡା। ତମର ଆଟିଟ୍ୟୁଡ ଯଦି ନଥିବ କୋଉ ଜିନିଷ ଶିଖିବାର, ତମେ କେବେ ଆଗକୁ ବଢିପାରିବନି। ତ ଏଇଟା ବହୁତ ବହୁତ ନେସେସରି। ମୁଁ ବି ବିଲିଭ କରିପାରୁନି, ମୁଁ 8 ଇୟର୍ସ ମୋ ଭିତରେ ଏତିକି ଡେଭଲପମେଣ୍ଟ ହେଇଛି। ତ ତମେ ଲାଇକ୍ ସ୍ମଲ ଷ୍ଟେପ୍ସ ନିଅ, ଲାଇକ୍ କାଲି ରାତିରେ ମତେ ଲାଇକ୍ କେମିଷ୍ଟ୍ରିର କିଛି ଗୋଟେ ଅଛି ୟା କିଛି ଗୋଟେ ମ୍ୟାଥ୍ସ ଅଛି, ମତେ ମ୍ୟାଥ୍ସର ଏଇ ହୋମୱାର୍କ ଦିଆଯାଇଥିଲା, ଏଇଟା ହୋମୱାର୍କ ସାରିଦେଲି। ମତେ ସେ କ୍ଲାସ ଷ୍ଟାର୍ଟ ହବା ପୂର୍ବରୁ ମୁଁ ଏଇଟା ଦିଟା କରିଦେଇଥିଲି। ତ ମତେ ଇଏ ଯେତେବେଳେ ଚାରିଟା ଜିନିଷ ଏକ୍ସଟ୍ରା କରେଇବେ, ମୁଁ ଆକୁ ଧରିଦେବି, ମ୍ୟାଥରୁ ଆଗରେ ଚାଲିବି। ବୁଝିପାରିଲ? ସବୁବେଳେ always try to move ahead. ସେଇ ଜିନିଷ ମୁଁ କରିପାରିନଥିଲି। ମୁଁ ତ ନିଜେ ଏତେ ଡରୁଥିଲି, ମୁଁ ଲାଷ୍ଟ ବେଞ୍ଚରେ ବସିଥିଲି, ବଟ୍ ଏବେ ମୁଁ ଫିୟର କରୁନି। ଏବେ ମୁଁ କୋଉଠି ବି ଯାଉଛି କି ଆଟଲିଷ୍ଟ ମୁଁ କରିବି। ଆଉ ଯୋଉ ଲୋକ ଲାଷ୍ଟ ବେଞ୍ଚରେ ବସିଛନ୍ତି, ଲାଇକ୍ ସବୁବେଳେ ମ୍ୟାମ୍ କୁ କ୍ୱେଶ୍ଚନ କରିବ ସବୁବେଳେ। ଯେତେବେଳେ ତମର ଯୋଉଦିନ ଶିଖିବାର ଇଚ୍ଛା ମରିଗଲା, ସେଇଦିନ ଗ୍ରୋଥ ମରିଗଲା, ତମେ କେବେ ଶିଖିପାରିବନି। ଆଉ ରେସ୍ପେକ୍ଟ ସବୁ ଜିନିଷ, ଲାଇକ୍ ଯେତେବେଳେ କାହା ସାଙ୍ଗେ କଥା ହବ, ଆଖି ଆଖି ଦେଇକି ତାକୁ ରେସ୍ପେକ୍ଟ ଦେଇକି କଥା ହବ, ଏଇଟା ବହୁତ ଏସେନ୍ସିଆଲ। ବହୁତ ଲୋକ ବହୁତ ଅଡ୍ ୱେରେ ବି କଥା ହୁଅନ୍ତି ସେ, ତ ସେଇଟା ଲୋକ କାହିଁକି ବ୍ୟବହାରଟା କିଣି ହବନି, ପଇସା କାହାକୁ ବି କିଣି ହବ, ବ୍ୟବହାର କାହାକୁ କିଣି ହବନି। ବିହେଭିୟର ବହୁତ ନେସେସରି, ବହୁତ ଏସେନ୍ସିଆଲ କି କେମିତି କଣ ତମେ କଥା ହଉଛ। ତମ ମ୍ୟାମ୍ ଏତେ ଇଏ ଲେଭେଲରେ ତମକୁ ଟ୍ରେନିଂ ଦଉଛନ୍ତି, ମୁଁ ବିଲିଭ କରିପାରୁନି। ଇଏ ସ୍କୁଲରେ ମ୍ୟାମ୍ ସମସ୍ତଙ୍କୁ ଡାକିକି କରୁଛନ୍ତି, ସେ ବହୁତ ବଡ କଥା। ତ all thanks to you, ma'am. ତ ସେଇ, that's it, thank you.
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଜି, ଏତେ ସୁନ୍ଦର କଥା ମାନ ତମକୁ ରଞ୍ଜନ ସାର୍ କହିଲେ, ବୁଝିପାରିଲ ତ? କି ପ୍ରାକ୍ଟିକାଲ, ଭେରି ପ୍ରାକ୍ଟିକାଲ ଜିନିଷ, ଯାହା ତମେ ଏବେ ହିଁ କାମରେ ଲଗେଇ ପାରିବ ଆଉ ତମେ ଏଇଟା ଭଲ ଭାବରେ ବୁଝିପାରୁଛ। ସେଇଥିପାଇଁ ଆମେ ତାଙ୍କୁ ଆଣିଲୁ ତମକୁ ଯେ ସିଏ ବର୍ତ୍ତମାନ ଜଷ୍ଟ ସିଏ ତମମାନଙ୍କ ଠାରୁ କିଛି ବର୍ଷ ଆଗରେ ଅଛନ୍ତି, ତେଣୁ ସେ କଣ କରି ଆସିଛନ୍ତି ତାଙ୍କ ଲାଇଫରେ, ସେଇଟା ହିଁ ସେ ତମ ସହିତ ସେୟାର କଲେ, ଯୋଉଟା କି ତମେ ବୁଝିପାରିବ କେମିତି କଣ କଲେ ଆମେ ବର୍ତ୍ତମାନ ତମେ ଯାହା କରୁଛ ସେଇଥିରେ ଆଉ ଟିକେ ଇମ୍ପ୍ରୁଭ କରିବ। ବୁଝିପାରୁଛ ତ? ତ ସେଥିପାଇଁ ଆମେ ସାର୍ଙ୍କ ପାଖରେ ବହୁତ ବହୁତ କୃତଜ୍ଞ ଯେ ସେ ଏତେ ସୁନ୍ଦର କଥା ମାନେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଇ କହିଲେ। ବର୍ତ୍ତମାନ ମୁଁ ଆମର ସାର୍ଙ୍କୁ ଅନୁରୋଧ କରିବି, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍।
ଆଜିର ଆମର 50 ଘଣ୍ଟା ଧରିକି ଆମର ଚାଲିଥିଲା, ତାର ଶେଷ ଦିନରେ ଉପସ୍ଥିତ ଥିବା ଅନଲାଇନରେ ଆମର ଅତିଥି ଶ୍ରୀ ଗୁରୁ ସାର୍,
ମ୍ୟାମ୍, ମ୍ୟୁଟ୍ ହେଇଯାଇଛି। ମ୍ୟାମ୍, ଏଠି ମ୍ୟୁଟ୍ ହେଇଯାଇଛି।
ଆମର ଶାନ୍ତିଲତା ମ୍ୟାଡାମ, ସାର୍ ବୈକୁଣ୍ଠ ମ୍ୟାଡାମ ଓ ଆମର ଯୋଉ ତିନି ଜଣ ରିସୋର୍ସ ପର୍ସନ, ଆମର ତିନି ଜଣ ଗୁରୁମା ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ, ମୀନା ମ୍ୟାଡାମ, ଅଭିଳାଷ ମ୍ୟାଡାମ, ଗାୟତ୍ରୀ ମ୍ୟାଡାମ ଏବଂ ପିଲାମାନେ, ଆଜି ଶୁଣି ଖୁସି ଲାଗିଲା ଯେ ତମମାନେ
ମ୍ୟାମ୍, ଆଉଥରେ ଅନମ୍ୟୁଟ୍ କରିଦିଅନ୍ତୁ।
ସବୁ ଧର୍ମରେ ସେଟା ରହିଛି ଯେ ତମେ ଯାହା କିଛି ଅଛି ତମେ ଅନ୍ୟ ଆଗରେ ପ୍ରକାଶ କରିଦିଅ, ତମର ପାପ ଧୋଇ ହେଇଯିବ। ଗୋଟେ ଝିଅଟେ କହିଲା, ତମେ ମହୁମାଛି ଭଳିଆ ହେଇକିରି ଆମେ ବିଭିନ୍ନ ବର୍ଷକୁ ମହୁ ସଂଗ୍ରହ କରିବା, ଭଲ ଜିନିଷ ସଂଗ୍ରହ କରିବା। ଆମେ ସମାଜରୁ ହଉ, ବହିରୁ ହଉ, ତାର ଉପଦେଶରୁ ହଉ, ଯୋଉଟା ଭଲ ଭଲ ଜିନିଷ ସଂଗ୍ରହ କରିବା। ଦେଖ, ମହୁମାଛି ସଂଗ୍ରହ କରେ, କିନ୍ତୁ ତାକୁ ଭୋଗ କରେ କି? ମହୁମାଛି ଭୋଗ କରେ କି? ତାକୁ ଅନ୍ୟ ଲୋକ ଭୋଗ କରନ୍ତି। କିନ୍ତୁ ତଥାପି ମହୁମାଛି ତା କାମରେ ସେ ଅବ୍ୟାହତ ରହିଛି। ଅର୍ଥାତ ପରୋପକାରାୟ ସ୍ୱର୍ଗାୟ ଆମେ ଶୁଣୁଛୁ। ତେଣୁ ସେଇ ମତଲବ ନେଇକିରି ଚାଲିଲେ ଆମେ ଭବିଷ୍ୟତରେ ନିଶ୍ଚୟ ଭଲ କରିବା। ବହୁତ ଜିନିଷ ତମେ କହିଲ, ସେଗୁଡ଼ା ବିଷୟରେ ମୁଁ ଆଉ କହୁନି। ଟାଇମ୍ ମ୍ୟାନେଜମେଣ୍ଟ ଉପରେ କହିଲ, ଜଣେ ଜୀବେ ଦୟା ଉପରେ କହିଲା, ପଶୁପକ୍ଷୀ କେମିତି ଦୟା ଦେଖୁଛି ସେ ବି କହିଲା, ବହୁତ ଜିନିଷ ତମମାନେ କହିଲ। ତେଣୁ ଏଇଟା ଯଦି ପ୍ରକୃତ ତମମାନେ ଏଥିରୁ ଶିକ୍ଷା ଲାଭ କରିଛ, ଯୋଉଟା କି ଆମର ରଣପୁର ବାବୁ କହିଲେ, ସେଇଟାକୁ ତମେ ଜୀବନରେ ଆପ୍ଲାଇ କର। Practice makes man perfect. ତେଣୁ ଯାହା ଯାହା ଭଲ କଥା ତମମାନେ କହିଲ ଯେ ଆମେ ପ୍ରୋଗ୍ରାମ ଏଥିରୁ ଶିଖିଲୁ, ସେଇ ଯାକୁ ତମେ ଏଇଠୁ ଗଲା ପରେ ତମେ ଜୀବନରେ ଅଭ୍ୟାସ କରିବ। ନହେଲେ ପ୍ରୋଗ୍ରାମ ତ ଗଲା, ସେ ମନରୁ ଆସ୍ତେ ଆସ୍ତେ ପଳେଇବ। ଯଦି ଏବେ ସମସ୍ତ ବା ଏଠୁ ଗଲା ପରେ ଯଦି ତମର 5ଟାରୁ ଉଠିବାକୁ ଇଚ୍ଛା କର, ଜୀବନ ଯାକ 5ଟାରୁ ଉଠିବାକୁ ଚେଷ୍ଟା କର। ସେଇଟା ହିଁ ଆରମ୍ଭ।
ଆଉ ସବୁ ଜାଗାରେ ସମୟ ହଉଛି ଶୃଙ୍ଖଳାର ମାପଦଣ୍ଡ। ସବୁ ଶୃଙ୍ଖଳା ସମୟରେ ଆରମ୍ଭ ହୁଏ। ସମୟରେ କ୍ଲାସକୁ ଆସିବା, ସମୟରେ ଉଠିବା, ସମୟରେ ଦାନ୍ତ ଘଷିବା, ସମୟରେ କାମକୁ ଯିବା, ସମୟରେ ଆସିବା। ଯେତେ ସମୟ ବହୁତ
ବହୁତ
କାମରେ ଓଡ଼ିଶାରେ
ଭଲ।
କିମ୍ବା ଅର୍ଥନୈତିକ ଅବସ୍ଥା କେବେ ହେଲେ ମଣିଷକୁ ଉଠେଇବାକୁ ରୋକିପାରିବ। ତାଙ୍କ ନିଜ ଉଦାହରଣ ଦେଇପାରିବେ। ମୟୂରଭଞ୍ଜ ବହୁତ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି ଆଉ ସେ ପୁଅ ପରିବେଶ ସେ ନିଜେ କହିଲେ, ମୁଁ ବର୍ତ୍ତମାନ ପୁଅ ସ୍ଥିତିରେ ଯାଇକି ପହଞ୍ଚନ୍ତି, ସେ ନିଜେ କହିଲେ ତମ ଆଗରେ
ଜ୍ୱଳନ୍ତ ଉଦାହରଣ।
ତେଣୁ
କୌଣସି ସ୍ଥାନ ମୟୂରଭଞ୍ଜ ହଉ, କନ୍ଧମାଳ ହଉ, ସୁନ୍ଦରଗଡ଼ ହଉ, ଗାଁ ହଉ, ସହର ହଉ, ସ୍ଥାନକୁ ନେଇ କେବେ ସାନ ବଡ଼ ହୁଏନି।
ମୟୂରଭଞ୍ଜ କନ୍ଧମାଳ କି ସୁନ୍ଦରଗଡ଼ କି ଗାଁ କି କୌଣସି
ସାନ ବଡ଼ ହୁଏ ତାର ନିଜର ଚେଷ୍ଟା, ତାର ନିଜେ ଉପରକୁ ଉଠିବାର ତାର ଇଚ୍ଛା ଶକ୍ତି। ଏବେ ତ ଆମେ ସେଇ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଆମ ଭାରତର ଭାବରେ ଗ୍ରହଣ କରିଛନ୍ତି। ସେ କଣ ଭାବିଥିଲେ? କିନ୍ତୁ ସିଏ ତାଙ୍କ ନିରଳସତା ଭାବରେ ତାଙ୍କର ଯାହା କାମ କରିଚାଲିଛନ୍ତି। ସେ ରାଷ୍ଟ୍ରପତି ହେବା ପାଇଁ ଆରମ୍ଭ କରିନାହାନ୍ତି। ସେ ଅଞ୍ଚଳରେ ସେ କରିଛନ୍ତି, ଯାହା ସେବା କରିଛନ୍ତି, ଲୋକଙ୍କ ପାଖରେ ଯାହା ଇଏ କରିଛନ୍ତି, ତାଙ୍କର ଯେମିତି ଭାବେ ବଢିଛନ୍ତି, ଆପେ ଭଗବାନ ବି ସେଟା ପହଞ୍ଚିଲେ। ତେଣୁ ତମମାନେ ଯୋଉମାନେ ନିରଳସ ଭାବରେ କାମ କରିବ, ନିଜର କର୍ତ୍ତବ୍ୟ କରିବ ଆଉ ନିଜର ଶିକ୍ଷାକୁ କିଏ କହିବେ ତମ ଭିତରୁ ସେମିତି ଯାଇକି କିଏ କୋଉଠି ନ କହିଥିବେ ନ କହିଥିବେ, ବୁଝିଲେ? ତମମାନଙ୍କ ଭିତରେ ସେ ଶକ୍ତି ଅଛି, ଭଗବାନ ସେ ଶକ୍ତି ଦେଇଛନ୍ତି। ମ୍ୟାଡାମ ପାଠ ପଢେଇକି ସେଇଟା ତମର ବିଚାର ଶକ୍ତି ବଢିବା ପାଇଁ ପାଠ ପଢେଇ, କିନ୍ତୁ ତାପରେ ତମ ଉପରେ ନିର୍ଭର କରେ। ଭଗବାନ
ପ୍ରଥମେ ବୃକ୍ଷ, ମାଛ, ଏଗୁଡ଼ା ସବୁ କୀଟ ପତଙ୍ଗ ତିଆରି କରିଛନ୍ତି। ମଣିଷକୁ ହାଡ଼, ମାଂସ, ରକ୍ତ ସବୁ ତିଆରି କଲେ, ବୁଦ୍ଧି ବି ଦେଲେ। ସବୁ ପ୍ରାଣୀକୁ ମଣିଷକୁ ଦିଆ ନା ନାହିଁ, କିନ୍ତୁ ବୁଦ୍ଧିକୁ କାମରେ ଲଗେଇବାର ଦାୟିତ୍ୱ। ଯିଏ ବୁଦ୍ଧିକୁ ଭଲ ଭାବରେ କାମରେ ଲଗେଇବ ବଡ ହବ, ଯିଏ ନ ହବ ତଳେ ପଡିବ। ତମମାନଙ୍କ ଭିତରେ
ସମସ୍ତ ଭିତରେ ଶକ୍ତି ଅଛି।
ଯେତେବେଳେ ଜଣାପଡ଼ିଲା ଯେ ସୀତା ଆରୁଣୀ ନେଇକି
ସମୁଦ୍ର ବାହାରୁ ନେଇକି ଲଙ୍କାରେ ରଖିଛି, କିଏ ଯିବ ସେ?
ଗୋଟେ ଗୋଟେ ଖବର ଶୁଣି ମତେ ରାମାୟଣ ପଢି ପଢି ଜାଣିଥିବ, ତାଙ୍କୁ କହିଦଉଛି। ସୀତାକୁ ରାବଣ ହରି ନେଲା, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ ନା ନାଇଁ? ଜଟାୟୁ ଖବର ଦେଲା ଯେ ରାବଣ ଆସିକି ସୀତାକୁ ନେଇକି ପଳେଇଲା ସମୁଦ୍ର ଆଗରେ, ସେ ହଉଛି ଲଙ୍କା, ଲଙ୍କା ହଉଛି ସମୁଦ୍ର ଆଗ ପଟେ। ହେଲେ କିଏ ଯିବ ସମୁଦ୍ରରେ? ସମୁଦ୍ର ପାର ହେଇକି କେମିତି ଯିବା? ନିଜେ ହନୁମାନ ବି ଜାଣିନଥିଲା ତା ଭିତରେ ଏତେ ଶକ୍ତି ଅଛି। ତାକୁ ଜାମ୍ବବାନ ସ୍ମରଣ କରିଦେଲେ ଯେ ତମେ ଭୁଲି ଯାଇଛ, ତମ ଭିତରେ ଏଇ ଶକ୍ତି ଅଛି, ତମେ ଦିନେ ଯାଇକି ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ଯାଇଥିଲ ଉଡ଼ିକି, ତେଣୁ ତମେ ହିଁ ଯାଇପାରିବ। ତାକୁ ଏମିତି ଭାବରେ ତାଙ୍କୁ ସ୍ମରଣ କରିଦେଲେ ହନୁମାନ ସାଙ୍ଗେ ସାଙ୍ଗେ ବିଶାଳ ମୂର୍ତ୍ତି ଧରିକିରି ଗଲେ ଏବଂ ଲଙ୍କାରେ ପହଞ୍ଚିକି ସୀତାକୁ ଉଠାଲେ। ଏମିତି ତମମାନଙ୍କ ଭିତରେ ଅସୀମ ଶକ୍ତି ରହିଛି।
ଏ ଯୋଉ ଆମର ଟ୍ୟାଲେଣ୍ଟ ଏକ୍ସପ୍ଲୋରେସନ କାର୍ଯ୍ୟକ୍ରମ ହେଲା, ସେଟା କାହିଁକି ହେଲା ନା ତା ଭିତରେ ଆଉ କଣ ଶକ୍ତି ଅଛି ସେଟା ଜାଣିବା ପାଇଁ କରାହେଲା। କିଏ ଭଲ ଡ୍ରଇଂ କଲା, କିଏ ଭଲ ନାଚ କଲା, କିଏ ଭଲ ଗୀତ ବୋଲିଲା, କିଏ ଭଲ ଲୋକଙ୍କ ଆଗରେ ଠିଆ ହେଇକି ପବ୍ଲିକ ସ୍ପିକିଂ କରିପାରିଲା, ବିଭିନ୍ନ ପ୍ରକାର ସବୁ ରହିଛି। ତେଣୁ କେବେ ହେଲେ ନିଦ ଭାଙ୍ଗିବନି। ଆମେ ସମସ୍ତେ ହଉଛୁ ଅମୃତର ସନ୍ତାନ। ସମସ୍ତଙ୍କ ଭିତରେ ଅଗାଧ ଶକ୍ତି ରହିଛି। ସେଇ ଶକ୍ତିକି ଜାଗରଣ କରିବା ହଉଛି ଆମର ଦାୟିତ୍ୱ। ଆମର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ କରାଗଲା, ତାର ଉଦ୍ଦେଶ୍ୟ ସେ ଶକ୍ତିକି ଜାଗରଣ କରିବା। ତା ବିଷୟରେ ସବୁ ମ୍ୟାଡ଼ାମ କହିଛନ୍ତି, ତା ବିଷୟରେ କହୁନି। କିନ୍ତୁ ସେଇଟା ମନେ ରଖିକି ଆଜିଠୁ ତମର ଅଭ୍ୟାସ ଜାରି ରଖ। ଯୋଉଟା କଥା ମୀନା ମ୍ୟାଡ଼ାମ କହିଲେ, ଆଜି ହଉଛି ବ୍ୟକ୍ତିତ୍ୱ ବିକାଶର ପ୍ରଥମ ଦିନ ହେଲା। ଧନ୍ୟବାଦ।
ବର୍ତ୍ତମାନ ଆଉ ତମର ବେଶୀ ସମୟ ନେବିନି, କିନ୍ତୁ ଆମ ସହିତ ଯିଏ ଅନଲାଇନରେ ଅଛନ୍ତି ସୁଦୂର ନଭି ମୁମ୍ବାଇରୁ, ସିଏ ହଉଛନ୍ତି ଡକ୍ଟର ଭଗବାନ ପଣ୍ଡା। ସିଏ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାର ପ୍ରତିଷ୍ଠାତା ଏବଂ ସେଥିର ତାର ଟ୍ରଷ୍ଟି ଅଛନ୍ତି। ଏବଂ ସିଏ ସେଠୁ ରହି ସିଏ ଆମ ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମର ହଉଛନ୍ତି ଜଣେ ମେଣ୍ଟର। ଆଉ ସେଠି ରହି ତମ ମାନଙ୍କ ପାଇଁ କଣ ସବୁ କରାଯାଇ ପାରିବ ତା ଦିନ ରାତି ସେଟାକୁ ଭାବୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ବେଶୀ ସମୟ ନେବେନି, ମାତ୍ର ଦୁଇ ପଦ ତମକୁ କହିକି ବ୍ଲେସିଂସ ଆଶୀର୍ବାଦ ଦେବେ। ବର୍ତ୍ତମାନ ଆରମ୍ଭ କରିବା।
ଏଲିଜା ମ୍ୟାଡାମ, ସାର୍ ଅଛନ୍ତି ତ?
ଆଜ୍ଞା ମ୍ୟାମ୍।
ଅଛନ୍ତି, ଅଛନ୍ତି, କହିଲେ ଅଛନ୍ତି।
ଅଛନ୍ତି ମ୍ୟାମ୍।
ସାର୍ ମ୍ୟୁଟ ଅଛନ୍ତି ବୋଧେ।
ହଁ ମ୍ୟାମ୍, ଅନମ୍ୟୁଟ କରିକି କହୁଛନ୍ତି।
ଆପଣ କହିଲେ, ସେ ଡାକିଲାଣି, ଆପଣ ଯେମିତି କହିବେ।
Recording in progress.
Om Hari Om. Actually turn ଥିଲା ଭାଇଙ୍କର, ଭାଇ ଧରିଦେଲେ ମତେ। ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଛାତ୍ରଛାତ୍ରୀ ମାନଙ୍କୁ, ଯେଉଁମାନେ ତାଙ୍କର ମନ କଥା ଗୁଡାକ ଖୋଲିକିରି ଆଜି କହିଛନ୍ତି। ପିଲାମାନେ, ୱେଲ୍ ଡନ୍, ବହୁତ ଭଲ ଏଫର୍ଟ କରିଛ। ତମର ଏଫର୍ଟ ପାଇଁ ତୁମମାନେ ସମସ୍ତେ ଧନ୍ୟବାଦର ପାତ୍ର। ଯଦି ତୁମେମାନେ ତୁମର ନିଜର ବ୍ୟାକଗ୍ରାଉଣ୍ଡକୁ ଯିବ, ମୁଁ ନ ଜାଣିଥିଲେ ମଧ୍ୟ ମୁଁ କହିପାରିବି, ତୁମେମାନେ କ୍ୟାମେରା ସାମ୍ନାରେ କଥା କହିବାକୁ ତମେ ନିଶ୍ଚୟ ଡରୁଥିଲ, ଠିକ ନା? କୌଣସି ସଭାରେ ଆଗକୁ ଯାଇକିରି କଥା ଡରୁଥିଲ, କିନ୍ତୁ ଆଜି ତୁମମାନେ ନିର୍ଭୟ ସହକାରେ ଆଜି କ୍ୟାମେରା ବି ଫେସ୍ କରିଛ, ସମସ୍ତଙ୍କ ଆଗରେ ପବ୍ଲିକଲି ମଧ୍ୟ ଆଜି କହିପାରିଛ। ଏଇଟା କେମିତି ସମ୍ଭବ ହେଲା? ପ୍ରଥମତଃ ତୁମମାନଙ୍କର ନିଜର ଆତ୍ମବିଶ୍ୱାସ, ଯୋଉଟା ଆମେ ଇଂଲିଶରେ କହୁ ସେଲ୍ଫ କନଫିଡେନ୍ସ, ଏବଂ ତୁମମାନଙ୍କର ମେଣ୍ଟର ମାନଙ୍କର ଏବଂ ଶିକ୍ଷକ ମାନଙ୍କର ମୋଟିଭେସନ। ମାନେ ଅଛନ୍ତି, ସେମାନେ ତୁମମାନଙ୍କୁ ଗଢିବାରେ ଚେଷ୍ଟା କରୁଛନ୍ତି। ତୁମମାନଙ୍କର କର୍ତ୍ତବ୍ୟ କଣ ହେଲା?
ନେଟୱାର୍କ ପ୍ରୋବ୍ଲେମ ସକାଶେ ସାର୍ କଟି ଯାଇଛନ୍ତି।
ଆଚ୍ଛା, ଠିକ ଅଛି। ବୋଧେ ଆମର ଭଏସ ଟା କ୍ଲିୟର ଅଛି ତ? ଆଚ୍ଛା, ବର୍ତ୍ତମାନ ଆମର ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମ ଥିଲା, ସେଟା ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ କରାଯିବ। ତା ସହିତ ପିଲାମାନଙ୍କ ପାଇଁ କିଛି ସ୍ନାକ୍ସ ଅଛି ରହିବ। କିନ୍ତୁ ତା ପୂର୍ବରୁ ସାର୍ ଦୁଇ ପଦ ପିଲାଙ୍କୁ କହିଦିଅନ୍ତୁ ଯେତେ ବି
ଆଜି ସଭାର ଆମର ମୁଖ୍ୟ ପୁରୋଧା ସୁତାର ସାର୍, ମୋର ପ୍ରଦୀପ ସାର୍ ଆଉ
ପୁଣି କନେକ୍ଟ ହେଇପାରିଛି। ସମସ୍ତେ କଣ ଶୁଣି ପାରୁଛ?
ସାର୍।
ଆପଣମାନେ ଶୁଣିପାରୁଛ?
ଶୁଭୁଛି ସାର୍, ଡିଷ୍ଟର୍ବାନ୍ସ ହଉଛି।
ମୋର ନେଟ୍ ପଳେଇଥିଲା। ଏବେ ଆଉ ଜଣେ କିଏ କହୁଛନ୍ତି ବାବା?
ଆଚ୍ଛା, ଆଉ ଯୋଉ ଏଇ ସ୍କୁଲର, ତପୋବନ ହାଇସ୍କୁଲର ଜଣେ ସାର୍ଙ୍କୁ ଆମେ ଅନୁରୋଧ କରୁଥିଲୁ ତାପରେ ସେ କରିବା ପାଇଁ। ସେ ଜଷ୍ଟ ଦୁଇ ପଦ କହିକି।
ସାର୍, ଆପଣ କୁହନ୍ତୁ।
ସାର୍, ଆପଣ କଣ୍ଟିନ୍ୟୁ କରିଦିଅନ୍ତୁ। ଆପଣ କଣ୍ଟିନ୍ୟୁ ସାର୍ ଦିଅନ୍ତୁ, ତାପରେ ସାର୍ କହିଦେବେ।
ଛାତ୍ରଛାତ୍ରୀ ମାନେ, ଆଉ ତମେ ଜାଣିଥିବ, 2017 ମସିହାରୁ ଏଇ ତରଫରୁ ଏଇ ପ୍ରୋଗ୍ରାମ ଆମ ବିଦ୍ୟାଳୟ ଚାଲୁଛି। ଏମିତି ତମ ଭଳିଆ ବହୁତ ପିଲା ଉପକୃତ ହେଇଯାଇଛନ୍ତି। ତମେ ସବୁ ଆଜି ଯାହା ନିଜର ଏକ୍ସପିରିଏନ୍ସ କହିଲ, କଣ ତମର ସବୁ ପରିବର୍ତ୍ତନ ହେଇଛି, ସେଥିପାଇଁ ଆମେ ଏ ସଂସ୍ଥାକୁ ବାରମ୍ବାର ଅନୁରୋଧ କରୁଛୁ ଯେ ଏଇ ସଂସ୍ଥା ଚାଲୁ ଏବଂ ଆମର ଛାତ୍ରଛାତ୍ରୀ ମାନେ ଉପକୃତ ହୁଅନ୍ତୁ। ଯାହା ଆମର ସାର୍ ମ୍ୟାଡାମ ମାନେ ବହୁତ ଉପଦେଶ ଦେଲେ। ଆମେ ତ ସବୁବେଳେ କ୍ଲାସରେ ତମ ସାଙ୍ଗେ ମିଶୁଛୁ, ସେ ଗୋଟେ ପ୍ରକାର କଥା ଆମେ ତମକୁ କହୁଛୁ, ଯାହା ଶିଖିଲ ଆଉ ଏଇଟା ସବୁ ଶେଷ ନୁହଁ। ଏଇଭଳିଆ ଏଇ ଯୋଉ ଯାହା ସବୁ ଶିଖିବ, ପରବର୍ତ୍ତୀ ସମୟ, ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନରେ କେମିତି କାର୍ଯ୍ୟକାରୀ ହବ ନା ଏହାକୁ ଶିଖିକି ଭୁଲିଗଲେ କିଛି ଲାଭ ହବ ଅଛି, ସେଟା ଡେଭଲପ କରିଛି। ଆଗରୁ ବହୁତ କହିବା ପାଇଁ, ଏବେ ନିଜର ଦୋଷ ଦୁର୍ବଳତା ମଧ୍ୟ ଅନ୍ୟ ଆଗରେ ନିର୍ଭୀକ ଭାବରେ ପ୍ରକାଶ କରିବା, ସେଟା ଗୋଟେ ବଡ ଉପଲବ୍ଧି ଆମର। ତେଣୁ ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରିବୁ ମାକୁ ଆଉ ଆମର ହରପ୍ରସନ୍ନ ସାର୍ଙ୍କୁ, ସୁତାର ସାର୍ଙ୍କୁ, ଏଭଳିଆ ପ୍ରୋଗ୍ରାମ ଆମର ବଞ୍ଚିତ ଯୋଉ ଛାତ୍ରମାନେ ଅଛନ୍ତି, ପାଇନାହାନ୍ତି, ପାଇଁ ଚାଲୁ।
ଶୁଣିପାରୁଛନ୍ତି ତ?
ମ୍ୟାମ୍, ଆକ୍ଚୁଆଲି ନେଟୱାର୍କ ସକାଶେ ଆପଣଙ୍କର ବି ଭଏସ ଟା ବ୍ରେକ୍ ହଉଛି ଟିକେ।
ନାଇଁ, ଏବେ ଅଛନ୍ତି କି?
ମ୍ୟାମ୍, ଭଏସ ଟା ବ୍ରେକ୍ ହଉଛି।
ଭଗବାନ ସାର୍ ଅଛନ୍ତି?
ଆଜ୍ଞା ମ୍ୟାମ୍, ଅଛନ୍ତି ସାର୍।
ହଁ, ଓକେ, ଆଉ କିଛି ଆମର କହିବାର ନାହିଁ। ଆମେ ଅନନେସେସରି ସମୟ ନଷ୍ଟ କରିବାନି।
କେବଳ ଗୋଟାଏ କଥା କହିବି ମୁଁ, ଆମର ଯେ ଗୁରୁବାବୁ ଆସିଥିଲେ ଆମର ମେନ୍ ଗେଷ୍ଟ ଆଫଗାନିସ୍ତାନରୁ, ଗୁରୁବାବୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଅନୁରୋଧ ରକ୍ଷା କରି ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଆପଣ ଦେଖିଲେ ଏଇ ଯୋଉ ପିଲାମାନେ ଯାହା କହିଲେ, ଆପଣ ଶୁଣିଛନ୍ତି, ସେମାନେ ତାଙ୍କର ନିଜର ହାର୍ଟରୁ ଏଇଟା ଆଜି କହିଛନ୍ତି ଯେ ପିଲାମାନଙ୍କର ଇଚ୍ଛା ଅଛି ମାନେ ଫ୍ୟୁଚରରେ କିଛି କରିବା ପାଇଁ, କିନ୍ତୁ ବହୁତ ଗୁଡ଼ାଏ ଅବଷ୍ଟାକଲ ଅଛି ଯୋଉଟା କି ସେମାନେ ଫେସ୍ କରୁଛନ୍ତି ଆଉ ଉପରକୁ ଆସିପାରୁନାହାନ୍ତି। ସେଇଥିପାଇଁ ଆମର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମ ଚେଷ୍ଟା କରି ଚାଲିଛି, ଏମାନଙ୍କୁ କେମିତି ଆମେ କାଦୁଅରୁ ଉଠେଇକରି ଆମେ ଜଣେ ମଣିଷ ଭଳିଆ ଛିଡା କରେଇବା ସୋସାଇଟିରେ, ସେମାନେ ଫ୍ୟୁଚରରେ ସୋସାଇଟିକୁ ଫେସ୍ କରିପାରିବେ। ଯଦି ନରେନ୍ଦ୍ର ମୋଦି ଚାହାବାଲା ହେଇକିରି ସିଏ ଆମର ପ୍ରଧାନମନ୍ତ୍ରୀ ହେଇପାରିବ ଏବଂ ଦ୍ରୌପଦୀ ମୁର୍ମୁ ସାନ୍ତାଳ ଘରର ଝିଅ ହେଇ ଆଜି ଆମର ରାଷ୍ଟ୍ରପତି ହେଇପାରିବ। ପିଲାମାନେ, ତମକୁ ଏଇ ଛୋଟ ଉଦାହରଣ ମୁଁ ତମକୁ ଦେଲି। ତୁମମାନଙ୍କ ଭିତରେ ତମମାନେ ଯେ ବସିଛ ଏଇଠି, ତୁମମାନଙ୍କ ଭିତରେ ତମେ ଜଣେ prime minister, chief minister, president କିମ୍ବା ଯାହା କିଛି କାହିଁକି ନ ହେଇପାରିବ। ଏଇଟା ହଉଛି ତମମାନଙ୍କ ପାଇଁ ପ୍ରେରଣା, ତମମାନଙ୍କ ପାଇଁ ଗୋଟେ ଶିଖ, ଏଇ ଗୋଟେ ଉଦାହରଣ। ନିଶ୍ଚୟ ତମମାନେ ହେଇପାରିବ। ତମମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ତୁମମାନଙ୍କୁ ମୋଟିଭେଟ କରିବା ପାଇଁ, ତୁମମାନଙ୍କୁ ଶିଖେଇବା ପାଇଁ ଆମର ଶିକ୍ଷୟିତ୍ରୀ ମାନେ, ଶିକ୍ଷକ ମାନେ, ମେଣ୍ଟର ମାନେ କଣ୍ଟିନ୍ୟୁଅସଲି ଲାଗି ପଡିଛନ୍ତି। ଭୁବନେଶ୍ୱରରୁ ସେମାନେ ଧାଇଁ ଯାଉଛନ୍ତି, କିଏ ବସରେ, କିଏ ଅଟୋରେ, କିଏ ସ୍କୁଟରରେ ଯାଉଛନ୍ତି, କିନ୍ତୁ ତମମାନଙ୍କ ପାଖରେ ପହଞ୍ଚିବା ପାଇଁ। ତାଙ୍କର ସ୍ୱାର୍ଥ କଣ? ତାଙ୍କର ସ୍ୱାର୍ଥ ଜିରୋ। ସେମାନେ ତାଙ୍କର ଫ୍ୟାମିଲି ଲାଇଫକୁ ଜଳାଞ୍ଜଳି ଦେଇକିରି ତମର ପଛରେ ସେମାନେ ଧାଇଁଛନ୍ତି। ବେଟେ, ତମମାନଙ୍କୁ ଗୋଟାଏ ଅନୁରୋଧ, କେବଳ ସେମାନଙ୍କର ଆଡଭାଇସ ଶୁଣ, ତାଙ୍କର ଫୁଟଷ୍ଟେପକୁ ଫଲୋ କର। ପୁଣି ଆସିବି ଆମର ଗୁରୁବାବୁଙ୍କ ପାଖକୁ। ଗୁରୁବାବୁ, ବହୁତ ଧନ୍ୟବାଦ, ଆପଣ ଯାହା ଏମାନଙ୍କୁ ଶିଖ ଦେଲେ, ଆପଣଙ୍କର ନିଜର ଏକ୍ସପିରିଏନ୍ସ ସେୟାର କଲେ ଏମାନଙ୍କୁ, ବହୁତ ମୂଲ୍ୟବାନ ଏକ୍ସପିରିଏନ୍ସ। ଆମେ ଆପଣଙ୍କୁ ଗୋଟାଏ ଅନୁରୋଧ ଆପଣଙ୍କ ପାଖରେ ରଖିବୁ। ଏଇ ଯୋଉ ଆମର ସଂସ୍ଥାଟି ଅଛି, ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା ତ କରୁଛୁ। ସେଥିପାଇଁ ଆମେ ସଦାବେଳେ ଆମେ ଫରେନ୍ ସାହାଯ୍ୟ ଆମେ ଦରକାର ଲାଗୁ ପଡେ ଆମକୁ। ସେଥିପାଇଁ ଆପଣଙ୍କର ଏନଜିଓକୁ ଆମେ ରିକ୍ୱେଷ୍ଟ କରିବୁ, ଆପଣ ଆମକୁ ଯୋଗାଯୋଗ କରିବେ। ଯେତେବେଳେ ଆମର ଦରକାର ପଡିବ, ସାହାଯ୍ୟ ଦରକାର ପଡିବ, ଆପଣ ଟିକେ ହାତ ବଢେଇବେ, ତାହେଲେ ଏଇ ଗରିବ ପିଲାମାନେ ଟିକେ ଉପକୃତ ହେଇପାରିବେ। ଏଇଟା ଆମର ସଂସ୍ଥା ତରଫରୁ ଆପଣଙ୍କୁ ବହୁତ ବଡ ଅନୁରୋଧ ରହିଲା। ଆମ ପାଇଁ ଗୋଟେ ବହୁତ ଯୋଗଦାନ ରହିବ। ଆପଣଙ୍କର ବହୁମୂଲ୍ୟ, ଆପଣ ବହୁତ ଭଲ ଜାଗାରେ ଆପଣ ଦେଇଛନ୍ତି। ଆପଣଙ୍କର ଶିଖ ୱେଷ୍ଟ ଯିବନି, ପିଲାମାନେ ଡେଫିନେଟଲି ଆପଣଙ୍କୁ ଫଲୋ କରିବେ ଏବଂ ଭବିଷ୍ୟତରେ ସୋସାଇଟିରେ ଗୋଟେ ଏକ୍ଜାମ୍ପଲ ହେଇକିରି ଛିଡା ହେବେ। ସେଇଠି ଓଡ଼ିଶା ମାଟିର ନାଁ ରହିବ, ଓଡ଼ିଶାର ଗର୍ବ ରହିବ। ସେମାନେ ମଧ୍ୟ ଅନ୍ୟ ପାଇଁ ଗୋଟେ ଗୋଟେ ଏକ୍ଜାମ୍ପଲ ହେଇପାରିବେ। ଏଇଟା ଆପଣଙ୍କ ପାଖରେ ଆମର ଅନୁରୋଧ ଗୁରୁବାବୁ। ମୁଁ ଦେଖିପାରୁଛି ରମାକାନ୍ତ ସାହୁ ବାବୁ ଅଛନ୍ତି, ଆମର ପୁନେରୁ ଜଏନ କରିଛନ୍ତି। ରମାକାନ୍ତ ବାବୁ, ସେଇ ଅନୁରୋଧ ଆପଣଙ୍କ ପାଖରେ ବି ରହିଲା। ସମସ୍ତେ ଆମେ ହାତ ବଢେଇବା ଯେ କେମିତି ଏଇ ପିଲାମାନଙ୍କ ପାଇଁ ଆମେ କିଛି କରିପାରିବା। ଆମକୁ ଠାକୁରେ ଜଗନ୍ନାଥ ବହୁତ କିଛି ଦେଇଛନ୍ତି। ସେଥିରୁ ଯଦି ଆମେ ମାଠିଆଟେ ପାଣି ଅଛି, ଯଦି ସେଥିରୁ ଗୋଟେ ଗ୍ଲାସ ପାଣି ବି ଆମେ ବାହାର କରିକି ଦେଇପାରିବା, ପିଲାମାନେ ପିଇ ପାରିବେ, ତାଙ୍କର ତୃଷା ମେଣ୍ଟି ପାରିବ। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ଆମେ ନୂଆ ନୂଆ ପ୍ରୋଗ୍ରାମରେ ଅନ୍ୟ ଅନ୍ୟ ଗେଷ୍ଟ ମାନଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମେଣ୍ଟର ମାନଙ୍କୁ ଧନ୍ୟବାଦ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବଢିଆ କାମ କରୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କିଏ, ରମାକାନ୍ତ ବାବୁ?
ଆଜ୍ଞା।
ବହୁତ ବଢିଆ, ଭଲ। ଆପଣ ଶୁଣିକି ବହୁତ ଭଲ ଲାଗିଲା।
ରଥଯାତ୍ରା ପରେ ପ୍ରଥମ ଥର ପାଇଁ କଣ୍ଠଟା ଠିକ ହେଇଛି।
ଲାଗିଲା।
ସାର୍, ଆପଣ ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ। ଆମେ ସମସ୍ତେ ମିଶିକିରି ଏମାନଙ୍କୁ କେମିତି ଉପରକୁ ଉଠେଇବା ପିଲାମାନଙ୍କୁ।
ଆପଣ ଏତେ ସୁନ୍ଦର କଥା କହିଲେ ଆଉ ପିଲାମାନଙ୍କ ପାଇଁ କହୁଛନ୍ତି, ସେଥିପାଇଁ ଆପଣଙ୍କୁ ମତେ ବହୁତ କୃତଜ୍ଞ ସାର୍। ସେଇଟା ଆରମ୍ଭ କରିବା।
ଆଜ୍ଞା।
Manasa Hembram.
Manasa Hembram.
Sunita Hembram. Manasa Sunita.
ଦେଖ, ନେଲା ବେଳେ ନିଜ ନାଁଟା ଦେଖିକି ନିଅ। ତମର ନଉଛ ନା କାହାର ନଉଛ?
Sagarika Soren. Sagarika Soren. Piti Mamita Majhi. Basanti Basanti Hembram.
ଫଟାଫଟ ଫଟାଫଟ।
Basanti. Kabita.
Bishakha.
Bishakha. Rangi Mandi. Bandana Deuri. Amita Nayak. Amita Nayak. Anita Majhi. Sania Hiyal. Sania. Karmi Mandi. Sarani Hansda. Mayabati Hembram. Swapna Hansda. Ankita Tiria.
Ankita.
Ankita. Purnima Mandi.
Purnima.
Rabi Ho. Rabi. Manika Sundi.
Manik.
Gaurav Kishwa.
Manik, Manik କୁଆଡେ ସିଆଡେ?
Umakanta Nayak.
ପହଞ୍ଚିବେ। ପିଲାମାନେ, ମୋ କଥା ଶୁଭୁଛି ତ? ଆଉ କିଛି ସମୟ ଭିତରେ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଶ୍ରୀଯୁକ୍ତ ମନୋଜ ନାୟକ ସାର୍ ଆସିବେ, ତେଣୁ ଆମେ ଟିକେ ଏଠି ରହିବା, ଠିକ ଅଛି? ଆଉ ବର୍ତ୍ତମାନ ମୁଁ ମ୍ୟାଡାମକୁ ଅନୁରୋଧ କରିବି, ଯିଏ ତମ ମାନଙ୍କର ରିସୋର୍ସ ପର୍ସନ ଥିଲେ, ଗାୟତ୍ରୀ ମ୍ୟାଡାମ ଆଉ ଅଭିଳାଷା ମ୍ୟାଡାମ, ମନେ ଅଛି ତ ନା ମ୍ୟାଡାମକୁ ଭୁଲିଗଲାଣି? ବର୍ତ୍ତମାନ ମୁଁ ଆମର ଅଭିଳାଷା ଦାସ ମ୍ୟାଡାମକୁ ଅନୁରୋଧ କରିବି, ସେ ଏଇ ବର୍ତ୍ତମାନ ଆଜିର ଏଇ କାର୍ଯ୍ୟକ୍ରମକୁ ଶେଷ ସ୍ପର୍ଶ ଦେଇକି ଏଇଠି ଶେଷ କରିବେ, ଠିକ ଅଛି ମ୍ୟାଡାମ?
ସେ ଖାଆନ୍ତୁ ଖାଆନ୍ତୁ, ତାଙ୍କୁ ଭୋକ ଲାଗିବ।
ଭୋକ ଲାଗିଲାଣି ତମକୁ, ଏତେ ସମୟ ବସିଲାଣି କ୍ଲାସ ପରେ ଭୋକ ଟାଇମ ହେଲାଣି। ଖାଅ ପିଅ, ଦିଆହେଇଛି। ଆଉ ଖାଲି 2 ମିନିଟ ଏଣ୍ଡ କରିବା, 2 ମିନିଟ ଖାଲି। କଣ ଆଜି ତମେ ଜାଣିଛି, ଏଇ ଆମ ପୁଅମାନେ କହୁନାହାନ୍ତି। ଖୁସି ହେଇଛି, ଆଉ ଟଣାଟଣା ହବନି ନାଇଁ। ତାହେଲେ କାଲି ପୁଣି ଆଜି କ୍ଲାସ ଆରମ୍ଭ ହବ? ସାର୍ ଶୁଣୁଛନ୍ତି? ଆଚ୍ଛା ଶୁଣ, ନାଇଁ, ମୀନା ମ୍ୟାଡାମ ଯେମିତି କହିଛନ୍ତି, ରାଜେଶ ଇଆଡେ 2 ମିନିଟ ଖାଅ ପିଅ, ପଛରେ ଯାଇ ଗପିବ, ସରିଲା। ଶେଷ ସ୍ପର୍ଶ ଯୋଉଟା କଣ ଗୋଟେ ବେଶୀ କିଛି ମୋର କହିବାର ନାହିଁ, ଯାହା କହିଛି ସବୁ କ୍ଲାସରେ କୁହା ହେଇଛି, ସବୁ କଥା ହେଇଛି। ଆଜି ମଧ୍ୟ ଆରମ୍ଭରୁ ଏବେ ଯାଏ ନେଇକିନା କଣ ସମସ୍ତେ କହିସାରିଲେଣି ବହୁତ କିଛି। ଖାଲି ଯୋଉମାନେ ଆମ ସହିତ ଆଜି ଯୋଡି ହେଇଥିଲେ, ଯୋଉମାନେ ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ, ତାଙ୍କୁ 2 ମିନିଟ ଖାଲି ଧରିକି ଆମେ କଣ ଧନ୍ୟବାଦ କହିବାନି? କହିବାନି ନାହିଁ? ବାସ୍, ନିଶ୍ଚୟ ଯେମିତି ତମମାନେ ବସିଛ। ଆଚ୍ଛା, ପ୍ରଥମେ କାହାକୁ ଧନ୍ୟବାଦ? କାହାକୁ? ଭେରି ଗୁଡ, ଗୋଟେ ତାଳି ଦିଅ ଜୋରଦାର। କାହିଁକି ନା ତମ ମାନଙ୍କୁ ପ୍ରଥମେ ତମ ମାନଙ୍କୁ ଧନ୍ୟବାଦ ଦେବି, କାରଣ ଏତେ ସମୟ ଧରିକି ଯୋଉ ବସିଲ, ଶୁଣିଲ, ଯୋଉ ମୂଲ୍ୟବାନ ତମର ଯାହା ତମେ ଭୋକ ଲାଗି ତମ ଟାଇମ ହେଲାଣି, ଜାଣିଛୁ ଖାଇବା ଟାଇମ ସେପଟେ, ସେଥିପାଇଁ। କାରଣ ତମେ ହିଁ ଆରମ୍ଭ, ତମେ ହିଁ ଶେଷ। ତମେ ନଥିଲେ ଆମେ କ୍ଲାସ ପାଠ ପଢିଥାନ୍ତୁ କି ନାଇଁ ନା? ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମର ଯୋଉ ଏତିକି ଦିନର 2 ମାସର ଭିତରେ ତମମାନେ ଯୋଉ ତମ ଟାଇମ ଦେଇ କି ଯାହା ବି ଆମେ ଦେଇଛୁ ତାକୁ ଭଲ ଭାବରେ ଗ୍ରହଣ କରିଛ, ଶିଖିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଏଇଠି ସମସ୍ତେ ମିଶିକିନା କହିବା ହେଲା, କହିବି ସମସ୍ତଙ୍କୁ ତରଫରୁ ଆଜି ଏଇଠି ଯିଏ ଆମର ଉପସ୍ଥିତ ଅଛନ୍ତି, ଯିଏକି ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ରାଜକୁମାର ସୁତାର ସାର୍, ଆମର ଗେଷ୍ଟ ଅତିଥି ଯିଏ ରୌନକ ମାହାକୁର, ଯିଏକି ତମକୁ ଏତେ ବଢିଆ ତମ ବଡ ଭାଇ ଭଳିଆ ତମକୁ କହିଲେ ତାଙ୍କର ଏକ୍ସପିରିଏନ୍ସ। ଆମର ତ ମ୍ୟାଡମ ପଳେଇଲେଣି, ଟାଇମ ହେଇଗଲାଣି। ଶାନ୍ତିଲତା ମ୍ୟାଡମ ଯିଏକି ଥିଲେ ଏବେ ଯାଏଁ, ଆମର ତମର ଅତି ପ୍ରିୟ ପାଢୀ ସାର୍, ଆମ team, entire team, Meena madam, Gayatri madam, ଆଉ ଆମର ସେଠି ବିପିନ ରେଡ୍ଡି ସାର୍, ଯିଏକି ଆମର ପ୍ରୋଗ୍ରାମ କୋଅର୍ଡିନେଟର ବ୍ୟକ୍ତିତ୍ୱ ବିକାଶର, ଏଠି ସମସ୍ତଙ୍କୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ତାଙ୍କର ମୂଲ୍ୟବାନ ସମୟ ଦବା ପାଇଁ ଆଜି ଆଉ ତାଙ୍କର ଏକ୍ସପିରିଏନ୍ସ ଆମମାନଙ୍କ ସହିତ ସେୟାର କରିବା ପାଇଁ। ଅନଲାଇନରେ ଆମ ସହିତ ଯୋଡି ହେଇଥିବା ଯୋଉ ସାର୍ ତମକୁ ଯିଏ କହିଲେ ଆଜି, ଗୁରୁଚରଣ ନାୟକ ସାର୍ ଆଫଗାନିସ୍ତାନରୁ, ଭଗବାନ ପଣ୍ଡା ସାର୍ ମୁମ୍ବାଇରୁ ଆମର ଯୋଡି ହେଇଛନ୍ତି, ମାନବ କେନ୍ଦ୍ରର ମେଣ୍ଟର ଯିଏ ଯୋଉ ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ପ୍ରିନ୍ସିପାଲ ଟ୍ରଷ୍ଟି ଆଉ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମର ଯିଏ ମୁଖ୍ୟ ଆରମ୍ଭ ଯିଏ କରିଥିଲେ ଏଟାକୁ, ଆମର ଡକ୍ଟର ସାର୍, ଆଉ ଅନ୍ୟ ସମସ୍ତେ ଯିଏ ବି ଆମ ସହିତ ଯୋଡି ହେଇଛନ୍ତି ଅନଲାଇନରେ, ସମସ୍ତଙ୍କୁ ସାର୍ ଆମ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଣ୍ଟାୟାର ଏଇଠି ତପୋବନ ହାଇସ୍କୁଲର ଯୋଉମାନେ ବି ଯିଏ ତାଲା ଖୋଲିବାଠୁ ନେଇକି ଗେଟ୍ ଖୋଲିବା ଯାଏ, ହଁ ନା ନାଇଁ? କାରଣ ସେଇ ଏକ୍ସପିରିଏନ୍ସ ଆସି ତାଲା ଖୋଲା ହେଇନଥାଏ, ଗେଟ୍ ଖୋଲା, କିନ୍ତୁ ସେଇମାନଙ୍କର ବି ବହୁତ ସମସ୍ତଙ୍କର ଯୋଗଦାନ ରହିଛି। ଯୋଉମାନେ ବି ଆମର ଏଇଠି ଟେକ୍ନିକାଲ ଅନଲାଇନରେ ଯୋଡି ହେଇଛେ ମାନେ କେମିତି ଯୋଡି ହେଇଛି, ଆମେ ଏଇଠି ଆମ ଅଫିସରେ ସେଇଠି କନେକ୍ଟ ହେଇଛନ୍ତି, ସେଇଠି ଯୋଉମାନେ ଅଛନ୍ତି ସମସ୍ତେ ମ୍ୟାଡମ ମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଓଭରଅଲ ସମସ୍ତଙ୍କୁ, ଯଦି ବି ମୁଁ କାହାକୁ ଭୁଲି ଯାଉଥିବି, ଛାଡି ଯାଉଥିବି, ଯୋଉମାନେ ଅଳ୍ପ ବହୁତ ମାତ୍ରାରେ ମଧ୍ୟ ଆମ ସହିତ ଆଜି ଯୋଡି ହେଇଥିଲେ ଆଉ ଏଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ କଣ ତାଙ୍କର ସହଯୋଗ ଦେଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, ନମସ୍କାର, ଜୟ ଜଗନ୍ନାଥ।
ପିଲାମାନେ ଏବେ ପୁରା ଫ୍ରେଶ? କଣ୍ଟିନ୍ୟୁ କରିବା। ବର୍ତ୍ତମାନ ତମେମାନେ ଜାଣିଛ, ଆମ ସହିତ ଅଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ମନୋଜ ନାୟକ ସାର୍। ସାର୍, ନମସ୍କାର କରୁଛ ତ? ଆଜି ତମମାନଙ୍କ ପାଇଁ ବହୁତ ଗୋଟେ ଖୁସିର ଦିନ ଯେ ସାର୍ ତାଙ୍କର ଗୋଟେ ମିଟିଂ ସାରିକି ତାଙ୍କ ସମୟ ବାହାର କରିକି ଏଠି ତମମାନଙ୍କ ପାଇଁ ଆସିଛନ୍ତି। ସାର୍ ଫେରିଯିବେ ବୋଲି କହୁଥିଲେ, କିନ୍ତୁ ଯେ ଆମ ଅନୁରୋଧ ରକ୍ଷା କରି ତମମାନଙ୍କ ସହିତ ମିଶିବା ପାଇଁ, ତମେ ମାନେ କଣ ଶିଖିକି ତମ ଭିତରେ ଯୋଉ ପରିବର୍ତ୍ତନ ହେଇଛି, ତ ସେଇଟା ଦେଖିବା ପାଇଁ ସାର୍ ଏଠିକି ଆସିଛନ୍ତି। ସେଇ ଯାହା ହଉ, ବହୁତ ଖୁସିର କଥା ଏଇଟା। ସାର୍ ଏଠିକି ଆସିଛନ୍ତି, ତେଣୁ ସାର୍ ତମମାନଙ୍କୁ କିଛି କହିବେ। ଆଉ ବିପଦ କହିକି ଯଦି ଆଉ
ମ୍ୟାମ୍, ଅନମ୍ୟୁଟ କରନ୍ତୁ।
ଯେଉଁମାନେ ଯଦି ଦଶମ କ୍ଲାସ ପିଲା ଅଛନ୍ତି।
ସାର୍, ସେମାନେ କେହି ବି ନାହାନ୍ତି, ସବୁ +2 କୁ ପଳେଇଲେଣି। ଯୋଉ କରିଥିଲୁ ଆମେ ସପ୍ତମ ଶ୍ରେଣୀ ପିଲାଙ୍କୁ ଆରମ୍ଭ କରିଥିଲୁ, ସେମାନେ ସବୁ ବର୍ତ୍ତମାନ +2, +3 ପଢିବା ଆରମ୍ଭ କଲେଣି। ତାଙ୍କ ସହିତ ଏବେ ବି କଣ୍ଟାକ୍ଟରେ ଅଛନ୍ତି ଆମ ସହିତ ଦି ତିନି ଜଣ ପିଲା।
ଏଇଟା ଗୋଟେ ହଉଛି ଭଲ ଜିନିଷ। ଏଇଟା ହଉଛି ଆମେ ଯୋଉ କହୁଛେ ଲାଇଫ ସ୍କିଲ୍ ନା, ଲାଇଫ ସ୍କିଲ୍ ଏଜୁକେସନ ବି ଆପଣମାନଙ୍କର ଚାଲୁଛି, ନୁହେଁ କି? ଜୀବନ ଜିଇବାର କଳା। ଆମେ ତ ପାଠ ପଢୁଛେ, ବିଜ୍ଞାନ ପଢିଲେ, ଇତିହାସ ପଢିଲେ, ଇଏ ପଢିଲେ, ଯେତେବେଳେ ଆମେ ପାସ୍ କରି ଯାଉଛେ ବା ଚାକିରି ଆସୁଛେ ବା କର୍ମ ପାଇଁ ସେତେବେଳେ ବିଜ୍ଞାନ ପଚାରୁଛନ୍ତି ବା ସେଇଟାକୁ ଆମେ ଲାଇଫରେ ଏତେ ବି କୋଉଠି ଲଗେଇ ପାରୁଛେ କି? ଲଗେଇ ପାରୁଛେ। କିନ୍ତୁ ପ୍ରକୃତ ଗୋଟେ ପାର୍ଟ ଅଛି ଯୋଉଥିରେ କି ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ, ଜଣେ ଭଲ ନାଗରିକ, ଭଲ ମଣିଷ କେମିତି ହେବ, ନୁହେଁ କି? ସେଇ ଜିନିଷଟାର ତାର କଣ ସୂତ୍ର ରହିଛି, ଆମେ କେମିତି ମାନେ ସମାଜରେ ଚଳିବା, ସମାଜ ଆମକୁ ଗାଁରେ ଆମେ ବାପା ମାଙ୍କ ପାଖରେ ବଢିଲେ, ଖାଇଲେ, ପିଇଲେ, 20 ବର୍ଷ ପରେ, 21 ବର୍ଷ ପରେ ଆମେ ପୁଣି ଯିବା ସମାଜକୁ। ତ ସେଇ ଯେତେବେଳେ ଆମେ ସୋସାଇଟିରେ କେମିତି ଆମେ ଚଳିବା, ଆମର ବ୍ୟବହାର
ଆମର ବ୍ୟବହାର ସାଙ୍ଗମାନଙ୍କ ସହିତ, ବଡ଼ମାନଙ୍କ ସହିତ, ସମାଜ ସହିତ ଆମର କର୍ତ୍ତବ୍ୟ କଣ ହେବା ଦରକାର,
କଣ ହବା ଦରକାର, ସେଇ ଜିନିଷଟା ଜାଣିବା। ତା ଦେହରେ ମୁଖ୍ୟ ଜିନିଷ ରହୁଛି
ଦିଟା ଜିନିଷ। ଯଦି ଆପଣମାନେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି, ତିନିଟା ଗୋଟେ ରହିଛି। ଆମକୁ କୁହାଯାଏ ଗୋଟେ ଆସ୍କ ବୋଲି କୁହାଯାଏ, ASK। Ask ହେଲା ଆଟିଚ୍ୟୁଡ, ଏସ୍ ରେ ହେଲା ସ୍କିଲ୍, କେ ରେ ହେଲା ନଲେଜ, ନୁହେଁ କି? ଆଟିଚ୍ୟୁଡ, ସ୍କିଲ୍, ନଲେଜ, ଏ ତିନିଟା ଜିନିଷ ନିହାତି ମାନେ ମେଣ୍ଟେନ କରିବା ଦରକାର ଅଛି, ରହିବା ଦରକାର ଅଛି to be successful in your life. Attitude କଣ? ଯେମିତି ଆପଣ ଜାଣିଥିବେ, ଦୃଷ୍ଟିଭଙ୍ଗୀ। କୋଉ ଜିନିଷଟାକୁ ଆମେ କେମିତି ଦେଖୁଛେ, ଦୃଷ୍ଟିଭଙ୍ଗୀ କହିଲେ କଣ କିଛି ବୁଝିପାରୁଛ? ମନେକର ଗୋଟେ ଫୁଲଟେ ଫୁଟୁଛି, ହେଲା? ଯେତେବେଳେ ଫୁଲଟା ଫୁଟୁଛି, ମନେକର ଜଣେ ପୂଜାରୀ ଅଛି, ସେ ଠାକୁରଙ୍କୁ ପୂଜା କରେ। ଯେତେବେଳେ ସେ ପୂଜାରୀଟି ସେଇ ବାଟ ଦେଇ ଯାଉଛି, ସେ ଫୁଲକୁ ଦେଖୁଛି, ତା ମନରେ ଗୋଟେ ଭାବନା ଆସୁଥିବ, ନୁହେଁ କି? କଣ ଭାବନା ଆସୁଥିବ? ଫୁଲଟା ବଢିଆ ଅଛି, ଠାକୁରଙ୍କୁ ଦେଲେ ହୁଅନ୍ତା, ଠାକୁରଙ୍କ ଏଇ ଜାଗାରେ ଲଗେଇଲେ ଭଲ ହୁଅନ୍ତା, ଜାଣି?
ସେମିତି ମନେକର ତମର ଭଳି ଜଣେ କିଏ ସାଇଣ୍ଟିଷ୍ଟ ବଟନୀରେ ପଢୁଥିବ, ଇଏରେ ତାର କ୍ୟାଲିକ୍ସ, କରୋଲା, ଆଣ୍ଡ୍ରୋସିୟମ, ଗାଇନୋସିୟମ, ଏଇଟା ଏମିତି ହଉଛି, ସେଟା ସେମିତି ହଉଛି, ନା ନାଇଁ? ଯେତେବେଳେ ସିଏ ଯାଉଛି, ସେ କଣ ଦେଖୁଛି ଫୁଲଟାକୁ? ଏ ଫୁଲଟା ଏଇ ଫ୍ୟାମିଲି ହେଇଥିବ, ୟାର ଏଇ କ୍ୟାରେକ୍ଟର ରହିଛି, ନାଇଁ କି? ସିଏ ଆଉ ସେ କଥା ଧାରଣ କରୁଛି ତାର ଦୃଷ୍ଟିଭଙ୍ଗୀ। ଜଣେ କବି ବା ଭାବୁକ ଲୋକ ସେପଟେ ଯାଉଛି, ସିଏ ଫୁଲଟିକୁ ଦେଖୁଛି, ପରିବା ଦେଖୁଛି, ସିଏ କେମିତି ଦେଖୁଛି? ତା ମନରେ ଗୋଟେ ଅଲଗା। ଏଇଟା କୁହାଯାଏ ଦୃଷ୍ଟି, ନୁହେଁ କି? ତେଣୁ ଆମେ ଅନ୍ୟମାନଙ୍କୁ ବା ସମାଜକୁ ବା ପ୍ରତ୍ୟେକ କାମକୁ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛେ, ସେଟା ଆମ ଉପରେ ନିର୍ଭର କରୁଛି। ଆମର ଚିନ୍ତାଧାରା, ଆମର ମନୋଭାବ, ଆମର କେମିତି ଇଏ ରହିଛି, ତା ଉପରେ ନିର୍ଭର। କିନ୍ତୁ ସେଇ ଜିନିଷ ହଉଛି ତମର କ୍ୱାଲିଟି। କେମିତି ସେଇ ପଜିଟିଭ ଆଟିଚ୍ୟୁଡ, ଯେମିତି ମ୍ୟାଡାମ ମାନେ ପଢେଇଥିଲେ ସବୁ ଆପଣଙ୍କର interpersonal relationship, communication, positive attitude, personality development ଆପଣ ପଢିଥିବେ। ତ ସେଇ ଜିନିଷ ଗୁଡାକୁ ଆପଣମାନେ ଶିଖିବାର ହେଲେ ତମେ ନିଶ୍ଚିତ ରୂପେ ଜଣେ ଭଲ ମଣିଷ। ତେନ୍ଦୁଲକର ଅଛି, ଭଲ କ୍ରିକେଟ ଖେଳୁଥିଲା, he cannot be a good singer or he cannot be a good actor. ହେଇପାରିବ କି? ତାର ଯୋଉ କ୍ୱାଲିଟି ଅଛି, ସେ ସେଇ ଇଏରେ ରହିବ। ତେଣୁ ସମସ୍ତେ ଚାହିଁବା ଆମ ଭିତରେ ଯୋଉ କ୍ୱାଲିଟି ଅଛି, ଆମର ଯୋଉଟା ପ୍ରତି ପାସନ ଅଛି, ଯୋଉ କାମ କରିବାକୁ ଆମକୁ ଭଲ ଲାଗୁଛି, କିଏ ଆର୍ଟ କରିବାକୁ ଭଲ ଲାଗେ, କାହାକୁ ଗୀତ କି ଲେଖା ଲେଖି କରିବାକୁ ଭଲ ଲାଗେ, କିଏ ଭଲ ପଢିବା ପାଇଁ ଆକାଡେମିକ ଭଲ ବି ହେଇପାରେ। ତ ସେଇ କ୍ୱାଲିଟିକୁ ଆମକୁ ଆହୁରି ଭଲ ଭାବରେ ବଢେଇବାର ଅଛି। ତେଣୁ ଆମେ ସମସ୍ତେ ଜଣେ ଜଣେ ହଉଛି ୟୁନିକ୍। ଆମ ଭଳିଆ କେହି ଜଣେ ଆଉ ଦୁନିଆରେ ନାହିଁ। ସେ ଲୋକ ଅଛି ମାନେ ଭାରତରେ ମନେ ମନେ ତମେ ଦେଖୁଛ 140 କୋଟି ଲୋକ ଅଛନ୍ତି, କେହି ଦୁଇଟା ଲୋକ ସମାନ କି? କୋଉ ଦୁଇଟା ଲୋକ? ସମସ୍ତେ ୟୁନିକ୍। କିନ୍ତୁ ପୃଥିବୀରେ ଯେତେ ଲୋକ ସମସ୍ତେ ଅଛନ୍ତି। ତେଣୁ ମୁଁ ମୋ ପାଇଁ ଗର୍ବ କରିବା ଅଛି ଆଉ ମୋର ଯୋଉ ଭଲ ଗୁଣ ଅଛି, ମୁଁ ସେଟାକୁ ବିକାଶ କରିବା। ଏଇ ମନୋଭାବ ରଖ, ଭଲରେ ପଢ, ସହଯୋଗ ସହଭାଗିତା ନେଇକିରି ଯଦି ଆମେ କାମ କରିବା, ନିଶ୍ଚିତ ରୂପେ ସମାଜର ଉନ୍ନତି ହେବ, ଦେଶର ଉନ୍ନତି ହେବ ଆଉ ଆମେ ମଧ୍ୟ ପ୍ରଶଂସା ସାମିଲ ହେବା। ଧନ୍ୟବାଦ, thank you.
ଧନ୍ୟବାଦ ସାର୍। ଆପଣଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଯେ ଆପଣ ଆସିକି ପିଲାମାନଙ୍କୁ ଏତେ ସୁନ୍ଦର କଥା ସବୁ କହିଲେ, ଯୋଉଟା କି ପିଲାମାନଙ୍କ କାମରେ ତ ନିଶ୍ଚିନ୍ତ ଭାବରେ ଲାଗିବ ଆଉ ସେମାନେ ଏହା ଦ୍ୱାରା ଉପକୃତ ହେଇକି ତାଙ୍କ ଜୀବନରେ ଯାହା କରିବା ପାଇଁ ସେମାନେ ପ୍ଲାନିଂ କରିଛନ୍ତି, ଏଟା ତା ଦେହରେ ଟିକେ ଭାଲ୍ୟୁ ଆଡିସନ କରିବ। ବର୍ତ୍ତମାନ ସାର୍, ଯଦି ଆପଣ ଶୁଣିବାକୁ ଚାହିଁବେ ସାର୍, ଜଣେ କାହିଁ ଜଣ ଦୁଇ ଜଣ
ଜଣେ କୁହ, 1 minute, 1 2 minutes.
ପୂର୍ଣ୍ଣିମା।
କାରଣ ଅଲରେଡି ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲାଣି, ଯା 2 ମିନିଟ, ଗୋଟେ ଗୋଟେ ମିନିଟରେ କହିଦିଅ। ସାର୍ ଟିକେ ତମମାନଙ୍କ ମୁହଁରୁ ଶୁଣିବା ଚାହିଁବେ, କଣ ଆଡିସନାଲ ତମମାନେ ପାଇଛ ଆଉ କଣ କାମରେ ଲଗେଇଛ, ତା ସହିତ କହିଦିଅ।
ତମ ନାଁ କଣ?
ନମସ୍କାର ସାର୍, ମୋ ନାଁ ପୂର୍ଣ୍ଣିମା ବାଗେ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ବ୍ୟକ୍ତିତ୍ୱ ବିକାଶ ତାଲିମରୁ ମୁଁ ଯାହା ସବୁ ଶିଖିଛି, ଆପଣଙ୍କୁ ଟିକେ ଜଣେଇବି। ଆଉ ଏହି ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ପ୍ରଥମେ ତ ଆମେ ଶିଖିଲୁ ସେଲ୍ଫ ଆୱାରନେସ୍, ଆତ୍ମସଚେତନା, ଯେ ଆମେ କାହା ଉପରେ ନିର୍ଭର କରିବାନି, କାରଣ ଭଗବାନଙ୍କ ଦୟା ଆମ ଉପରେ ଅଛି ଆଉ ଆମେ କାହା ଉପରେ ହାତ ପତିବାନି। ଯଦି ଅନ୍ୟମାନେ ବଡ ବଡ ଅଫିସର ଟିଏ ହେଇପାରୁଛନ୍ତି, ତ ମୁଁ କାହିଁକି ହେବିନି? ତାଙ୍କ ପାଖରେ ବି ସେଇ ଜୀବନ ଅଛି, ତାଙ୍କ ପାଖରେ ବି ସେଇ ବଳ ଅଛି, ତ ମୁଁ କାହିଁକି ପରିଶ୍ରମ କରିବିନି ଆଉ ସେଇ ଉଚ୍ଚ ସ୍ଥାନକୁ ଯିବିନି? ମୁଁ ବି ସବୁ କିଛି କରିବି। ଆଉ ଏମିତି ଟାଇମ ମ୍ୟାନେଜମେଣ୍ଟ, ଯେ କେମିତି ମୁଁ ସବୁ ସମୟକୁ ୟୁଟିଲାଇଜ କରିବି। ମୁଁ ପ୍ରଥମେ ଅଧିକ ଗପୁଥିଲି, ଆଉ ଏବେ ମୁଁ ସମୟକୁ ସଦୁପଯୋଗ କରୁଛି, ଅଧିକ ଗପୁନି। ଆଉ କଣ କହିବି, ଏଥିକ୍ସ, କଲଚର, ଗ୍ରାଫୋଲୋଜି, ଆମେ ବହୁତ କିଛି ଶିଖିଲୁ। ଗ୍ରାଫୋଲୋଜିରେ ଆମ ହ୍ୟାଣ୍ଡରାଇଟିଂ ର ପରିବର୍ତ୍ତନ ହେଲା। ଆଉ ଯୋଉ ଗ୍ରାଫୋଲୋଜି ସାର୍ ଥିଲେ, ସେମାନେ ଆମର ଆନାଲିସିସ୍ କଲେ ଯେ ଆମ ହ୍ୟାଣ୍ଡରାଇଟିଂ ଦ୍ଵାରା ଆମକୁ ଜାଣିଲେ ସେମାନେ। ମୁଁ ଭାବିନଥିଲି ଯେ ହ୍ୟାଣ୍ଡରାଇଟିଂ ଦ୍ଵାରା ବି କାହାର ରଙ୍ଗ, କାହାର ମାନେ ତାର ସଂସ୍କୃତି, ତା ପରମ୍ପରା ଜାଣି ହେବ। କିନ୍ତୁ ଆମେ ଜାଣିଛୁ ଯେ ଗ୍ରାଫୋଲୋଜି ଦ୍ଵାରା ବି ମଧ୍ୟ ଆମର ଏଥିକ୍ସ ପରମ୍ପରାକୁ ଆମେ ଜାଣିପାରିଥାଉ। ଆଉ ପ୍ରଥମ ଆମ ସଂସ୍କୃତି ହେଲା ନମସ୍କାର। ଆମେ ପ୍ରଥମେ ତ ସମସ୍ତଙ୍କୁ ନମସ୍କାର କରୁ, ଅତିଥି ସମସ୍ତଙ୍କୁ ନମସ୍କାର କରିବା ଉଚିତ। ଯଦି ଆମେ ତାଙ୍କୁ ଚିହ୍ନିନୁ, ସେ ଆମ ଘରକୁ ଆସିଲା, ସେ ୟାକୁ ମୁଁ ଚିହ୍ନିନି, କାହିଁକି ମୁଁ ଆପଣା କରିବି? ନା, ସେ ତାକୁ ଚିହ୍ନିନି, ହେଲେ ବି ମୁଁ ତାକୁ ନିଜ ଆପଣା କରିବି, ତାଙ୍କୁ ନମସ୍କାର କରିବି, ମୁଁ ପଚାରିବି, ଆପଣଙ୍କ କିଛି ମୋ ସହିତ କାମ ଥିଲା କି? ଆପଣଙ୍କର କିଛି କାମ ଅଛି, ଆପଣ ଆମ ପାଖକୁ ଆସିଛନ୍ତି? ମୁଁ ତାକୁ ପଚାରିବି। ଆଉ ସେମିତି ଆମେ ବହୁତ କିଛି ଶିଖିଲୁ ପଜିଟିଭ ଆଟିଟ୍ୟୁଡ, ଯେ ମୁଁ ପାରିବିନି, କାହିଁକି ପାରିବିନି? ସେ ପାରୁଛି ତ ମୁଁ କାହିଁକି ପାରିବିନି? ମୁଁ ବି ପାରିବି। ତ ସବୁବେଳେ ପଜିଟିଭ ଆଟିଟ୍ୟୁଡ ରଖିବା ଆଉ ସମସ୍ତଙ୍କୁ ଭଲ ପାଇବା, ପ୍ରାକୃତିକ ପରିବେଶକୁ ଭଲ ପାଇବା। ଭାବିବାନି କେବେ ଯେ ମୁଁ ପାରିବିନି, ସେମାନେ ପାରୁଛନ୍ତି। ଆଉ ସେମିତି।
ଆଉ ପୁଅମାନଙ୍କ ଭିତରୁ କିଏ କହିବ? ଆସ ଜଣେ କିଏ ଆସ ଜଲ୍ଦି। ହଁ, ଗୁଡ।
ମୋ ନାଁ ମୋହନ ଦାସ ରାମଚନ୍ଦ୍ର ଟୁଡୁ। ମୁଁ ଦଶମ ଶ୍ରେଣୀ କ ବିଭାଗର ଛାତ୍ର ଅଟେ। ଆମେ ବ୍ୟକ୍ତିତ୍ୱ ବିକାଶର ବହୁତ କିଛି ଶିଖିଛୁ। ଆମେ ବଡ଼ମାନଙ୍କୁ କେମିତି ସମ୍ମାନ ଦେବା, ଛୋଟମାନଙ୍କୁ କେମିତି ସ୍ନେହ କରିବା, ଆମ ନିଜ ବିଷୟରେ ବହୁତ ଶିଖିଛୁ। ଆମେ କେମିତି ଟାଇମକୁ ଭଲରେ ବ୍ୟବହାର କରିବା, ଆଉ ନିଜକୁ ସାହସ କରିବା, କେବେ ବି ପଛରେ ରହିବାନି, ସବୁବେଳେ ଆମେ ଆଗକୁ ଆଗକୁ ଯିବା। ଆମେ ଯଦି ସବୁବେଳେ ପଛରେ ରହିବା, କେବେ ଆମେ ବଡ ମଣିଷ ହେଇପାରିବା ନାହିଁ। ଆମେ ଯଦି ଚେଷ୍ଟା ବି କରିବା, ତାହେଲେ ବି ଆମେ ବଡ ମଣିଷ ହେଇପାରିବୁନି। ଆମେ ଯଦି ଚେଷ୍ଟା ନ କରିବା, କିଛି ହବନି। ତ ଆମେ ସବୁବେଳେ ଚେଷ୍ଟା କରିବା କେମିତି ଆମେ ପାଠ ପଢି ଭଲ ମଣିଷ ହେବୁ। ସେତିକି ମୁଁ।
ତିନିଟା ଶବ୍ଦ କହିଲି, ତିନିଟା ଅକ୍ଷର କହିଲି। A S A ସବୁବେଳେ ମନେ ରଖିବ। ହେଲା? ତାକୁ ମନେ ରଖିବ, ତମେ ଯାହା କହିବ।
Attitude, skill,
ବର୍ତ୍ତମାନ ଆମର ତ ଏଇଠି ଆମେ କାର୍ଯ୍ୟକ୍ରମକୁ ଶେଷ କରିବା, କାରଣ ଯଦିଓ ସବୁ କିଛି ଆମର କମ୍ପ୍ଲିଟ କରିଦେଇକି ସାର୍ଙ୍କ ପାଇଁ ଆମେ ଟିକେ ଖାଲି ଅପେକ୍ଷା କରିକି। ବର୍ତ୍ତମାନ ମୁଁ ଶେଷ ଥର ପାଇଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି, ପିଲାମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଅତିଥିଙ୍କୁ ସମସ୍ତଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ଜଣାଇକି ଏଇଠି ହିଁ ଆମର କାର୍ଯ୍ୟକ୍ରମକୁ ଶେଷ କରୁଛି।
ମୁଁ କହିବି ଭଲ ହବ, ମୁଁ କହିବି ମୋର ଭଲ ଅଛି, ମୋର ନେଇକି ତା ଆଗରେ ପକେଇବି। ହେଲେ କଣ ସମ୍ଭବ? ସେତିକି ଅନୁଭବ ତ ମତେ ଆସିବ ନା, ଆସିବ ନା ନାଇଁ? କିନ୍ତୁ ମୋର ସାଙ୍ଗ, ମୋ ସାଥୀ ଯିଏ ଅଛନ୍ତି, ସିଏ ଯଦି ଭଲ ରହିବେ, ସିଏ ଯଦି ଭଲ ବ୍ୟବହାର କରିବେ, ତ ମାତ୍ରେ ମୋର ବି ଭଲ ବ୍ୟବହାର ଆସିବ। ତେଣୁ ଏଇଟା ତମର ଗୋଟେ କମିଟମେଣ୍ଟ ରହିବା ଦରକାର ଅଛି। ତମେ ଯାହା ଶିଖିଲ, ନିଜେ ସେଟାକୁ କାର୍ଯ୍ୟାନ୍ୱୟନ କରିବ, କାର୍ଯ୍ୟରେ ପରିଣତ କରିବ, ତତ୍ସହିତ ତମର ଅନ୍ୟ ସାଙ୍ଗମାନଙ୍କୁ ବା ଜୁନିୟର ମାନଙ୍କୁ ତାକୁ ମଧ୍ୟ ଶିଖେଇବ। ହେଲା? Thank you.